ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବଂ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ତନ୍ମମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ସତ୍ସଙ୍ଗ ସରସ୍ୱତୀ ବିହାର 54 ନମ୍ବର 17 ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପାର କରୁଣାରୁ ଆମେ ଏ ମାନବ ଶରୀର ପ୍ରାପ୍ତ ହେଇକରି ୟାର ସଦୁପଯୋଗ ପୂର୍ବକ ପବିତ୍ର ଦେବଯଜ୍ଞ ବ୍ରହ୍ମଯଜ୍ଞ ପରେ ଏ ପବିତ୍ର ସତ୍ସଙ୍ଗ ଗଙ୍ଗାରେ କିଛି ସମୟ ଅତିବାହିତ କରିବା ପାଇଁ ଉପବେଶନ ହେଇଛୁ। ପରମପିତା ପରମାତ୍ମାଙ୍କୁ ଅନୁଭବ କରିବା ବହୁ ଜନ୍ମର ଏକ ପୁଣ୍ୟଫଳ। କୋଟି କୋଟି ଜନ୍ମ ବାଦ ଆମର ଯାଇଛି ଏବଂ ଇହ ଜନ୍ମ ଭିତରେ ଆମେ ସର୍ବଦା ଗୋଟିଏ ଜିନିଷ ଭଲ ଭାବରେ ଜାଣିବା ଉଚିତ, ଯେତେବେଳେ ପର୍ଯ୍ୟନ୍ତ ଆମର ଅନ୍ତରାତ୍ମା ମଧ୍ୟରେ ଈଶ୍ୱରଙ୍କ ପ୍ରତି 100ରୁ 100 ଭାଗ ଶ୍ରଦ୍ଧା ହେବ ନାହିଁ, ଈଶ୍ୱରଙ୍କ ପ୍ରତି, ପବିତ୍ର ଈଶ୍ୱରଙ୍କର ପ୍ରତି, ପବିତ୍ର ବୈଦିକ ଈଶ୍ୱରଙ୍କର ପ୍ରତି, ପବିତ୍ର ଈଶ୍ୱରଙ୍କର ପବିତ୍ର ସ୍ୱରୂପ ପ୍ରତି, ଅଶୁଦ୍ଧ ଈଶ୍ୱର ସ୍ୱଭାବର ପ୍ରତି ନୁହେଁ, ଶୁଦ୍ଧ ସ୍ୱରୂପ ଈଶ୍ୱରଙ୍କର ପ୍ରକୃତ ସତ୍ୟର ଯେଉଁ ଜ୍ଞାନ ଅଛି, ତାଙ୍କର ଯେଉଁ ସତ୍ୟ ସ୍ୱରୂପ ଅଛି, ସେ ସତ୍ୟ ସ୍ୱରୂପକୁ ଜାଣିବା ପାଇଁ ଅପୁରନ୍ତ ଶ୍ରଦ୍ଧା ଯଦି 100ରୁ 100 ଭାଗ ହୁଏ, ତାହେଲେ ଜ୍ଞାନ ରୁଚିବ, ପୁରା ରୁଚିବ, 100 ଭାଗ ରୁଚିବ। ଏବଂ ଜ୍ଞାନ ରୁଚିଲେ ମଧ୍ୟ ମୁକ୍ତି ମିଳିବ ନାହିଁ, କୌଣସି ବି ଜୀବାତ୍ମା ମୁକ୍ତି ପାଇବେନି। ତାକୁ ଜ୍ଞାନ ରୁଚିଲେ ଶବ୍ଦ ଜ୍ଞାନ ମିଳିଯିବ, ଶାସ୍ତ୍ରରୁ ଶୁଣିକିରି ମିଳିଯିବ, ନହେଲେ କୌଣସି ଶାସ୍ତ୍ରଜ୍ଞ ବା ଶାସ୍ତ୍ର ଜାଣିଥିବା ଯମ ଭଳିଆ କୌଣସି ଆଚାର୍ଯ୍ୟଙ୍କର ଶାସ୍ତ୍ର ଗୁଡ଼ିକ ପଠନ ପଠନ କରି ମିଳିଯିବ, ନହେଲେ ସତ୍ସଙ୍ଗରୁ ଶୁଣିକିରି ମିଳିଯିବ। ଏ ଶୁଣିଲା ଜ୍ଞାନ ବା ପଢ଼ିଲା ଜ୍ଞାନ ହେଉଛି ଶାବ୍ଦିକ ଜ୍ଞାନ, ଶବ୍ଦ ଜ୍ଞାନ। ଏ ଶବ୍ଦ ଜ୍ଞାନ ମହା ଉପକାରୀ। ଯଦି ଶବ୍ଦ ଜ୍ଞାନକୁ ଆମେ ବାରମ୍ବାର ବାରମ୍ବାର ମନେ ପକାଇବା, ତାହେଲେ ଏମିତି ଗୋଟେ ସମୟ ଆସିବ ଯେ ଶବ୍ଦ ଜ୍ଞାନ ପ୍ରତି ଆମର ଅତ୍ୟନ୍ତ ଶ୍ରଦ୍ଧା ବଢ଼ିଯିବ। ଏବଂ ଶବ୍ଦ ଜ୍ଞାନ ବୋଇଲେ ବେଦ ଇତ୍ୟାଦିର ଯେଉଁ ଈଶ୍ୱରଙ୍କର ଆଦେଶ ମୁତାବକ ଯେତେ ଋଷିମୁନିମାନେ, ଆଚାର୍ଯ୍ୟମାନେ, ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ବିନା ବିକୃତ କରିକିରି ସେଇ ଜ୍ଞାନକୁ ଅବିକୃତ ଭାବରେ ଯେଉଁମାନେ ତାଙ୍କର ପରି ବ୍ୟାଖ୍ୟା ବା ପୁନଃ ବ୍ୟାଖ୍ୟା କରିଛନ୍ତି, ତାକୁ ପୁନଃ ପୃଷ୍ଟି କରିଛନ୍ତି, ତାକୁ ପୁନଃ ପ୍ରକାଶ କରିଛନ୍ତି ଅବିକୃତ ଭାବରେ, ଈଶ୍ୱରଙ୍କର ଆଦେଶ, ବୈଦିକ ନିର୍ଦ୍ଦେଶ, ବୈଦିକ ଜ୍ଞାନକୁ ନିଜର ମନଗଢ଼ା କୌଣସି ଅବୈଦିକ, କାଳ୍ପନିକ, ଅଜ୍ଞତା ଆଉ ମିଥ୍ୟା ଜ୍ଞାନ ଦ୍ୱାରା ନ ମିଶେଇକିରି ଯେମିତି ଭାବରେ ଈଶ୍ୱର ଦେଇଛନ୍ତି ଆଜ୍ଞା, ଆଦେଶ, ଜ୍ଞାନ, ସେମିତିକୁ ଯଥାର୍ଥ ରୂପରେ ପ୍ରକାଶ କରୁଛନ୍ତି। ସେ ଜ୍ଞାନକୁ ଶୁଣିବା ଦ୍ୱାରା ଏବଂ ଶୁଣିକିରି ମନେ ରଖିବା ଦ୍ୱାରା ଆମର ଅନ୍ତରାତ୍ମାରେ ଧୀରେ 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 ତାର ପ୍ରବେଶ ହୁଏ, ଆମର ଚିତ୍ତରେ ତାର ସ୍ମୃତି ପଟରେ ରହେ, ସ୍ମରଣରେ ରହିଯାଏ। ଏବଂ ସ୍ମରଣରେ ରହିଗଲା ପରେ ଆମର ଅନ୍ତରାତ୍ମା ଯେତେବେଳେ ଇଚ୍ଛା କରେ କୌଣସି ପ୍ରକାର ପୁଣ୍ୟ କାରଣରୁ, ଯଜ୍ଞ କଲା ପରେ, ସତ୍ସଙ୍ଗ କଲା ପରେ, ଓମକାର ଜପିଲା ପରେ, ସନ୍ଧ୍ୟା କଲା ପରେ, ଗାୟତ୍ରୀ ମନ୍ତ୍ର ଚିନ୍ତନ କଲା ପରେ ବା କୌଣସି ପବିତ୍ର ଗ୍ରନ୍ଥ ପଢ଼ିଲା ପରେ ବା କୌଣସି ପବିତ୍ର ମନ୍ତ୍ର ଭାବିଲା ବାଦେ ଆତ୍ମା ଭିତରେ ଗୋଟେ ସ୍ୱାଭାବିକ ପବିତ୍ରତା ଜାଗ୍ରତ ହେଇଯାଏ। ଆତ୍ମା ପବିତ୍ର, କିନ୍ତୁ ଏଇ ଆମର ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ ସହିତ ଏଇ ଏକାଦଶ ଇନ୍ଦ୍ରିୟମାନେ ସମସ୍ତେ ମିଳିକିରି ବୁଦ୍ଧିକୁ ଭ୍ରଷ୍ଟ କରିଦେଇଛନ୍ତି। ଆମ ବୁଦ୍ଧିକୁ ଭ୍ରଷ୍ଟ କରିଦେବା ଦ୍ୱାରା ଆତ୍ମାର ପରମ ମିତ୍ର ହେଉଛି ବୁଦ୍ଧି। ଯାହା କିଛି ଦେଖେ ବୁଦ୍ଧି ମାଧ୍ୟମରେ, ଯାହା କିଛି ଜାଣେ ବୁଦ୍ଧି ମାଧ୍ୟମରେ। ତାର ପରମ ମିତ୍ର ବୁଦ୍ଧି ଯଦି କୌଣସି ପ୍ରକାର ବିକୃତ ବୁଦ୍ଧି ଯୁକ୍ତ ହେଇଗଲା, ଏଇ ଏକାଦଶ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ସହିତ ଯୁକ୍ତ ଏ 11 ଗଣଙ୍କର ମାଧ୍ୟମରେ ଯଦି ବୁଦ୍ଧି କୌଣସି ପ୍ରକାର ମିଥ୍ୟା ଜ୍ଞାନ ଯୁକ୍ତ ହେଇଗଲା କୌଣସି ପ୍ରକାର, ତାହେଲେ ସେଇଟା ବହୁ ଜନ୍ମ ପର୍ଯ୍ୟନ୍ତ, ବହୁ ଜନ୍ମ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମଧ୍ୟ ଆତ୍ମା ବୁଦ୍ଧି ସହିତ ଯାଏ। ବୁଦ୍ଧି ନଷ୍ଟ ହୁଏ ନାହିଁ, ଏକାଦଶ ଇନ୍ଦ୍ରିୟ ନଷ୍ଟ ହୁଅନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋକ୍ଷ ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଏଇ ଯେଉଁ ହେଲା 12, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚ ଇନ୍ଦ୍ରିୟ, 5 3 15, ଆଉ ମନ, ଅହଙ୍କାର, ବୁଦ୍ଧି 18। ଏଇ 18 ଭିତରେ ଆତ୍ମା 19 ନମ୍ବର। ଏ 18 ଭିତରେ ଆତ୍ମା 19 ନମ୍ବର। ତେଣୁ ଆତ୍ମା ଏହାଙ୍କୁ ଧରିକିରି ଯୁଆଡ଼େ ଯାଏ ଯାଏ ଯାଏ, କ'ଣ ଈଶ୍ୱର ନେଇଯାଆନ୍ତି। ଆତ୍ମାର ସ୍ୱୟଂ ଚାଲିବାର ଶକ୍ତି ନାହିଁ। ତ ଯେତେବେଳେ ଶରୀରକୁ ତ୍ୟାଗ କରେ, ଆଉ ଗୋଟେ ଶରୀରକୁ ଯାଏ, ଏ ସବ ସଂସ୍କାର ଯାଏ। ଏ ଇନ୍ଦ୍ରିୟମାନେ ଯାହା ଭାବିଛନ୍ତି, ଯାହା କରିଛନ୍ତି, ଯାହା ଦେଖିଛନ୍ତି, ଯେତିକି ଇଚ୍ଛା, ଯେଉଁଥିରେ ଶ୍ରଦ୍ଧା ରଖିଛନ୍ତି, ଜୀବନ ତମାମ ପୂର୍ବ ପୂର୍ବ କୋଟି କୋଟି ଜନ୍ମର ଯାହା ଯାହା କରିଛନ୍ତି, ସବ ବୁଦ୍ଧିରେ, ମନ ଭିତରେ ସଂସ୍କାର ରୂପରେ ଅଛି ସବୁ। ଯେତେବେଳେ ବି ଆତ୍ମା କ'ଣ ଚାହିଁଲା, ବୁଦ୍ଧି ପାଖରେ ଯେଉଁ ସଂସ୍କାର ଅଛି ସେ ସଂସ୍କାର ଅନୁସାରେ ଦେଇଦିଏ। ଆତ୍ମା ଚାହିଁଥିବା ଜିନିଷକୁ ବୁଦ୍ଧିର ସଂସ୍କାର ଅନୁସାରେ ଦେଇଦିଏ, ମନର ସଂସ୍କାର ଅନୁସାରେ ମିଳିଯାଏ ଏବଂ ସେ ସଂସ୍କାରଟା ସ୍ମୃତି ଭାବରେ ସ୍ମରଣ ରୂପରେ ରହେ ଆଉ ସୂକ୍ଷ୍ମ ଭାବରେ ରହେ। ଏଇଟା ଜନ୍ମ ପରେ ମଧ୍ୟ ପୁରାପୁରି ଭାବରେ ସୂକ୍ଷ୍ମ ଭାବରେ ରହିଛି। ଟିକେ ସାମାନ୍ୟ ପରିବେଶ ପାଇଗଲେ ବାହାରି ଆସେ, ସ୍ମରଣ ହେଇଯାଏ। ଯେମିତି ଜଣେ ଗାଇବାରେ ବହୁତ ମୌଜ କରୁଛି, ନାଚିବାରେ ବହୁତ ମୌଜ କରୁଛି, ଖାଇବାରେ ବହୁତ ମୌଜ କରୁଛି, ବହୁତ ମନୋରଞ୍ଜନ କରୁଛି, ତାର ସଂସ୍କାର ଗୁଡ଼ିକ ମନୋରଞ୍ଜନ ପ୍ରତି ଅତ୍ୟନ୍ତ ଆସକ୍ତ ହେଇଯାଇଛି, 60-70 ଭାଗ ମନ ସେପଟେ ଲାଗିଯାଇଛି। ତାହେଲେ ତାର ସଂସ୍କାର ଗୁଡ଼ିକ ପରପର ଜନ୍ମମାନଙ୍କରେ ସୂକ୍ଷ୍ମ ଭାବରେ ରହିଛି, ବାଜା ବାଜିଲେ ବାହାରି ଆସିବ। ସେ ସୁପ୍ତ ଭାବରେ ଥିବ। ସେଇଟା ଜନ୍ମଲା ପରେ ଛୋଟ ଛୁଆ ପାଖରେ ସେଇଟା ଦେଖାଯିବ ନାହିଁ। ଟିକେ ବାଜା ଦେଖିଲେ ସେ ଛୁଆ ଡେଇଁ ଉଠିବ। ମୁହଁ ଫୁଟିଲେ, ଟିକେ ଗାନା ଦେଖିଲେ ଗାଉଥିବା ପୂର୍ବର ସଂସ୍କାର ଗାଇବା ଆରମ୍ଭ କରିଦେବ। ଟିକେ ବାଜା ଦେଖିଲା ବେଲେ ବାଜା ବଜାଉଥିବା ସଂସ୍କାର ଥିବା ଛୁଆମାନେ ବାଜା ବଜାଇବାକୁ ଆରମ୍ଭ କରିଦେବେ। ଏଇଭଳି ଭାବରେ କଲ କବ୍ଜାରୁ ଧରିକରି ଯେତେ ଯେତେ କାମ ଆମେ କରିକିରି ସଂସ୍କାର ରଖିଛେ, ସେଗୁଡ଼ା ସବୁ ବାହାରି ଆସନ୍ତି। ତେଣୁ ଆମ ଶିକ୍ଷାଟା ଏମିତି ହେବା କଥା, ଆତ୍ମା ଭିତରେ ଥିବାର ସଂସ୍କାର ଗୁଡ଼ିକୁ ମ୍ୟାନିଫେଷ୍ଟ କରିଦିଏ। କିନ୍ତୁ ବାସ୍ତବ ମ୍ୟାନିଫେଷ୍ଟ କ'ଣ କରିବା କଥା? ଡିଭାଇନ୍ ପାରଫେକ୍ସନ୍ ପାଇଁ ଏ ଆଧ୍ୟାତ୍ମିକ ଚରମ ଉନ୍ନତି କରାଇବା କଥା ଶିକ୍ଷା। ଶିକ୍ଷାର ବାସ୍ତବିକ ଉଦ୍ଦେଶ୍ୟ ହେବା କଥା ଆମର ଆଧ୍ୟାତ୍ମିକ ବା ଆତ୍ମାର ସମୁଚ୍ଚୟ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି, ସବିଶେଷ ଉନ୍ନତି, ସର୍ବଶ୍ରେଷ୍ଠ ଉନ୍ନତି। ତ ଆତ୍ମାର ସର୍ବଶ୍ରେଷ୍ଠ ଉନ୍ନତି ହେଲେ ଆତ୍ମାର ଦଶା କିଭଳି ହୁଏ? ନଚିକେତା ଏଇଟା ପଚାରୁଛି। ଯେତେବେଳେ ଆତ୍ମା ଅତି ଉଚ୍ଚକୋଟୀର ଜ୍ଞାନ ପ୍ରାପ୍ତ ହେଇଯାଏ, ତତ୍ତ୍ୱଜ୍ଞାନୀ ହେଇଯାଏ, ବ୍ରହ୍ମଜ୍ଞାନୀ ହେଇଯାଏ, ସେତେବେଳେ ଆତ୍ମାର ଦଶା କେମିତି? ଆଉ ଯେତେବେଳେ ଶରୀର ତ୍ୟାଗ କରେ ସେତେବେଳେ ଦଶା କେମିତି? ତ ପରମାତ୍ମା ଯେତେବେଳେ ସୃଷ୍ଟି କରନ୍ତି, ସୃଷ୍ଟି କଲା ପରେ ତାଙ୍କର ଦଶା କ'ଣ, ସେ କେମିତି ଅବସ୍ଥାନ କରନ୍ତି, ଏଇସବୁ କଥା ଗୁଡ଼ିକ କଠୋପନିଷଦର ପଞ୍ଚମ ବଲିରେ ଭରପୁର ଅଛି। ପୁରା ଜଳ ଜଳ ଉଦାହରଣ ଦେଇଛନ୍ତି। ଈଶ୍ୱର ସମ୍ବନ୍ଧରେ ହଜାର ହଜାର ଭୁଲ ହେଉଛି ମଣିଷର। ଅନେକ ପ୍ରକାର ଜ୍ଞାନୀ ଗୁରୁମାନେ ଜାଣିକିରି କିଏ ବିଭ୍ରାନ୍ତ କରୁଛନ୍ତି ଲୋକକୁ, କିଏ ନ ଜାଣିକିରି ବିଭ୍ରାନ୍ତ ହେଉଛି। ବାସ୍ତବିକ ଈଶ୍ୱରଙ୍କର ପବିତ୍ର ସ୍ୱରୂପକୁ ଜାଣିବା ବାଲା ବହୁତ କମ୍, ଆଉ ଜାଣିକିରି ମାନିବା ବାଲା ତ ସେଠୁ ବହୁତ କମ୍, ଆଉ ମାନିକିରି ସାଧନା କରି ତତ୍ତ୍ୱଜ୍ଞାନର ସାକ୍ଷାତ ଦ୍ରଷ୍ଟା ହେବାର ତ ଆହୁରି ବହୁତ କ୍ୱଚିତ। ଆଉ ତତ୍ତ୍ୱଦ୍ରଷ୍ଟା ହେଇକିରି ପୁଣି ନିଜର ଜନ୍ମର ସଂସ୍କାରକୁ ଜାଳିକିରି ଦଗ୍ଧ ବୀଜ ହେଇକିରି ଈଶ୍ୱରଙ୍କର ପ୍ରଜ୍ଞା ପ୍ରାପ୍ତ କରିବା ଆହୁରି କମ୍। ଆଉ ପ୍ରଜ୍ଞା ପ୍ରାପ୍ତ କରି ଈଶ୍ୱରଙ୍କୁ ପୁଣି ଏ ସକଳ ସଂସାର ସୁଖ ମୋହ ସାଂସାରିକ ଭୋଗ ବିଳାସ ମନୋରଞ୍ଜନ ଠାରୁ ଆରମ୍ଭ କରି ଖାଇବା, ପିଇବା, ଶୋଇବା, ବୁଲିବା ଇତ୍ୟାଦି ସାଙ୍ଗସାଥିର ଯେଉଁ ମଉଜ, ସେସବୁକୁ ତ୍ୟାଗ କରି ଈଶ୍ୱରଙ୍କର ମୋକ୍ଷ ବା ସାକ୍ଷାତକାରର କେବଳ ସୁଖ ପାଇବା ପାଇଁ ଇଚ୍ଛା କରିକିରି ମୋକ୍ଷ ପାଇବା ଲୋକ କୋଟି କୋଟି ଭିତରେ ବହୁତ କମ୍। ଏ ଦୁର୍ଲଭ ଜିନିଷ। ଏଇ ଦୁର୍ଲଭ ଜ୍ଞାନକୁ ଏଇଥିପାଇଁ ପାଉନାହାନ୍ତି, ଏଇଟା ସହଜଲବ୍ଧ ନୁହେଁ। ମଣିଷ ଯେତେ ସହଜରେ ଭାବୁଛି ଏଇଟା ସହଜରେ ମିଳିଯିବ, କିଏ କହୁଛି ନା ଟିକେ ନେଇଗଲେ ମିଳିଯିବ, କିଏ କହୁଛି ପାଦ ପୂଜା ପାଦୁକା ପିଇଦେଲେ ହେଇଯିବ, କିଏ କହୁଛି ଗୁରୁଙ୍କୁ ପୂଜା କଲେ ହେଇଯିବ, କିଏ ବୋଇଲା ଦେବୀ ଦେବଦେବଙ୍କୁ ଏମିତି ନବରାତ୍ର କରିଦେଲେ ହେଇଯିବ, କିଏ ଗଣେଶ ପୂଜା କରିଦେଲେ ହେଇଯିବ, କିଏ ଶିବଙ୍କର ପାଣି ଢାଳିଦେଲେ ହେଇଯିବ, କିଏ ଜଗନ୍ନାଥଙ୍କୁ ତୁଳସୀ ଭୋଗ ଚଳେଇଦେଲେ ହେଇଯିବ, କିଏ ନିର୍ମାଲ୍ୟ ଖାଇଦେଲେ ହେଇଯିବ, କିଏ ଜଗନ୍ନାଥଙ୍କୁ ରଥଯାତ୍ରା ବେଳେ ଦେଖି ପକେଇଲେ ହେଇଯିବ, କିଏ ରଥ ଟାଣି ପକେଇଲେ ହେଇଯିବ, କିଏ ଦେଖିଲେ ବାମନକୁ ହେଇଯିବ। ଏ ହଜାର ପ୍ରକାର ଯେଉଁ ଭେଲିକି ସଂସାର ଭିତରେ ପ୍ରଚାର ଚାଲିଛି, ଏ ସମସ୍ତଙ୍କୁ ଆମେ ଯଦି ଗୋଟେ ଭାଷାରେ କହିବା, ସମସ୍ତେ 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 ଗୋଟେ ପ୍ରକାର ମାନସିକ ମନୋରଞ୍ଜନ ଭିତରେ ବ୍ୟସ୍ତ ଅଛନ୍ତି। ଆତ୍ମାର ପ୍ରକୃତ ସ୍ୱରୂପକୁ ଜ୍ଞାନ କରିବା ଉଦ୍ଦେଶ୍ୟରେ ନୁହନ୍ତି। ଏମାନେ ସମସ୍ତେ ଯଦି ପ୍ରକୃତରେ ଦେଖିବା ତ ବାହ୍ୟ ଦୁନିଆରେ ଭସି ଯାଇଛନ୍ତି। ଏମାନେ ଅନ୍ତରାତ୍ମାର ଦୁଃସାହସିକ ଅଭିଯାନରେ ଏମାନେ ଅଭିଯାନ କରୁନାହାନ୍ତି। ଆତ୍ମାର ଖୋଜରେ ଏମାନଙ୍କର ପ୍ରକୃତ ଇଚ୍ଛା ଜାଗ୍ରତ ହେଇନି। ସଂସାର ପ୍ରତି ମୋହ ଆଜି ବି ବହୁତ ରହିଛି ତାଙ୍କର। ଦେଖିବାର ମୋହ, ନାଚିବାର ମୋହ, ଇନ୍ଦ୍ରିୟମାନଙ୍କର ଗୋଟେ ଗୋଟେର ଏଇ ମୋହ, ଆଖିର ମୋହ ଯେଉଁ ଦେଖିବା ଜିନିଷ, କାନର ମୋହ ଯେଉଁ ଶୁଣିକିରି ଖୁସି ହେବାର ଜିନିଷ, ଜିଭର ମୋହ ଯେଉଁ ବିଭିନ୍ନ ସ୍ୱାଦ ଚାଖିକିରି ଖୁସି ହେବାର, ଆଉ ସ୍ପର୍ଶର ଯେଉଁ ମୋହ ଅଛି ଆମର, ଯେଉଁ ଚର୍ମର ମୋହ, ଯେଉଁ ସ୍ପର୍ଶ ଲାଭ କରିକିରି ବିଭିନ୍ନ ବସ୍ତୁ ଦ୍ରବ୍ୟ ଇତ୍ୟାଦିର ମନୋରଞ୍ଜନ ଇତ୍ୟାଦି ବସ୍ତୁ ଗୁଡ଼ିକର ସ୍ପର୍ଶଜନିତ ଯେଉଁ ମୋହ ଅଛି, ଏସବୁ ଗୁଡ଼ିକର ମୋହ ଗୁଡ଼ିକ ଭିତରେ ହିଁ ଲୋକ ଅଜ୍ଞାନତାବଶତଃ ଭାବୁଛି ଜ୍ଞାନ ଭିତରେ ଅଛୁ ଆମେ। ଅଜ୍ଞାନତାବଶତଃ ଭାବୁଛନ୍ତି ଜ୍ଞାନ ଭିତରେ ଅଛୁ। ମିଥ୍ୟା ଜ୍ଞାନ ଭିତରେ ଥାଇକିରି ଭାବୁଛନ୍ତି ଆମେ ସଦ୍ଜ୍ଞାନ ଭିତରେ ଅଛୁ। ତେଣୁ ଏଭଳି ଭାବରେ ଭ୍ରମ ଯେଉଁ ଅଛି, ଆଜି ଯମାଚାର୍ଯ୍ୟ ସମସ୍ତ ପ୍ରକାର ଭ୍ରମକୁ ଦୂର କରିଦେଉଛନ୍ତି। ତେଣୁ ଯମାଚାର୍ଯ୍ୟଙ୍କର ଗୋଟିଏ ଗୋଟିଏ କଥା ଏଠି ଅମୃତ ଭଳି ଅଛି। ଗୋଟେ ଆତ୍ମାର ରହସ୍ୟ, ପରମାତ୍ମାର ଉଭୟର କଥା ଏଠି କହିଛନ୍ତି। ପୂର୍ବ ପୂର୍ବ ଅଧ୍ୟାୟମାନଙ୍କରେ କେଉଁଠି କାଁ ଭାଁ ଥିଲା ସବୁ, ଏଠାରେ ଏକଦମ ସ୍ପଷ୍ଟ ଭାବରେ ବହୁତ କଠିନ ଶବ୍ଦ ମାଧ୍ୟମରେ ସେ ଜୀବାତ୍ମାର ସ୍ଥିତି ଆଉ ପରମାତ୍ମାଙ୍କର ବିଭିନ୍ନ ଅବସ୍ଥିତି ସମ୍ବନ୍ଧରେ ଏତେ ବିରାଟ କଥା ଗୁଡ଼ିକ, ଉଦାହରଣ ଗୁଡ଼ିକ, ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଉଦାହରଣ ଦେଇଛନ୍ତି। ସେଟା ସମସ୍ତ ଈଶ୍ୱରଙ୍କୁ ଜାଣିବା ପାଇଁ ଶ୍ରଦ୍ଧା ରଖୁଥିବା ଲୋକମାନେ ଅନ୍ତତଃ ଜୀବନରେ ଥରେ ଶୁଣିବା କଥା। ଜୀବନରେ ଥରେ ଶୁଣିକିରି ମନନ କରିବା କଥା, ଚିନ୍ତନ କରିବା କଥା। ବାରମ୍ବାର ବାରମ୍ବାର ଈଶ୍ୱରଙ୍କର ବାବଦରେ ଜ୍ଞାନ ହେଇଯିବ, ଆତ୍ମା ସମ୍ବନ୍ଧରେ ମଧ୍ୟ ଜ୍ଞାନ ହେଇଯିବ। ଏବଂ ଆତ୍ମା ସମ୍ବନ୍ଧରେ ଜ୍ଞାନ ହେଇଗଲେ ସେଥିରେ ବି ମୁକ୍ତି ମିଳିବ ନାହିଁ, ତାକୁ ସାଧନା କରିବାକୁ ପଡ଼ିବ। ଶ୍ରଦ୍ଧାଯୁକ୍ତ ହେଇକରି ବହୁତ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସାଧନା କରିବାକୁ ପଡ଼ିବ ଏବଂ ଯଜ୍ଞ କରି ମନକୁ ପବିତ୍ର କରିବାକୁ ପଡ଼ିବ। ବେଦ ଇତ୍ୟାଦି ଶାସ୍ତ୍ର ପଢ଼ିକରି ବୁଦ୍ଧିକୁ ମାର୍ଜିତ କରିବାକୁ ପଡ଼ିବ। କୋଟି କୋଟି ଜନ୍ମରେ ବୁଦ୍ଧି ଯେଉଁ ଭ୍ରଷ୍ଟ ହେଇଛି, ସେ ବୁଦ୍ଧି ଭ୍ରଷ୍ଟଟାକୁ ସଦ୍ମାର୍ଗରେ ଆଣିବାକୁ ପଡ଼ିବ ଏବଂ ସଦ୍ଜ୍ଞାନ ପୂର୍ବକ ଗୁରୁଙ୍କର ଦେଖାଯାଇଥିବା ମାର୍ଗରେ ଈଶ୍ୱରଙ୍କ ପ୍ରତି ଅଫୁରନ୍ତ ଭକ୍ତି ଶ୍ରଦ୍ଧାର ସହିତ ଏ ସମ୍ମିଳିତ ତ୍ରିବେଣୀ ଯୁକ୍ତ ଏମିତି ଭାବରେ ଶାସ୍ତ୍ରୀୟ ଜ୍ଞାନ, ଗୁରୁଙ୍କର ମାର୍ଗଦର୍ଶନ, ଈଶ୍ୱରଙ୍କ ପ୍ରତି ଭକ୍ତି, ଏ ତ୍ରିବେଣୀ ସଙ୍ଗମ ଭିତରେ ମଣିଷ ଯଦି ସ୍ନାନ କରିବ ନିରନ୍ତର ଭାବରେ, ନିରନ୍ତର ଭାବରେ, ନିରନ୍ତର ଭାବରେ, ଈଶ୍ୱର ପ୍ରତି ଅବିଶ୍ୱାସ ନାହିଁ, ଅଜ୍ଞାନତା ନାହିଁ, ଗୁରୁଙ୍କର ମାର୍ଗରୁ ଟିକେ ବି ଭଟକିବାର ନାହିଁ, ଶାସ୍ତ୍ରକୁ ଅବମାନନା କରିବାର ନାହିଁ, ଶାସ୍ତ୍ରର ଛୁରାଧାରରେ ଚାଲିବାର ପ୍ରୟାସ କରିବାର। ତ ଆମେ ଦେଖିବା କିଭଳି ଭାବରେ ଯମାଚାର୍ଯ୍ୟ ଜୀବାତ୍ମାର ଅବସ୍ଥାନ ସମ୍ବନ୍ଧରେ କହୁଛନ୍ତି ଯେ ନଚିକେତା, ଆରେ ତୁ ଯେଉଁ କଥା ପଚାରିଛୁ ସେ ଆତ୍ମା ଅଛି କେମିତି, କେଉଁଠି ଥାଏ, ତୋ ବାବଦରେ ତୁ ଯଦି ଜାଣିନାହିଁ ତାହେଲେ ଭଲ ଭାବରେ ଶୁଣ। ସେ କହିଲେ ପଞ୍ଚମ ଅଧ୍ୟାୟର ଗୋଟିଏ ମନ୍ତ୍ର, ପୁରମ ଏକାଦଶ ଦ୍ୱାରମ ଅଜସ୍ୟ ଅବକ୍ରଚେତସଃ ଅନୁଷ୍ଠାୟ ନୋ ଶୋଚତି ବିମୁକ୍ତଶ୍ଚ ବିମୁଚ୍ୟତେ।
ଏତଦ୍ ବୈ ତତ୍, ଏତଦ୍ ବୈ ତତ୍। ତୁ ଯେଉଁଟା ପଚାରୁଥିଲୁ ଆତ୍ମା, ଏଇଟା ସେଇ ଆତ୍ମା। କେଉଁ ଆତ୍ମା? ଯେଉଁ ଆତ୍ମା କଥା ତୁ ପଚାରୁଥିଲୁ, ଶରୀରରେ ଥିଲେ ଆତ୍ମାର ସ୍ଥିତି କେମିତି, ଆଉ ଶରୀର ତ୍ୟାଗ ପରେ ଆତ୍ମାର ସ୍ଥିତି କେମିତି, ଅର୍ଥାତ୍ ଶରୀର ଛାଡ଼େ କେତେ ଆଉ ଛାଡ଼ିଲା ପରେ ରହେ କେମିତି, ଆଉ ମୁକ୍ତ ହୁଏ କେମିତି? ଶରୀର ନିଜେ ନିଜେ ମୁକ୍ତ ହେଇଯାଏ ନା ତାକୁ କିଏ ମୁକ୍ତ କରେ? ଏ ଶରୀରକୁ ଛାଡ଼ିବାର କାରଣ ଫିର କ'ଣ? ତ ଏ ଭିତରେ ବହୁ ଗୁଡ଼ାଏ ପ୍ରଶ୍ନ ଗୋଟେ ମନ୍ତ୍ର ଭିତରେ ସମାହିତ ହେଇଛି। ପ୍ରଥମ କଥା ହେଲା, ଆତ୍ମା ରହେ କେମିତି? ଆତ୍ମା ଏକ ପରମାଣୁ ଠାରୁ ବି କୋଟି ଗୁଣରେ ସୂକ୍ଷ୍ମ, ପରମାତ୍ମା ଠୁ ସୂକ୍ଷ୍ମ ନୁହେଁ। ପରମାତ୍ମା ଆତ୍ମାଠୁ ବି ପରମ ଅଟନ୍ତି, ସୂକ୍ଷ୍ମ ଅଟନ୍ତି। କିନ୍ତୁ ଏଇ ଯେତେ ସଂସାର ଭିତରେ ପ୍ରକୃତି ଅଣୁ ପରମାଣୁ ଅଛନ୍ତି, ସବୁଠୁ ସୂକ୍ଷ୍ମ, ଅତି ଅଳ୍ପ ପରିମାଣ। ଅର୍ଥାତ୍ ଏ କେଶର ଖଣ୍ଡେ ଅଗକୁ ଯଦି ଆମେ କାଟିବା କଇଁଚିରେ, ଅତି ଛୋଟ ଅଣୁ ଭଳି, ତାକୁ ଯଦି ହଜାର ହଜାର ଭାଗ କରିଦେବା, ହେଲେ ଯେଉଁ ବହୁତ ପରମାଣୁ ଭଳି ହେବ। ତାକୁ ବି ଯଦି ଭାଗ କରିଦେବା ଅନେକ ଭାଗରେ, ପରମାଣୁଠୁ ବି ଆହୁରି ସୂକ୍ଷ୍ମ ହେଇଯିବ। ସେମିତି ଏକ ଛୋଟିଆ ଅଂଶଟିଏ ହେଉଛି ଆତ୍ମା। ଏବଂ ପୂର୍ବ ମନ୍ତ୍ରରେ ଆମେ ଦେଖୁଥିଲେ ଗୁହାମ ପ୍ରବିଷ୍ଟମ, ଯମ କହିଥିଲେ ଗୁହାମ, ଇଏ ହୃଦୟ ଗୁମ୍ଫା ଭିତରେ ଅଛନ୍ତି, କିନ୍ତୁ ସର୍ବାଙ୍ଗ ଶରୀରରେ ଗମନ କରନ୍ତି। ଇଏ ଯେତେବେଳେ ଆଖି ସହିତ ସଂଯୋଗ ହେବା କଥା, ସେ ଆଖିରେ ଦୌଡ଼ିକିରି ଅଛନ୍ତି। ନାକ ସହିତ କାମ ବେଲେ ନାକରେ ଅଛନ୍ତି, ହୃଦୟ ସହିତ କାମ ବେଲେ ହୃଦୟର ଚମଡ଼ା, ସର୍ବାଙ୍ଗ ଶରୀର ଭିତରେ ସେ ଏତେ କ୍ଷିପ୍ର ଗତିରେ ପ୍ରବାହିତ ହେଇପାରନ୍ତି ଯେ ଶରୀରର ସବୁ କ୍ରିୟା ତା ଦ୍ୱାରା ହେଉଛି। ସେ ଥିବା ଭିତରେ, ଆତ୍ମା ତା ଭିତରେ ଥିବା ଭିତରେ, ଶରୀର ଭିତରେ ଥିଲେ ଶରୀର କ୍ରିୟାଶୀଳ ହେଉଛି। ତେଣୁ ସେ କହିଲେ ଏ ଶରୀର କେତେ ପୁରବାଲା? ଏକାଦଶ ପୁର। ବେଦରେ କହୁଛି ନବଦ୍ୱାର ପୁର ଦେହି। ଅଥର୍ବ ବେଦରେ ଗୋଟେ ମନ୍ତ୍ର ଅଛି, ନବଦ୍ୱାର ପୁରେ ଦେହି। ନବଦ୍ୱାର କଥା କହିଛନ୍ତି ବେଦରେ। ଯମ ବୋଇଲେ ଏ ନବଦ୍ୱାର ଉର୍ଦ୍ଧ୍ୱରେ ଆହୁରି ବି ଦ୍ୱାର ଅଛି, ଏଇଟା ମୋତେ ଦିଶୁଛି। ଏଠି 11 ଦ୍ୱାର କହିଲେ। ପୁର ବୋଇଲେ ଏ ହେଉଛି ପୁର, ସମ୍ବଲପୁର। ଯେମିତି ସମ୍ବଲପୁର ଆମେ କହୁଛେ, ଏ ପୁର, ଏ ଶରୀର ହେଉଛି ଗୋଟେ ପୁର। ତେଣୁ ଗୋଟେ ନଗର, ପୁର, ବାସସ୍ଥାନ। ପୁର ବୋଇଲେ ବସିବାର ସ୍ଥାନ, ଯେଉଁଠି ଆତ୍ମା ରହେ ସେ ହେଉଛି ପୁର। ତେଣୁ ଭିତରେ ରହେ ଆତ୍ମା। ଯେମିତି ପୁର ଦିଅନ୍ତି ପିଠାରେ, ପୁର ପିଠା ବାହାରେ ଦିଅନ୍ତି ନା ଭିତରେ? ଭିତରେ। ତ ଆତ୍ମା ସେମିତି ପୁରେ ରହେ, ସେ ପୁର ଭିତରେ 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 ରହେ, ସେ ବାହାରେ ନାହିଁ। ଏ ଶରୀର ବାହାରେ ନାହିଁ ଆତ୍ମା। ପରମାତ୍ମା କିନ୍ତୁ ଭିତରେ ବି ଆଉ ବାହାରେ ବି ଅଛି। ଜୀବାତ୍ମା କିନ୍ତୁ ଭିତରେ ଖାଲି ଅଛି। ସେଥିପାଇଁ କୌଣସି ଆତ୍ମା ବାହାରେ ରହିପାରିବ ନାହିଁ। ତେଣୁ ବାହାର ଦୁନିଆରେ ଆତ୍ମା ଖୋଜିଲେ ପାଇବନି, ଅନ୍ତରାତ୍ମା ଭିତରେ ଖୋଜ। ପରମାତ୍ମା ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି। କିନ୍ତୁ ତମର ଆତ୍ମା ଯେହେତୁ ବାହାରକୁ ଯାଇପାରେ ନାହିଁ, ସେଥିପାଇଁ ତମେ ବି ଭିତରେ ଖୋଜିବ ପରମାତ୍ମା। ନିଜକୁ ବି ଖୋଜିବ ଭିତରେ, ଈଶ୍ୱରଙ୍କୁ ବି ଖୋଜିବ ଭିତରେ। ଏଇ କଥା ଯେତେବେଳେ ଯାଏ ବୁଝିପାରି ନୁହେଁ, ଏ କଠ ଉପନିଷଦର ଏ ପବିତ୍ର ବେଦ ମନ୍ତ୍ର ତୁମକୁ କାମରେ ଆସିବନି। ତୁମେ ବାହାର ଦୁନିଆ ଯାଏ ଯେତେ ଦୌଡ଼ୁଛ ଖୋଜିବା ପାଇଁ, ନାଚିଲେ ଗାଜିଲେ, ଏସବୁ ପ୍ରକାର ଖାଇଲେ ପିଇଲେ ହସିଲେ ବୁଲିଲେ, ଯାହା ବି ଭାବୁଛ, ଏସବୁ ମନୋରଞ୍ଜନ ଭିତରେ। ଏଇଟା ବନ୍ଧନ ଭିତରକୁ ଯେତେ ଅଧିକ କରିବ, ସେତେ ବନ୍ଧନ ଭିତରେ ଫସୁଛ। ତୁମେ ନିଜେ ଫସୁଛ, ଅନ୍ୟମାନଙ୍କୁ ଯଦି ତା ଭିତରେ ଆକର୍ଷିତ କରୁଛ ବୋଲେ ଅନ୍ୟମାନଙ୍କୁ ବି ଫସଉଛ। ତୁମେ ନିଜେ ବି ଦଉଡ଼ିରେ ବାନ୍ଧି ହେଉଛ, ଅନ୍ୟମାନଙ୍କୁ ବି ବନ୍ଧଉଛ। ତ ମଣିଷର ଜୀବାତ୍ମା ଯେତେ ଶୀଘ୍ର ଏ କଥା ବୁଝିବ, ସେତେ ଶୀଘ୍ର ଏ ଦୁନିଆର ଯେତେ ପ୍ରକାର ମନୋରଞ୍ଜନ ଅଛି, ମନର ଯେତେ ପ୍ରକାର ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ମନ ସହିତ ଯାହା ଚାଲିପାରିବ ସଂସାର ଭିତରେ, ସବୁରୁ ପୃଥକ ହେଇକରି ଆତ୍ମା ଯଦି ଅନ୍ୟ ଆଡ଼େ ଅନ୍ୱେଷଣ କରିବ, ଏଇଠା ଭିନ୍ନ ଅନ୍ୟ ଜାଗାରେ ଅନ୍ୱେଷଣ କରିବ ବୋଲେ ମିଳିବ। ଆଉ ୟା ଭିତରେ ଅନ୍ୱେଷଣ କଲେ ରୂପ ରସ ଗନ୍ଧ, ପୂର୍ବରୁ କହିସାରିଛନ୍ତି ଯମ, ଏ ରୂପ ରସ ଗନ୍ଧ ଭିତରେ ଖୋଜିଲେ ମିଳିବ ନାହିଁ। କାହିଁ ପରମାତ୍ମା ତା ଭିତରେ ଥିଲେ ବି ୟା ଭିତରେ ତାଙ୍କର ଘୋଲମେଲ ହୁଅନ୍ତି ନାହିଁ। ପାଣିରେ ଅଟା ମିଶାଇ ଦେଲେ ଯେମିତି ଅଟା ପାଣି ମିଶିଯାଆନ୍ତି, ଏକାକାର ହେଇଯାଆନ୍ତି। ବେସନ ପାଣି ମିଶାଇ ଦେଲେ ଯେମିତି ଏକାକାର ହେଇଯିବେ, ପାଣି କ୍ଷୀର ମିଶାଇ ଦେଲେ ଏକାକାର ହେଇଯିବେ, ଏମିତି ପରମାତ୍ମା ବା ଜୀବାତ୍ମା କୌଣସି ବସ୍ତୁ ସହିତ ଏକାକାର ହେଇପାରିବେ ନାହିଁ। ଏମାନେ ସ୍ୱତନ୍ତ୍ର ସତ୍ତା, ଅପରିମାଣୀ କହନ୍ତି, କାହାରି ସାଙ୍ଗରେ ମିଶି ପାରିବେ ନାହିଁ। ଏ ଭିନ୍ନ ଭିନ୍ନ ସତ୍ତା। ଜୀବାତ୍ମାକୁ କୌଣସି ପ୍ରକାର କାହା ସାଙ୍ଗରେ ମିଶାଇଲେ ମିଶି ପାରିବନି, ସେ ଗୋଟେ ସ୍ୱତନ୍ତ୍ର ସତ୍ତା। ପରମାତ୍ମା ସହିତ ସମସ୍ତଙ୍କୁ ମିଶାଇଲେ ବି ମିଶି ପାରିବେ ନାହିଁ, ସେ ଗୋଟେ ସତ।
କିନ୍ତୁ ପ୍ରକୃତିକୁ ଘୁଲମିଲ କଲେ ମିଶିଯିବ। ନିଆଁକୁ ଦେଖ, କାଠ ସାଙ୍ଗରେ ମିଶାଇ ଦେଲେ କାଠ ସାଙ୍ଗରେ ନିଆଁ ଲାଗିଯାଇଛି, ପାଣିରେ ନିଆଁ ଲାଗିଯାଇଛି, ଭିତରେ ଭିତରେ ଦେଖ, ବାୟୁରେ ସବୁ ଜିନିଷ ଦେଖ, ଆମର ପୃଥିବୀରେ ସବୁ ଅଛନ୍ତି, ପାଣି ବି ଅଛି, ମାଟି ବି ଅଛି, ପୃଥିବୀରେ ଅଗ୍ନି ବି ଅଛି, ବାୟୁ ବି ଅଛି, ଶବ୍ଦ ବି, ସବୁ ଘୁଲମିଲ ମିଶି ଯାଇଛନ୍ତି। ଦେଖ, ଏମାନେ ମିଶିଯାଆନ୍ତି। କାହିଁ? ଏଇଟା ପ୍ରକୃତି, ଜଡ଼ ପଦାର୍ଥ, ଏମାନେ ମିଶିଯାଆନ୍ତି। ଆତ୍ମା ଜଡ଼ ନୁହେଁ, ପରମାଣୁ ପରି ଏମିତି ଜଡ଼ ପଦାର୍ଥ ନୁହେଁ, ପରମାତ୍ମା ବି ନୁହନ୍ତି। ଏ ତିନିଟି କଥା ମୂଳରୁ ମୂଳରୁ ବାଛି ନେବା କଥା, ଜାଣି ନେବା କଥା ଯେ ତୁମେ ଆତ୍ମାକୁ ଭଲ ଭାବରେ ଜାଣିବାର ଅଛି ତ ଏ ଘୋଲମିଲ ମାଟି ପାଣି ପବନ ପରି ଭାବ ନାହିଁ। ପରମାତ୍ମାକୁ ଜାଣିବାର ଅଛି ତ ଆତ୍ମା ଭଳି ଭାବିଲେ ପରମାତ୍ମା ଭଳି ଭାବିପାରିବ। ଆତ୍ମା ଆତ୍ମା ଭଳି ପରମାତ୍ମା, କିନ୍ତୁ ଆତ୍ମା ଛୋଟିଆଟେ, ଅଳ୍ପଟେ, ଗୋଟେ ଜାଗାରେ ଅଣୁ ପରି ଅଛନ୍ତି। ପରମାତ୍ମା ସର୍ବବ୍ୟାପକ ଅଟନ୍ତି। ଆତ୍ମାର ଆକାର ଅତି ଅତି ନଗଣ୍ୟ, ବହୁତ କମ୍, ଏବଂ ପରମାତ୍ମା ସର୍ବବ୍ୟାପକଟା। ତାଙ୍କର ସତ୍ତା ୟାଠାରୁ କୋଟି କୋଟି ଗୁଣ ବଡ଼। ଇଏ ଅଳ୍ପ ଜ୍ଞାନୀ ବାଲା, ସେ ସର୍ବଜ୍ଞ ବାଲା। ଇଏ ଏକଦଶୀ ବାଲା, ଗୋଟେ ହୃଦୟ କନ୍ଦର रहने वाला, ସେ ସାରା ସୃଷ୍ଟିର ବାହାରେ ଭିତରେ ଅଛନ୍ତି, ବ୍ରହ୍ମାଣ୍ଡ ବାହାରେ ଭିତରେ ବି ଅଛନ୍ତି। ତେଣୁ ଏଠୁ ବହୁତ ପୃଥକ ଅଛି। ଏ ଦୁଇଟାକୁ ଏକା କରି ଯେଉଁମାନେ ଭାବିଛନ୍ତି, ସେମାନେ ବି ଘୋର ଅନ୍ଧକାରରେ ଅଛନ୍ତି। ପ୍ରକୃତିକୁ ଯେଉଁମାନେ ଭଗବାନ ଭାବୁଛନ୍ତି, ସେମାନେ ବି ଘୋର ଅନ୍ଧକାର ଭିତରେ ଅଛି। ଆତ୍ମାକୁ ଯେଉଁମାନେ ଭଗବାନ ଭାବୁଛନ୍ତି, ସେମାନେ ବି ଘୋର ଅନ୍ଧକାର ଭିତରେ ଅଛି। ଏସବୁ ଅନ୍ଧକାରରେ ଯିବାର ରାସ୍ତା। ତେଣୁ ଏସବୁ ଖୋଲିକିରି ସେ ଯମାଚାର୍ଯ୍ୟ କହିଦେଲେ, ଗୋଟେ ଯୋଗ୍ୟ ଶିଷ୍ୟକୁ କହିବା ଦରକାର ବୋଲି କହୁଛନ୍ତି। ହେଲେ ଆତ୍ମାର ଏଇ ରହସ୍ୟ ସହଜରେ ବହୁ ଶାସ୍ତ୍ର ପଢ଼ିଲା ପରେ ବି ଏତେ ସ୍ପଷ୍ଟ ଭାବରେ ଏଠି ଯେମିତି ଅଛି, ଏତେ ସ୍ପଷ୍ଟ ଭାବରେ ପ୍ରାୟ ବହୁ ଜାଗାରେ ନାହିଁ। ତେଣୁ ଯମାଚାର୍ଯ୍ୟ କହିଲେ, ଦେଖ ହେ ନଚିକେତା, ଏକାଦଶ ପୁରରେ ଅଛି ଏ ଶରୀର, ଏକାଦଶ ପୁରବାଲା। ଯଦି ଗଣିବ, ଏଠୁ ଗଣିବାକୁ ଆରମ୍ଭ କର, 1, 3, 5, 7 ହେଲା। ଆଉ କେତେ ରହିଲା? ନାଭି ଗୋଟେ 8, ବ୍ରହ୍ମରନ୍ଧ୍ର ଗୋଟେ। କାହିଁ ଛୁଆ ଜନ୍ମ ହେବା ବେଳେ ଦେଖିଥିବ, ଏଇଟା ଫାଙ୍କା ଥାଏ। ଏ ବ୍ରହ୍ମରନ୍ଧ୍ର, ଏଇଟା ବ୍ରହ୍ମରନ୍ଧ୍ରଟା। ଆଉ ଆମର ଦୁଇଟି ଅନ୍ତଃ ଭିତରେ ଦୁଇଟି ଦ୍ୱାର, ତ ଟୋଟାଲ ହେଇଗଲା 11। ବେଦରେ ଏ ନବ, ଏଇ ନବକୁ କୁହାଯାଇଛି, ଏ ସୂକ୍ଷ୍ମ ଦୁଇଟାକୁ କୁହାଯାଇନି, ନାଭି ଆଉ ବ୍ରହ୍ମରନ୍ଧ୍ରକୁ କୁହାଯାଇନାହିଁ ସେଠି। ସେଥିପାଇଁ ନବଦ୍ୱାର କୁହାଗଲା ସେଠି। ଯମାଚାର୍ଯ୍ୟ ଆଉ ଦୁଇଟା କଥା କହିଦେଉଛନ୍ତି, ନାଭି ଦ୍ୱାର ବି ଗୋଟେ ଆଉ ବ୍ରହ୍ମରନ୍ଧ୍ର ବି, ଯେଉଁଠି ଜୀବାତ୍ମା ଏଇ ବାଟରେ ଯିବା କଥା ପରମାତ୍ମାଙ୍କୁ ସାକ୍ଷାତକାର କରିବା। ଯେହେତୁ ଏଠି ପରମାତ୍ମାଙ୍କର ଭକ୍ତିର କଥା ଅଛି, ଯୋଗର କଥା ଅଛି, ଈଶ୍ୱର ସାକ୍ଷାତକାର କରା ମୁକ୍ତିର କଥା ଅଛି, ତେଣୁ ଯମାଚାର୍ଯ୍ୟ ଆହୁରି ଅଧିକ ଖୋଲିଦେଲେ, କହିଲେ ବ୍ରହ୍ମରନ୍ଧ୍ର ଗୋଟେ ଅଛି, ଆଉ ଏତେ ପୁର ଭିତରେ ଜୀବାତ୍ମା ରହେ। ତେଣୁ ସେ କହିଲେ ପୁରମ ଏକାଦଶେ ଅଜମ୍, ଏଇ ଏକାଦଶ ପୁରରେ ରହିବା ବାଲା ଜୀବାତ୍ମା ଅଜ ଅଟେ, ବାସ୍ତବରେ ସେ ଜନ୍ମ ହେଉନି। ଯେମିତି ମାଟି ଗୋଡ଼ି ପବନ ଗୁଡ଼ା ଜନ୍ମ ଈଶ୍ୱର କରିଛନ୍ତି, ଶରୀର ଜନ୍ମ ହେଉଛି, ବାସ୍ତବିକ ଆତ୍ମା ଜନ୍ମ ହେଉନାହିଁ। ଏ ଶରୀର ଗ୍ରହଣ କରେ, ଶରୀର ସହିତ ସଂଯୁକ୍ତ ହୁଏ, ଶରୀରକୁ ଛାଡ଼େ, ଶରୀର ସହିତ ମିଶେ, ଏ ଗୋଟେ ପୃଥକ ସତ୍ତା। ତେଣୁ ଅଜ। ଆଉ ସେ କହିଲେ ଅବକ୍ରଚେତସ। ଇଏ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଯାଏ, ଯେତେବେଳେ ବ୍ରହ୍ମ ଜ୍ଞାନ ହେଇଯାଏ, ସେତେବେଳେ ଅବକ୍ର, ବକ୍ର ଗତି ବୋଲେ ବୁଝିଥିବ, କୁଟିଳ ଗତି, ଯାହାର ଅନ୍ତର ଭିତରେ ଛନ୍ଦ କପଟ କୁଟିଳତା ହେବ, ବିଭିନ୍ନ ପ୍ରକାର ଦୁର୍ଗୁଣ ଭରିଛି, ସେ କୁଟିଳ ଗତିବାଲା। ଆମେ କହିଲେ ସାପ ପରି ଲୋକଟା, ଓ ବିଶ୍ୱାସ ନାହିଁ ରେ ବାବା, ଏ ଲୋକଟା ପୁରା କୁଟିଳଟା। ଆମେ କହୁନା କୁଟିଳ ଗତି, ତାର ଗତି କୁଟିଳ, ୟାର ହୃଦୟ ଖୋଲା ନାହିଁ, ସରଳ ସରଳୟା ନୁହେଁ, ସରଳ ବାଟେ ଯାଏ ନାହିଁ। ଏଇଟା ସାପ ପରି ଲୋକଟା, ଦେଖିଲେ ଫଣା ମାରିବ, ପୁରା ଯାଉଥିବ କୁଟିଳ। ତ ଲୋକ ଭିତରେ ଯେଉଁ କୁଟିଳତା ମାନେ ଆବିଳତା ଯାହାର ଅଛି, ପାପ ଭାବନା ଯାହାର ଅଛି, ଯେଉଁମାନେ ଦୁଶ୍ଚିନ୍ତା ଯାହା ପାଖରେ ବେଶୀ, ପାପ ଭାବନା ଯାହା ପାଖରେ ବେଶୀ, ମନର ପାପ, ବାଣୀର ପାପ, ଶରୀରର ପାପ ଯାହା ପାଖରେ ବେଶୀ, ସେମିତି କୁଟିଳ ଭିତରେ ରହନେ ବାଲା ଜୀବାତ୍ମା ନୁହେଁ। ଅବକ୍ର ଅର୍ଥାତ୍ କୁଟିଳ ଗତି ଯାଏ ନାହିଁ, ସେ ଅଭଦ୍ରଚିତ ବ୍ୟବହାର କରେ ନାହିଁ, ଖରାପ ବ୍ୟବହାର କରେ ନାହିଁ, ଚେତସ ଜ୍ଞାନପୂର୍ବକ ଯାଏ।
ଚେତନାପୂର୍ବକ ଯାଏ, ଚେତନାପୂର୍ବକ କରେ। ତ ଯେଉଁ ଏଟା ଜୀବାତ୍ମାର କେଉଁ ସ୍ଥିତିର କଥା କହୁଛନ୍ତି? ଯେତେବେଳେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଇଯାଏ ଜୀବାତ୍ମାକୁ, ହଜାର ହଜାର ବର୍ଷର ଜନ୍ମ ଜନ୍ମାନ୍ତର ମିଥ୍ୟା ଜ୍ଞାନ ଯେତେବେଳେ ଦୂର ହେଇଯାଏ, ସେତେବେଳେ ଜୀବାତ୍ମା ନିଜେ ଅନୁଭବ କରେ ଯେ ମୁଁ ରହିଛି କେଉଁଠି? ଏ ଶରୀର ରୂପୀ ଏକାଦଶ ବନ୍ଧନ ଭିତରେ ଥିବା ପୁରରେ ଅଛି ମୁଁ। ମୁଁ ବାସ୍ତବ ବନ୍ଧନରେ ରହିଲା ବାଲା ନୁହେଁ, ମୋତେ ବନ୍ଧନ ଭିତରେ ପଡ଼ିବାକୁ ପଡ଼ିଛି। ମିଥ୍ୟା ଜ୍ଞାନର ସାହାଯ୍ୟରେ ମୁଁ ଏଇ ଏକାଦଶ ବନ୍ଧନ ଭିତରେ ଅଛି, ପୁର ଥିବା ବନ୍ଧନ ଭିତରେ ଅଛି। ମୁଁ ବାସ୍ତବ ମୁକ୍ତିର ଦରକାର। ମୁଁ ହେଉଛି ଅଜ, ମୁଁ ଅଜନ୍ମା ଅଟେ, ମୁଁ ଅଜନ୍ମା, ମୁଁ ଅମୃତର ସନ୍ତାନ, ମୁଁ ଅମୃତ ଅଟେ। ମୋର ମୃତ୍ୟୁ ନାହିଁ, ମୋର ଜନ୍ମ ନାହିଁ। ମୁଁ କିନ୍ତୁ ବାଧ୍ୟ ହେଇକରି ଜନ୍ମ ହେଉଛି କର୍ମଫଳ ଭୋଗ କରିବା ପାଇଁ, ମୋର ଖରାପ ଜ୍ଞାନ ପାଇଁ, ଖରାପ ପ୍ରବୃତ୍ତି ପାଇଁ, ଖରାପ ପାପ ପାଇଁ, ଖରାପ ବୁଦ୍ଧି ପାଇଁ, ଖରାପ ସଙ୍ଗ ପାଇଁ, ଖରାପ ଜ୍ଞାନ ପାଇଁ, ଖରାପ କର୍ମ ପାଇଁ, ଖରାପ ବିଚାର ପାଇଁ, ଖରାପ ଚିନ୍ତା ପାଇଁ, ଖରାପ ଉପାସନା ପାଇଁ, ଖରାପ ଭୁଲ ଈଶ୍ୱରଙ୍କୁ ପୂଜା ଉପାସନା କରିବା ପାଇଁ ମୋତେ ଭୁଲ ପାଇଁ ଦଣ୍ଡ ମିଳୁଛି। ଆଉ ଏ ଦଣ୍ଡ ମୋତେ ମିଳିଛି କ'ଣ? 11ଟି ଦ୍ୱାର ଥିବା ବନ୍ଦିଶାଳା। ଏ ଦ୍ୱାରରୁ ମୋତେ ମୁକ୍ତି ହେବାର ସ୍ୱରୂପ ମୋତେ ଜଣା ନାହିଁ। ମୋତେ ଯେତେବେଳେ ତତ୍ତ୍ୱଜ୍ଞାନ ହେଇଯାଏ, ମୁଁ ନିଜକୁ ଜାଣେ ମୁଁ ହେଉଛି ଅଜ, ଆଉ ମୋର ଗତି ହେଉଛି ଅବକ୍ର ଚେତସ, ଅର୍ଥାତ୍ ମୁଁ କୁଟିଳତା କାର୍ଯ୍ୟ କରିଲା ବାଲା ନୁହେଁ, ମୁଁ ସବୁ ପବିତ୍ର କାର୍ଯ୍ୟ କରିଲା ବାଲା, ମୁଁ ବିଚାରପୂର୍ବକ କାମ କରିଲା ବାଲା, ମୁଁ ଜ୍ଞାନପୂର୍ବକ କର୍ମ କରିଲା ବାଲା, ମୁଁ ଈଶ୍ୱରଙ୍କର ଭକ୍ତ। ମୁଁ ଈଶ୍ୱର ଯେମିତି ଅମୃତ, ମୁଁ ବି ସେମିତି ଅମୃତ। ଈଶ୍ୱର ଯେମିତି ଜନ୍ମ ହୁଅନ୍ତି ନାହିଁ, ମୁଁ ବି ସେମିତି ହେବା କଥା, କିନ୍ତୁ ମୁଁ ଭୁଲ ପାଇଁ ଜନ୍ମ ଲାଭ କରୁଛି। ଏଇ ଅନୁଭବ ହେଇଯାଏ ଏବଂ ଏମିତି ଭାବରେ ପବିତ୍ର ଜ୍ଞାନ ପ୍ରାପ୍ତ କରି, ଅର୍ଥାତ୍ ତତ୍ତ୍ୱଜ୍ଞାନକୁ ପ୍ରାପ୍ତ କରି, ଅର୍ଥାତ୍ ଯେତେବେଳେ ଜୀବାତ୍ମା ଅସମ୍ପ୍ରଜ୍ଞାତ ସମାଧିସ୍ଥ ହେଲା ପରେ ନିଜର ସ୍ୱରୂପକୁ ଜାଣି ପକାଏ ଯେ ମୁଁ ଅମୃତ, ମୁଁ ଅଜ, ମୁଁ ଜନ୍ମ ମୃତ୍ୟୁର ବନ୍ଧନରେ ପଡ଼ିଯାଇଛି ଗୋଟେ କାରଣରେ, ଏଇଟା ମୋ ଗୋଟେ ବିଶେଷ ବିହିତ କାରଣ ପାଇଁ ମୁଁ ବନ୍ଧନରେ ବନ୍ଧା ଅଛି, ଗୋଟେ ବିଶେଷ କାରଣ ପାଇଁ। ଏ ଅବିଦ୍ୟା ହେଉଛି ମୁଖ୍ୟ କାରଣ, ଏ ଅଜ୍ଞାନ ହେଉଛି ମୁଖ୍ୟ କାରଣ। ସେ ଅବିଦ୍ୟା ଅଜ୍ଞାନ ପାଇଁ ମୋର ଖରାପ ପ୍ରବୃତ୍ତି, ମୋର ଜ୍ଞାନ ଠିକ୍ ନାହିଁ, ମାନେ ମୋର ସେ ଖରାପ ଜ୍ଞାନ ପାଇଁ ଖରାପ ଆଡ଼େ ମୋର ଧାରଣା, ଖରାପ କାମକୁ ମୁଁ ପସନ୍ଦ କରୁଛି, ଖରାପ ଉପାସନାକୁ ପସନ୍ଦ କରୁଛି, ଖରାପ ସାଙ୍ଗକୁ ପସନ୍ଦ କରୁଛି, ଖରାପ ଖାଦ୍ୟକୁ ପସନ୍ଦ କରୁଛି, ଖରାପ କାମରେ ମୁଁ ବେଶୀ ସମୟ ଦେଇଛି, ସେଥିପାଇଁ ସଂସ୍କାର ମୋର ଖରାପ, ସଂସ୍କାର ପାଇଁ ମୋର ଜନ୍ମ ଭୋଗ କରୁଛି ଦୁଃଖ ଆଉ ସୁଖ, ଜନ୍ମ ମୃତ୍ୟୁ ଚକ୍ର। କିନ୍ତୁ ବାସ୍ତବ ମୁଁ ସେଇ ବନ୍ଧନ ଭିତରେ ପଡ଼େନା ବାଲା ନୁହେଁ, ମୁଁ ବନ୍ଧନରୁ ମୁକ୍ତ ହେବାର ଲୋକ, ମୁଁ ଅମୃତ, ମୁଁ ଅଜ। ଏମିତି ସ୍ୱରୂପ ଜ୍ଞାନ ହେଇଯାଏ, ତତ୍ତ୍ୱ ଜ୍ଞାନ କହନ୍ତି ତାକୁ। ଏ ଶବ୍ଦ ଜ୍ଞାନ ନୁହେଁ, ତତ୍ତ୍ୱ ଜ୍ଞାନ। ଶବ୍ଦ ଜ୍ଞାନ ସତ୍ସଙ୍ଗ ପଢ଼ିଲେ, ବହି ପଢ଼ିଲେ, ବିଭିନ୍ନ କଥା ଦେଖି ଶୁଣିଲେ, ସଂସାରକୁ ଦେଖିଲେ, ଭଲ ଗୁରୁ ପାଇକିରି ଭଲ ବିଦ୍ୟା ମନେ ରଖିଲେ ଶବ୍ଦ ଜ୍ଞାନ ହେଇଯାଏ। ଶବ୍ଦ ଜ୍ଞାନ ଅନୁସାରେ ଆଚରଣ କରି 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 ଈଶ୍ୱର କୃପା ଲାଭ ହେଇଯାଏ, ଭକ୍ତି ଲାଭ ହେଇଯାଏ, ତ ଈଶ୍ୱରଙ୍କର ସ୍ୱରୂପ ଦର୍ଶନ ହେଇଯାଏ। ସ୍ୱରୂପ ଦର୍ଶନ ହେଲା ପରେ ଅଲଗା ଗୋଟେ ଋତମ୍ଭରା ପ୍ରଜ୍ଞା ମିଳିଯାଏ। ସେ ପ୍ରଜ୍ଞା ଅନୁସାରେ ସାଧନା କଲେ ଈଶ୍ୱର କୃପା କରିକିରି ତାର କର୍ମ ଫଳର ସଂସ୍କାରକୁ ବଦଳେଇ ଦିଅନ୍ତି। ସେତେବେଳେ ଶୁଦ୍ଧ ସଂସ୍କାର ହେଇଯାଏ। ଶୁଦ୍ଧ ସଂସ୍କାର ହେଲେ ତାପରେ ନିଜକୁ ଚିହ୍ନି ପାରେ, ଆରେ ମୁଁ ମିଛଟାରେ ଏତେ କୋଟି କୋଟି ଜନ୍ମ ବେକାର ଗଲା, ପାଣି ପିଟୁଛି ମାଛଟିଏ ପାଇବା ପାଇଁ, କୋଟି କୋଟି ଜନ୍ମ ଭୁଲଟାରେ ବାଛିଛି। ଏ ମୋର ଧନ ପାଇଁ ସଂସାର ଗଲା, ମୋର ଜନ ପାଇଁ ସଂସାର ଗଲା, ମୋର ଲୋଭ ହେଲା, ପଦ ପଦବୀ ଧନ ମୋହ ଲୋଭରେ ମୋର ସବୁ ଜନ୍ମ ଗଲା, ମୋର ଜ୍ଞାନ ହେଇପାରିଲା ନାହିଁ। ଏଗୁଡ଼ା ମୋର ଆତ୍ମା ପାଇଁ କିଛି ଲାଭରେ ଦେଲା ନାହିଁ। ମୋ ଶରୀରକୁ କିଛି ଲାଭ ଦେଲା, ମନକୁ କିଛି, ବୁଦ୍ଧିକୁ କିଛି ମଜା କଲା, କିନ୍ତୁ ମୋର ପ୍ରକୃତରେ ଆତ୍ମାର କିଛି କଲ୍ୟାଣ ହେଲା ନାହିଁ। ମୁଁ ସେଇ ବନ୍ଧନ ଭିତରେ ରହିଲି, ସେ ମିଥ୍ୟା ଜ୍ଞାନ ଭିତରେ ରହିଲି, ସେ କୁସଂସ୍କାର ଭିତରେ ମୁଁ ରହିଲି। ଏଇ ହେତୁ ଜ୍ଞାନ ତାର ଯେତେବେଳେ ହେଇଯାଏ, ସେତେବେଳେ ସେ ଆଉ ଭଲ କର୍ମ ଛଡ଼ା ଖରାପ କର୍ମ କେବେ କରେ ନାହିଁ। କୁଟିଳ ଲୋକ ସାଙ୍ଗରେ ମିଶେ ନାହିଁ, କୁଟିଳ କଥା ବିଶ୍ୱାସ କରେ ନାହିଁ, ଶାସ୍ତ୍ର ବିରୋଧୀ କଥା ଶୁଣେ ନାହିଁ, ଶାସ୍ତ୍ର ବିରୋଧୀ ଲୋକଙ୍କର ସାଙ୍ଗେ ମିଶେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ ସମସ୍ତ ପ୍ରକାର ଜାଲ ଜଞ୍ଜାଲ ଯେତେ ଏତେ ସଂସାର ତାକୁ ଜାବୁଡ଼ି ବାନ୍ଧିଛନ୍ତି, ସବ ଛିନ୍ନ ଭିନ୍ନ କରି କାଟିଦିଏ। ଆଉ ଏମିତି ପବିତ୍ର ଅନୁଷ୍ଠାନ କଲା ପରେ ଯମ କହୁଛନ୍ତି ଅନୁଷ୍ଠାୟ, ଏମିତି ଅନୁଷ୍ଠାନ କଲା ପାଇଁ ନ ଶୋଚତି ବିମୁକ୍ତଶ୍ଚ ବିମୁଚ୍ୟତେ।
ସମସ୍ତ ପ୍ରକାର କର୍ମବନ୍ଧନ ମୁକ୍ତ ହେଇଯାଏ। ଏ ସଂସାରର ଜନ୍ମର ବନ୍ଧନ ମୁକ୍ତ ହେଇଯାଏ। ସଂସାରରୁ କୌଣସି ପ୍ରକାର ଆଉ ତାକୁ ଜନ୍ମ ବନ୍ଧନ ବାନ୍ଧିପାରେ ନାହିଁ, ମାଆଙ୍କ ଗର୍ଭକୁ ଆସେ ନାହିଁ, ଦୁଃଖ ସୁଖ ଭୋଗ କରେ ନାହିଁ। ତାକୁ ଏଇମିତି ଭାବରେ ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ କୌଣସି ବଶୀଭୂତ କରିପାରନ୍ତି ନାହିଁ। ତ ଯେତେବେଳେ ଏମିତି ପବିତ୍ର କର୍ମ ଅନୁଷ୍ଠାନ କରିବାର ପାଇଁ ସମର୍ଥ ହେଇଯାଏ, ଏମିତି ପବିତ୍ର ଜ୍ଞାନ, ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଲା ପରେ ତବ ଯାଇକରି ଯମ କହୁଛନ୍ତି, ହେଇ ନଚିକେତା, ସେତେବେଳେ ଯାଇକରି ଜୀବାତ୍ମାର ମୁକ୍ତି ଅବସ୍ଥା ହୁଏ। ତତ୍ତ୍ୱ ଜ୍ଞାନ ବିନା ଏଇଟା ସମ୍ଭବ ନାହିଁ। ଏଇଟା ଶବ୍ଦ ଜ୍ଞାନ ଦ୍ୱାରା ହୁଏନି। କର୍ମ କେଉଁମାନେ କରନ୍ତି? ମୁଁ ତ ସେବା କରୁଛି, ମୁଁ ଗାଈ ସେବା କରୁଛି, ମୁଁ ଏତା କରୁଛି, ମୁଁ ସେତା କରୁଛି, ମୁଁ ସାଧୁ ସନ୍ତର କରୁଛି, ମୁଁ ଗୁରୁ ପୂଜା କରୁଛି, ମୁଁ ବାପା ପୂଜା କରୁଛି, ମୁଁ ମା ପୂଜା କରୁଛି, ମୋତେ ତ ମୁକ୍ତି ମିଳିଯିବ। ପୂଜା କରୁଛ ଭଲ କଥା, କିନ୍ତୁ ଏଇ ପୂଜା ଗୁଡ଼ିକର ପୁଣ୍ୟ ଫଳରେ ତୁମକୁ ସୁଖ ମିଳିବ, ପୁଣି ସ୍ୱର୍ଗ ମିଳିବ, ପୁଣି ଜନ୍ମ ହେବ, ମୁକ୍ତି ମିଳିବ ନାହିଁ। ଏଇଟା ପୁଣ୍ୟକର୍ମ। ଏ ପୁଣ୍ୟକର୍ମରେ ଚିତ୍ତ ଟିକେ ପବିତ୍ରତା ହେଲା, ଭଲ ଶରୀର ପାଇବ, ଭଲ ଜନ୍ମ ପାଇବ। ବାପର ସେବା, ପିତୃ ମାତୃ ସେବା କଲ, ପୁଣ୍ୟ ମିଳିଲା, ପୁଣି ଜନ୍ମ ହେବ, ମୁକ୍ତି ଦେଇପାରିବେନି ଏମାନେ ସବୁ। ଗୁରୁ ସେବା କଲ, ପୁଣ୍ୟ କାମ କଲ, ଠିକ୍ ଅଛି, ତୁମକୁ ଗୁରୁଙ୍କର ଜ୍ଞାନ ଅନୁସାରେ ଶବ୍ଦ ଜ୍ଞାନ ଅଛି, ଗୁରୁଙ୍କର କଥା ଜାଣିଲ, କିନ୍ତୁ ତତ୍ତ୍ୱ ପ୍ରାପ୍ତ ହେଲନି ଈଶ୍ୱରଙ୍କ ଠାରୁ, ମୁକ୍ତି ମିଳିବନି। ପୁଣ୍ୟ ମିଳିଲା, ପୁନର୍ଜନ୍ମ ହେବ, ବହୁତ ସୁଖ ମିଳିବ, ସ୍ୱର୍ଗ ମିଳିବ, ଟଙ୍କା ମିଳିବ, ପଇସା ମିଳିବ, ପଦପଦବୀ, କଲେକ୍ଟର, ମନ୍ତ୍ରୀ, ରାଷ୍ଟ୍ରପତି, ବଡ଼ ବଡ଼ ପଦ ମିଳିଯିବ, ରାଜା, ଐଶ୍ୱର୍ଯ୍ୟ, ଭଲ ଝିଅ ପୁଅ, ପୁଅ ଥିଲେ ଭଲ ଝିଅ, ଆଉ ଝିଅ ଥିଲେ ଭଲ ପିଲା, ବିଭିନ୍ନ ମା ବାପା ବଢ଼ିଆ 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 ଗୁରୁଜନ ମିଳିଯିବେ, ବଢ଼ିଆ ସାଙ୍ଗସାଥି, ଭୋଜି ଭାତ ମିଳିବ, ଏ ସୁଖ ମିଳିବ, ମୁକ୍ତି ମିଳିବ ନାହିଁ। ପୁଣ୍ୟ ଫଳରେ ସୁଖ ମିଳେ, ମୁକ୍ତି ମିଳିବ କେବେ? ତତ୍ତ୍ୱଜ୍ଞାନରେ। ଆଉ ତତ୍ତ୍ୱଜ୍ଞାନ ହେବ କେବେ? ଈଶ୍ୱର ଦୟା କଲେ ଯାଇକରି। ଆଉ ଈଶ୍ୱର ଦୟା କରିବେ କେବେ? ଜ୍ଞାନ ପ୍ରତି ନିଷ୍ଠାର ସହିତ ସେଇ ବାଟରେ ବହୁତ ଦିନ ପର୍ଯ୍ୟନ୍ତ ସାଧନା କଲେ ଯାଇକରି, ତପସ୍ୟା କଲେ ଯାଇକରି। ମୁଁ ତିନିଟା କଥା କହିଲି। ଏକ ତ ଜ୍ଞାନ ଅନୁସାରେ ଚଳିବ, ଗୁରୁଙ୍କର ଆଦେଶ ମାନିବ, ଈଶ୍ୱର ପ୍ରତି ଅନନ୍ତ ଭକ୍ତି। ଏ ତିନି ନ ତ୍ରିବେଣୀ ସଙ୍ଗମରେ ଜୀବାତ୍ମା ଯଦି ରହିଲା, ତିନି ଆଡ଼େ ତିନିକୁ ରଖିବ ଗାଇଡେନ୍ସ, ଗୋଟେ ପଟେ ଗୁରୁ ଗାଇଡ଼ କରୁଛନ୍ତି, ଗୋଟେ ପଟେ ଶାସ୍ତ୍ର ଠିକ୍ ମୋକ୍ଷ ଶାସ୍ତ୍ର ରଖିଛି, ଆଉ ସାମ୍ନାରେ ଈଶ୍ୱର ଭକ୍ତି, ଏ ତିନି ରଖିଛି, ଆତ୍ମା ତା ଭିତରେ ରହୁଛି ପୂର୍ଣ୍ଣ ଭାବରେ ସୁରକ୍ଷିତ। ତବ ଯାଇ ସୁରକ୍ଷିତ ହେବ। ଯଦି ଗୋଟେ ଆଡ଼େ ଭାସିଲା, ଈଶ୍ୱର ଖାଲି ଚାହିଁବ, ଶାସ୍ତ୍ର ପଢ଼ୁନି, ଗୁରୁ ଆଦେଶ ମାନୁନି, ଭଗବାନ ତ ହଠାତ୍ ତ ଦେଖାଦେବେ ନାହିଁ ତାକୁ। ପୂର୍ଣ୍ଣ ପବିତ୍ରତା ନହେଲେ ଈଶ୍ୱର ତ ଜ୍ଞାନ ଦେବେ ନାହିଁ ତାକୁ, ସେ ତ ଯୋଗୀ ହେଇପାରିବ ନାହିଁ। ଯୋଗୀ ହେବାକୁ ହେଲେ ଅନୁଭବୀ ଗୁରୁଙ୍କର ଆଶ୍ରୟ ନେବାର ଅଛି। ସେ ପିତାମାତା ହେଇପାରନ୍ତି, ନହେଲେ ଅନ୍ୟ କେହି ଜ୍ଞାନୀ ହେଇପାରନ୍ତି। ଆଉ ଶାସ୍ତ୍ର ସାକ୍ଷାତ ଗୋଟେ ମୋକ୍ଷ ଶାସ୍ତ୍ର ସାମ୍ନାରେ ରହିବାର କଥା, ଯାହାକୁ ଭରସା କରିକିରି ମୋକ୍ଷ ମିଳିବ। ତ ମୋକ୍ଷ ଦେବା ଭଳି ଶାସ୍ତ୍ରଟିଏ ନିଜ ସାମ୍ନାରେ ସମ୍ବଳ ହେବା କଥା, ପୁଞ୍ଜି, ଯାହାକୁ ଛାଡ଼ିବାର ନାହିଁ, ନିରନ୍ତର ଚିନ୍ତନ କରିବାର ଅଛି। ନିଜର ବିବେକ କେଉଁ ସମୟରେ ଯଦି ପଟିଲେ ଏପଟ ସେପଟ ଚିଟପଟ ହେଇଗଲା, ତାହେଲେ ତାକୁ ଠେଙ୍ଗେଇ ଦେବ ଶାସ୍ତ୍ର। ଶାସ୍ତ୍ର କ'ଣ କରେ? ପ୍ରହାର ପରେ ପ୍ରହାର କରେ। ମନ ଭିତରେ ବିକୃତ ଆସିଲେ ଥରେ ଥର ହଜାର ଥର ସ୍ମୃତିରେ ପକାଇବ, ଆରେ ତୁ ପରା ୟା ପଢ଼ିଥିଲୁ, ତୋର ପରା ମନରେ ୟା ଅଛି, ଏଇଟା କାହିଁ କଲୁଛୁ? ବିବେକ ଦଂଶନ କରେ। ଭୁଲ କରେ ମଣିଷ, ହଜାର ଥର ଭୁଲ କରେ, କିନ୍ତୁ ବିବେକ ତାକୁ ରଖେଇବାକୁ ଦିଏନି, ଅନୁତାପ କରିବାକୁ ବାଧ୍ୟ ହୁଏ। ଭୁଲଟାକୁ ଜାଣିବାକୁ ସେ ସକ୍ଷମ ହେଇଯାଏ, ଆଉ ଭୁଲକୁ ପ୍ରାୟଶ୍ଚିତ କରେ ସେ, ଭୁଲକୁ ବନ୍ଦ କରେ ସେ। ମଣିଷ ଭୁଲ କରିବ, ଅଲବତ କରିବ, ଯେହେତୁ ଶରୀରରେ ଅଛି, କିନ୍ତୁ ଯେତେବେଳେ ଶାସ୍ତ୍ର ସମ୍ମୁଖରେ ଅଛି, କଦାପି ଶାସ୍ତ୍ର ଦିନେ ବି ତ୍ୟାଗ କରେ ନାହିଁ, ନିରନ୍ତର ଶାସ୍ତ୍ର ସହିତ ସମ୍ପର୍କ ରଖେ, ଗୁରୁଙ୍କର ଆଦେଶକୁ ଏପଟ ସେପଟ ଲଙ୍ଘନ କରେ ନାହିଁ ଏବଂ ଈଶ୍ୱରକୁ ଭକ୍ତି ରଖିଥାଏ, ସେ କେବେ ବିପଦଗାମୀ ହୁଏ ନାହିଁ। ଆଉ ବିପଦଗାମୀ ହେଲେ ବି ଏଇ ତିନି ଜଣ ସମସ୍ତ ମିଶିକରି ଈଶ୍ୱର କୃପା ବି ମିଳିଯାଏ, ଗୁରୁ କୃପା ବି ମିଳିଯାଏ, ଶାସ୍ତ୍ର କୃପା ବି ମିଳିଯାଏ, ଏ ସମସ୍ତେ ବଚେଇ ଦିଅନ୍ତି ଜୀବାତ୍ମା। ତ ଇଏ କହିଲେ, ଦେଖ ନଚିକେତା, ତତ୍ତ୍ୱଜ୍ଞାନ, ଏ ତତ୍ତ୍ୱଜ୍ଞାନ ହେଲେ ଏଇ ଅବସ୍ଥା ମୁକ୍ତି ମିଳିଯିବ, ତୋର ଗତି ଅବକ୍ର ଗତି ଆସିଯିବ, ସରଳ ଗତି ହେଇଯିବ, ନିର୍ଭୀକରେ ଯାଇପାରିବୁ, ଈଶ୍ୱର ସହିତ ସାକ୍ଷାତକାର ହେଇଯିବ, ମୋକ୍ଷ ମିଳିଯିବ। ଏବଂ ତୁ ଜାଣିପାରିବୁ ତୋର ସ୍ୱରୂପ ଯେ ତୁ ଅଜନ୍ମା, ତୁ ଅମୃତର ସନ୍ତାନ। ଏ ଜନ୍ମ ମୃତ୍ୟୁ ଭୋଗ କରିବାଟା ତୋର ଅଜ୍ଞାନର ଫଳ, କୁସଙ୍ଗର ଫଳ।
କୁକର୍ମର ଫଳ, ପାପର ଫଳ, ବିନା ତପସ୍ୟାର ଫଳ। ତୁ ତପସ୍ୱୀ ହୁଅ। ତେଣୁ ବେଦଭ୍ୟାସୋ ଅନହନ ଶକ୍ତ୍ୟା ମହାଯୋଗ କ୍ରିୟାକ୍ଷମୀ ନାଶ ଇତ୍ୟାସୁ ପାପାନି ମହାପାତକାଞ୍ଜାନପି। ତ ପରମପିତା ପରମାତ୍ମାଙ୍କର ସାକ୍ଷାତ ଲାଭ କରିବା ପାଇଁ ହେଲେ ଆମକୁ ତତ୍ତ୍ୱଜ୍ଞାନର ନିଶ୍ଚିତ ଭାବରେ ପ୍ରାପ୍ତି ଆବଶ୍ୟକତା ଅଛି ଏବଂ ଏହା ନହେଲେ ମୁକ୍ତି ମିଳିବ ନାହିଁ କାହାକୁ। ଏବଂ ରାସ୍ତା ଗୋଟେ ମାତ୍ର, ଈଶ୍ୱରକୁ ନ ଜାଣିକରି କେବେ ବି ମୁକ୍ତି ମିଳିବନି। ଏଇଟା ବେଦରେ, ଯଜୁର୍ବେଦରେ ଆମେ ପଢ଼ି ସାରିଛେ, ସେଟା 40 ଅଧ୍ୟାୟରେ ପଢ଼ି ସାରିଛେ, 40 ଅଧ୍ୟାୟ ଆମର ସରିସାରିଛି ଯେ ବିନା ଈଶ୍ୱର ଜ୍ଞାନ, ବିନା ତତ୍ତ୍ୱ ଜ୍ଞାନ, ବିନା ଈଶ୍ୱରଙ୍କୁ ଜାଣିକରି କେହି କେବେ ମୁକ୍ତି। ଈଶ୍ୱରଙ୍କର କଥା ଏକ ଏକ ପ୍ରକାର କଥା, ଗୋଟେ ଶାସ୍ତ୍ରରେ ଗୋଟେ, ଆଉ ଗୋଟେ ଶାସ୍ତ୍ରରେ ଅଲଗା ନାହିଁ। ଦେଖ, ଆମେ ଈଶ ଉପନିଷଦ ପଢ଼ିଲେ ସେଇଟା, କେନ ଉପନିଷଦ ପଢ଼ିଲେ ସେଇଟା, ଏଣିକି କଠ ଉପନିଷଦ ପଢ଼ୁଛନ୍ ହେଇଟା, ଏଇ କଥା ମାନେ କହୁଛନ୍ତି ଭିନ୍ନ ଭାଷା। ଅନେକ ଉଦାହରଣ, ଆଉ ଗୋଟେରେ ଆଉ ଗୋଟେ ପ୍ରକାର ଅଛି, ଆଉ ଗୋଟେରେ ଆଉ ଗୋଟେ ପ୍ରକାର ଅଛି, କିନ୍ତୁ ତତ୍ତ୍ୱ ତ ସେମିତି ଅଛି, ଏକ ତତ୍ତ୍ୱ। ବେଦର ତତ୍ତ୍ୱକୁ ଏମାନେ ବିଭ୍ରାଟ କରିନାହାନ୍ତି, ଭ୍ରଷ୍ଟ କରିନାହାନ୍ତି, ବିକୃତ କରିନାହାନ୍ତି। ବେଦର କଥା ଅନୁସାରେ ପ୍ରାଚୀନ ଶାସ୍ତ୍ର ସମସ୍ତେ ଏକ ସରଳ ରେଖାରେ କହିଛନ୍ତି। ଗୀତାରୁ ସେପଟେ ସମସ୍ତେ ସମାନ କଥା କହିଛନ୍ତି। ଗୀତା ବାଦେ ଇ ଦୁନିଆ ଯେତେ ଦେଖୁଛ ପୁରାଣ, ସଂସାର ଭିତରେ ଯେତେ ପୁରାଣ ଅଛି ସମସ୍ତେ କୁଟିଳ ଗତିର କଥା କହୁଛି। ଏ ଜୀବାତ୍ମାକୁ କୁଟିଳ ବାଟରେ ନେବା ପାଇଁ ସବେ ସଜାଡ଼ି ଦେଇଛନ୍ତି ଯେ ଆଜି ନବରାତ୍ର, କାଲି ସାତରାତ୍ର, କାଲି ପଞ୍ଚରାତ୍ର, କାଲି କାର୍ତ୍ତିକ ରାତ୍ର, କାଲି ମାଘରାତ୍ର, କାଲି ପୁଷରାତ୍ର, ଦୁନିଆ ରାତ୍ର, କାଲି ଲୋକଙ୍କୁ ଖାଲି ରାତ୍ରି ଦେଖାଉଛନ୍ତି, ଖାଲି ଅନ୍ଧାର ଦେଖାଉଛନ୍ତି, ଉଜ୍ଜଳ ଦେଖେଇବେ ନାହିଁ। ଆଉ କାହିଁ ଉଜ୍ଜଳ ଦେଖେଇଲେ ପଇସା ମିଳିବ କେମିତି? ଅନ୍ଧାରେ ତ ମିଳିବ ନା। ପେଚା ହେଲେ ତ ଲକ୍ଷ୍ମୀ ଆସିବେ, ଆଉ ପେଚା ତ ରାତ୍ରିରେ ଦିଶିବ। ସରସ୍ୱତୀ ହେଲେ ତ ଦିବସରେ କଇଁ ଫୁଲିବ, ପଦ୍ମ ଫୁଲ ଫୁଟିବ। ଆଉ କଇଁ ପଦ୍ମ ଫୁଲ ଫୁଟିଲେ, ପଦ୍ମ ଫୁଲ ଫୁଟିବ ଦିନ ବେଳେ ତ ସରସ୍ୱତୀ ଦେଖାଦେବେ ସେଠି। ସଫାଟା ସେଟା ଧୋପଟା ଜ୍ଞାନ ପ୍ରକାଶ। ଜ୍ଞାନ ପ୍ରକାଶରେ ଲୁଚିକିରି କିଏ ପାପ କରିବ? ଦିନ ବେଳେ ସୂର୍ଯ୍ୟାଲୋକ ସାମ୍ନାରେ କିଏ ବେଶୀ ବଦମାସି କରିବ? ବଦମାସି ତ ରାତିରେ ଅନ୍ଧାର ବେଳେ କ'ଣ ଲାଇଟ୍ ଅଫ୍ କଲେ ଯେ ବଦମାସି କରିବ। ଯେଉଁଠି ବି ନାଟ ତାମସା ହୁଏ ଲାଇଟ୍ ଅଫ୍ କରନ୍ତି ପହିଲେ। ବେଶୀ ନାଚ ହେଲେ ଲାଇଟ୍ଟା ଟିକେ ଝଲଝଲ କରେଇ ଦିଅନ୍ତି, ପୁରା ନାଇଁ ଦେଖାଯାଏ। ଏମିତି ଲାଇଟ୍ରେ କେହି ନାଚେ ନାହିଁ, ଟିକେ ଝିଲମିଲି ଲାଇଟ୍ କରିଦିଅନ୍ତି, ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଙ୍ଗ ରଙ୍ଗିଆ ଦେଖୁଥିବ କି ନି, ରଙ୍ଗ ରଙ୍ଗିଆ ଲାଇଟ୍, ଅଧା ଦିଶୁଥିବ ଅଧା ନାହିଁ। ଏ ଦେଖ ମନୋରଞ୍ଜନ ବାଟ। ଯମ ତାପରେ କହିଲେ, ଏ ଜୀବାତ୍ମା ଯଦି ଏମିତି ମୁକ୍ତିବାଲା ଅଟେ, ତାହେଲେ ଇଏ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ତ ଯାଉଛି। ଇଏ କହିଲ ଅଜ ପୁଣି ବୋଇଲ ତ ହୁଏତ ଜୀବାତ୍ମା ସମ୍ବନ୍ଧରେ ନଚିକେତାର ଗୋଟେ ପ୍ରଶ୍ନ ଆସିଯାଇପାରେ, ଅଡ଼ୁଆ ତଡ଼ୁଆ ପ୍ରଶ୍ନ। ଏମିତି କଥା ଶୁଣିଲା ପରେ ହୁଏତ ସେ ବିଭ୍ରାନ୍ତ ହେଇପାରେ, ଦୁଶ୍ଚିନ୍ତାରେ ଆସିପାରେ। ତେଣୁ ଯମ ଆଉ ଗୋଟେ ମନ୍ତ୍ର ଦ୍ୱିତୀୟ ନମ୍ବରରେ ଆଉ ଟିକେ ସ୍ପଷ୍ଟ କରିଦେଲେ ଯେ ଦେଖ ନଚିକେତା, ଏଇ ଜୀବାତ୍ମା ଗୋଟେ ଶରୀର ଗ୍ରହଣ କରେ ତାର ପୂର୍ବଜନ୍ମର କର୍ମଫଳକୁ ଭୋଗ କରିବା ପାଇଁ। ଯେତେବେଳେ ଯାଏ କର୍ମଫଳ ଭୋଗ ସମାପ୍ତ ହୁଏ ନାହିଁ, ୟାର ଗତି କ'ଣ ହେଇତା ଦେଖ। ନଚିକେତା ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ମୃତ୍ୟୁ ପରେ ୟାର ଗତି କ'ଣ, ପୁଣି ଜନ୍ମେ କି ନାହିଁ, ଆଉ ଜନ୍ମେ ଯଦି କାହିଁ ଜନ୍ମେ, କ'ଣ ପାଇଁ ଜନ୍ମେ, ଜନ୍ମର କାରଣ କ'ଣ? ଏସବୁ ପ୍ରଶ୍ନ ଗୁଡ଼ିକର ସମାଧାନ ଯମ ଦ୍ୱିତୀୟ ମନ୍ତ୍ରରେ କରୁଛନ୍ତି। ହଂସ, ହଂସ ବୋଲେ ହଂସ ଗତିବାଲା, ଯିଏ ଗତିବାଲା ଅଟେ ତାକୁ ହଂସ କହନ୍ତି। ଜୀବାତ୍ମା ଶରୀରରେ ଗତିବାଲା ଅଟେ, ଇଏ ଶରୀର ଭିତରେ ଗତିବାଲା, ଶରୀର ବାହାରକୁ ଯାଇପାରିବ ନାହିଁ। ତେଣୁ ସେ କହିଲେ, ହେ ନଚିକେତା, ଏଇ ଯେଉଁ ଜୀବାତ୍ମା କଥା ମୁଁ କହୁଥିଲି ପୂର୍ବ ମନ୍ତ୍ରମାନଙ୍କରେ ଅଜ ଅଟେ ଏବଂ ଏଭଳି ଭାବରେ ଅବକ୍ର ଗତି ତାର, ଜ୍ଞାନପୂର୍ବକ ଅନୁଷ୍ଠାନ କଲେ ସେ ମୁକ୍ତି ହେଇଯାଏ, ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଇଯାଏ। ସେ ଶରୀରରେ ଗତି କରେ, କିନ୍ତୁ ଶରୀର ଛାଡ଼ିଲା ପରେ ସେ ତାର ଗତି କରିବାର ଶକ୍ତି ନାହିଁ। ଈଶ୍ୱର ଗତିରେ ନିଅନ୍ତି, ଈଶ୍ୱର ତାକୁ ଗତି ଦିଅନ୍ତି। ତାର ଶକ୍ତି ଏତେ କମ୍ ଯେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଇକରି ମା ପାଖରେ, ମାଙ୍କର ପେଟରେ ପଶିପାରିବନି। ତାର ଗତି ଏତେ ଅଳ୍ପ, ଏତେ କମ୍ ଶକ୍ତି ତା ପାଖରେ ଅଛି। ତେଣୁ ଅଳ୍ପ ଶକ୍ତିମାନ ଅଟେ ଜୀବାତ୍ମା। ସେ କହୁଛନ୍ତି ଏ ଶରୀରରେ କିନ୍ତୁ ଗମନ କରେ। ଶରୀରର କ୍ରିୟା ଯେଉଁଠି ନଖରୁ ଶିଖ ଯାଏ ଯେଉଁ ବି କ୍ରିୟା ଚାଲିବ, ଗୋଟେ ଜାଗାରେ ରହେ, କିନ୍ତୁ ଏଇଠି ତଡ଼ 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 ସେ ତ୍ୱରିତ ଭାବରେ ଗତି କରେ। ଏଥିପାଇଁ ଏ ତାକୁ ସମ୍ବୋଧନ କଲେ ହଂସ। ଏ ଗତିବାଲା ଅଟେ, ଏ ତାର ଗତି ସ୍ୱରୂପ ଅଛି। ଭଲେ ଏଇ ଶରୀର ତ୍ୟାଗ କଲା ପରେ ସେ ଦୌଡ଼ି ପାରେ ନାହିଁ ଅନ୍ୟ ଆଡ଼କୁ, ନିଜ ଇଚ୍ଛାରେ ନହେଲେ ଦୌଡ଼ି ପଳେଇ ଯାଆନ୍ତା, ଆଉ ଭଲ ମା ପାଖକୁ ପଳେଇ ଯାଆନ୍ତା। ତାର କର୍ମଫଳ ଅଛି, ଧର ଖରାପ ଅଛି, ମନ୍ଦ କର୍ମଫଳ ଅଛି, ଖରାପ ପାପ, ଖରାପ କାମ ପାଇଁ ପାପ ପାଇବାର କଥା, ସେ ପାପପୂର୍ଣ୍ଣ ଘରେ ଜନ୍ମ ହେବାର କଥା, ଏମିତି ଘରେ ଜନ୍ମ ହେବାର କଥା। କିନ୍ତୁ ଯଦି ଗତି କରିପାରନ୍ତା ଆତ୍ମା ବୋଲେ କ'ଣ କରନ୍ତା? ନିଜ ଇଚ୍ଛାରେ ଦୌଡ଼ିକିରି ଭଲ ଜାଗାକୁ ପଳେଇ ଯାଆନ୍ତା। କି ଜାଣିକିରି ଖରାପ ଜାଗାକୁ ଯିବ ନା? ଏଥିପାଇଁ ଈଶ୍ୱରଙ୍କର ବ୍ୟବସ୍ଥାରେ ଅଧୀନ ହେଇଯାଏ ସେ, ସେ ମୂର୍ଚ୍ଛା ହେଇଯାଏ। ଈଶ୍ୱର ଗୋଟେ ଆତ୍ମା ଶରୀର ତ୍ୟାଗ କଲା ପରେ ଆତ୍ମା କୁଆଡ଼େ ଯାଉଛି ଆଉ କେଉଁଠିକି ନେଉଛନ୍ତି, ଆଉ ଗୋଟେ ମା ଭିତରେ ପଶିବା ପର୍ଯ୍ୟନ୍ତ 5-6 ମାସ ଯାଏ ତାର କିଛି ଜ୍ଞାନ ହୁଏ ନାହିଁ, କିଛି ଜ୍ଞାନ ହୁଏ। ଜନ୍ମ ହେବା ଯାଏ କିଛି ସମୟ ପର୍ଯ୍ୟନ୍ତ କିଛି ଜ୍ଞାନ ହୁଏ ନାହିଁ। ଅଳ୍ପ ଅଳ୍ପ ଜ୍ଞାନ ଥାଏ, ଖାଲି ଚେତନା ଥାଏ, ଖାଲି ବଞ୍ଚିଥାଏ, କିନ୍ତୁ ସେତେବେଳେ କଥାବାର୍ତ୍ତା ଜାଣିବା ଏ ସେଇ ଭାଷା ଏଇଗୁଡ଼ା ଜାଣେ ନାହିଁ ସେ। ଏତିକି ଦୁର୍ବଳ ହେଇଥାଏ ସେ, ଏତିକି ଦୁର୍ବଳ ବି ସେ ଜୀବାତ୍ମା ଅଳ୍ପ ଶକ୍ତିବାନ କାରଣ। ତେଣୁ ସେ କହିଲେ ଶୁଚି ସଦ୍, ସେ ଶୁଚିବାଲା ଜୀବାତ୍ମା ପବିତ୍ର କର୍ତ୍ତା, ଅପବିତ୍ର କାମ କରେ ନାହିଁ ଜୀବାତ୍ମା। ଶୁଦ୍ଧ ଜୀବାତ୍ମା, ବ୍ରହ୍ମଜ୍ଞାନୀ ଜୀବାତ୍ମା, ତତ୍ତ୍ୱଜ୍ଞାନୀ ଜୀବାତ୍ମା ଶୁଚି ସତ୍, ଶୁଚି ବୋଲେ ପବିତ୍ର, ଅତି ପବିତ୍ର ବାଲା। ବସୁର ଅନ୍ତରୀକ୍ଷ, ବସୁ ଅନ୍ତରୀକ୍ଷ, ବସୁ ବୋଲେ ଏଇ ଯେଉଁ ଏକାଦଶ ବସୁ, ପୃଥିବୀ, ଅଗ୍ନି, ଦ୍ୟୋ, ଅନ୍ତରୀକ୍ଷ, ଏଗୁଡ଼ା ସବୁ ବସୁ। ଅନ୍ତରୀକ୍ଷ ବସୁ, ବିଭିନ୍ନ ବସୁକୁ ଗମନ କରିବା ବାଲା। ଜୀବାତ୍ମା ଯେତେବେଳେ ଶରୀର ଛାଡ଼େ ଏବଂ ବିଶେଷ କରି ଯେତେବେଳେ ମୁକ୍ତି ପ୍ରାପ୍ତ ହୁଏ, ବ୍ରହ୍ମଜ୍ଞାନ ପାଇଲା ପରେ, ସେତେବେଳେ ସେ ଅତ୍ୟନ୍ତ ପବିତ୍ର ହେଇଯାଇଥାଏ। ଇନ୍ଦ୍ରିୟଜନିତ କୌଣସି କୁକର୍ମ, ଖରାପ ଜ୍ଞାନ, ମିଥ୍ୟା ଜ୍ଞାନ, କୌଣସି ପ୍ରକାର ଯେତେ ମନ୍ଦ ବା ଯେତେ ଭୁଲ ପ୍ରବୃତ୍ତି ଅଛି ସବୁ ଦୂର ହେଇଯାଇଥାଏ। କେମିତି? ତୁମେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲ ବୋଲେ ତୁମର କ'ଣ ହୁଏ? ପ୍ରଥମେ କ'ଣ ଭୁଲ ହୁଏ? ଦିଶାଭ୍ରମ ହେଇଯାଏ। ଦିଶାଭ୍ରମ ବୋଲେ କେନ୍ ଆଡ଼େ କେଉଁ ଆଡ଼େ ପୂର୍ବ ପଶ୍ଚିମ ଜଣାପଡ଼େ ନାହିଁ। ଦେଖିତ ନୂଆ ଲୋକଟେ ଗୋଟେ ଦୁସରା ଗାଁକୁ ଯାଅ, ଅଲଗା ଗୋଟେ ଦୂର ଗାଁକୁ ଯାଅ, ରାତିରେ ତୁମେ ଯିବ, ଦିନ ବେଳେ ନାହିଁ, ରାତିରେ ପହଞ୍ଚିଯିବ ବୋଲେ ତୁମେ ଯେଉଁ ପଟେ ତୁମେ ଜାଣିଥିଲ, ଯଦି ସମ୍ବଲପୁର ତୁମେ ବମ୍ବେ ପାଖକୁ ଯିବ, ରାତିରେ ରାତି ପହଞ୍ଚିବ ବୋଲେ ବମ୍ବେରେ ତୁମେ ଜାଣିପାରିବନି ପୂର୍ବ କେଉଁଟା ପଶ୍ଚିମ କେଉଁଟା। ଆଉ ଗୋଟେ ଲୋକ ଯେତେ ଉଦାହରଣ ଦେଇଦେଉ ତୁମକୁ, ହଜାରେ ଉଦାହରଣ ଦେଇଦେଉ ତୁମକୁ, ତୁମର ଭ୍ରମ ହେବ ନାହିଁ, ଭ୍ରମ ଦୂର ହେବ ନାହିଁ ତୁମକୁ। ସକାଳ ନ ପାଇଲା ଯାଏ, ପୂର୍ବ ସୂର୍ଯ୍ୟ ଉଦୟ ନ ହେବା ଯାଏ, ସୂର୍ଯ୍ୟକୁ ପୂର୍ବ ଦିଗରେ ଉଦୟ ହେଇକିରି ଦେଖିଲା ବାଦେ ଯାଇକିରି ଭ୍ରମ ଦୂର ହୁଏ। ଏ ହେଉଛି ଦିଶା ଭ୍ରମ। ତ ମଣିଷର ସେମିତି ତୁମେ ଯେତେ ବହି ପଢ଼, ଯେତେ ଯାହା ହୁଏ, ଯେତେ ଶୁଣ, ଯେତେ ଯାହା କର, ତତ୍ତ୍ୱଜ୍ଞାନ ପ୍ରାପ୍ତ ନ ହେଲା ଯାଏ, ସାକ୍ଷାତ ଜ୍ଞାନ, ତତ୍ତ୍ୱଜ୍ଞାନ ମାନେ ସାକ୍ଷାତ ଜ୍ଞାନ। ସାକ୍ଷାତ ଜ୍ଞାନ ମାନେ ତୁମେ ଯେମିତି ଦେଖୁଛ ମୋତେ, ମୁଁ ଯେମିତି ଦେଖୁଛି, ଏଇଟା ସାକ୍ଷାତ ଜ୍ଞାନ, ଏଥିରେ ଭ୍ରମ ନାହିଁ। ଏମିତି ଜ୍ଞାନକୁ ସାକ୍ଷାତ ନ କଲା ଯାଏ ଆମର ଜୀବାତ୍ମାର ଭ୍ରମ ଦୂର ହେଉନାହିଁ। ଦିଶାଭ୍ରମ ଭଳି ଆମେ ଅଛୁ। ଯେଉଁ କଥା ଆମେ ଜାଣିଛୁ ସେଇଟା ଧରିଛୁ, ପ୍ରକୃତ ମିଥ୍ୟା ଜ୍ଞାନ ଦୂର ହେଉନାହିଁ। କିନ୍ତୁ ଯେତେବେଳେ ତତ୍ତ୍ୱଜ୍ଞାନ ହେଇଯାଏ, ମିଥ୍ୟା ଜ୍ଞାନ ଦୂର ହେଇଯାଏ। ମିଥ୍ୟା ଜ୍ଞାନ ଯେତେବେଳେ ହେଇଯାଏ, ଆଉ ଅଶୁଚି କର୍ମ କରେ ନାହିଁ। କାହିଁକି? ଅଶୁଚି କର୍ମର କାରଣ କ'ଣ? ଅପବିତ୍ର କର୍ମର କାରଣ ହେଉଛି ମିଥ୍ୟା ଜ୍ଞାନ। ଗୋଟେ ଜ୍ଞାନଟା ଭୁଲ ବୋଲିକିରି ଭୁଲ କାମ କରୁଛି ସେ, ଭୁଲ ଜାଣିଛୁ ବୋଲି ଭୁଲ ପ୍ରବୃତ୍ତି। ଜଣେ ଯେତେ ପ୍ରକାର ପୂଜା ପାଠରୁ ଖାଇବା ପିଇବା ନାଚିବା କୁଦିବା ଯାହା ବି ଆମେ କରୁଛୁ, କ'ଣ ବୋଲି କରୁଛୁ? ଏଇଟା ଆମ ପାଇଁ ଭଲ ବୋଲି ଭାବିଛୁ ନା କିଏ ଖରାପ ବୋଲି ଭାବିକିରି କରେ? କିଏ ଖରାପ ବୋଲି ଭାବିକିରି ଯାଇକିରି ମନ୍ଦିର ଯାଉଛି? କିଏ ଖରାପ ବୋଲି ଭାବିକିରି ମୂର୍ତ୍ତି ଗଢ଼ୁଛନ୍ତି? କିଏ ଖରାପ ବୋଲି ଭାବିକିରି ବେଲପତ୍ର ଚଢ଼ଉଛନ୍ତି? କିଏ ଖରାପ ବୋଲି ଭାବିକିରି ତୁଳସୀ ପତ୍ର? ନାହିଁ କିଛି। ସମସ୍ତଙ୍କ ମନ ଭିତରେ କେଉଁ ବିଚାର ଅଛି? ଏଥିରେ ଆମକୁ ମୁକ୍ତି ମିଳିଯିବ, ଏଇ ବିଶ୍ୱାସ ଅଛି ତାଙ୍କର। ଏଇ ବିଶ୍ୱାସ ହେଉଛି ତାଙ୍କର ଜ୍ଞାନ। ସେ ଜ୍ଞାନଟା ସତ କି ମିଛ ସେମାନେ ସେଥିରେ ନାହାନ୍ତି। ସେମାନେ କେଉଁଥିରେ ଅଛନ୍ତି? ଏ ଜ୍ଞାନ ସତ୍ୟ। ଯେମିତି ତୁମେ ସମ୍ବଲପୁର ବମ୍ବେ ଗଲେ ପୂର୍ବଟାକୁ ଦକ୍ଷିଣ ଆଉ ଦକ୍ଷିଣଟାକୁ ପୂର୍ବ ମନେ କରିବାଟା, ଏଇଟା ତୁମ ଭିତରେ ଗୋଟେ କେତେବେଳ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିଲା ଯାଏ ସେଇଟା ରହିବ।
ହଜାରେ ଲୋକ କହନ୍ତୁ, ଏମିତି ମିଥ୍ୟା ଜ୍ଞାନ ଥିବାବେଳେ ହଜାରେ ଶାସ୍ତ୍ରରେ ଲୋକ କହିଦିଅନ୍ତୁ, ହଜାରେ କଥା କହନ୍ତୁ, ମଣିଷର ସେ ଅଜ୍ଞାନ ଦୂର ହୁଏ ନାହିଁ। ଯେତେବେଳେ ଯାଏ ଜ୍ଞାନ ସାକ୍ଷାତ ହେଇନାହିଁ ତବ ତକ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯେତେବେଳେ ସାକ୍ଷାତ ହେଇଯାଏ, ଯମାଚାର୍ଯ୍ୟ କହୁଛନ୍ତି, ସେତେବେଳେ ସେ ଶୁଚି ସତ୍, ସେତେବେଳେ ପବିତ୍ର ହିଁ ପବିତ୍ର ହେଇଯାଏ। ଅପବିତ୍ର ସମ୍ପର୍କରେ ଆସିଲେ ବି ଅପବିତ୍ର ହୁଏ ନାହିଁ। ହଜାର ଅପବିତ୍ର, ଯେତେବେଳେ ପବିତ୍ର ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଇଗଲା ପରେ ହଜାର ଲୋକ ଅପବିତ୍ର ଲୋକ ଆସିବେ, ଅପବିତ୍ର କରିପାରିବେ ନାହିଁ। ହଜାର ମିତ୍ର ଆସିବେ, ଅପବିତ୍ର କରିପାରିବେ। ହଜାର ଅପବିତ୍ର ଖାଦ୍ୟ ଆସିବ, ଅପବିତ୍ର କରିପାରିବେ। ହଜାର ମିଥ୍ୟା ଜ୍ଞାନ ଶାସ୍ତ୍ର ଆସିବ, ଗୁରୁମାନେ ଆସିବେ, ତାକୁ କେହି ପରିବର୍ତ୍ତନ କରିପାରେ ନାହିଁ। ସେ ପବିତ୍ର ଏବଂ ବସୁର ଅନ୍ତରିକ୍ଷ ଏବଂ ମୁକ୍ତି ପ୍ରାପ୍ତ ହେଲା ପରେ ସେ ସଂସାର ଭିତରେ ଯେତେ ବସୁ ଅଛି, ବସୁ ଭୂ ଭୁବ ସ୍ୱହ ଜନ ତପ ଲୋକ ସତ୍ୟମ, ଏ ଅନ୍ତରିକ୍ଷ ଦୋ ଇତ୍ୟାଦି ଯେତେ ବସୁ ଅଛି, ନକ୍ଷତ୍ର ଇତ୍ୟାଦି ଯେତେ ବସୁ ଅଛି, ସବୁଥିରେ ଗମନ କରିପାରେ ସେ। ସେଥିପାଇଁ ଇଏ କହିଲେ ନଚିକେତାକୁ ଯମାଚାର୍ଯ୍ୟ କହିଲେ, ଯେତେବେଳେ ମୋକ୍ଷ ପ୍ରାପ୍ତ ହେଇଯାଏ, ତତ୍ତ୍ୱଜ୍ଞାନ ଦ୍ୱାରା ମୁକ୍ତି ହେଇଯାଏ, ପରମପିତା ପରମାତ୍ମାଙ୍କୁ ସାକ୍ଷାତକାର କରି ପକାଏ, ତାର ଜନ୍ମ ଯେତେବେଳେ ନିଷିଦ୍ଧ ହେଇଯାଏ, ବନ୍ଦ ହେଇଯାଏ, ସେତେବେଳେ ମୁକ୍ତିର ସୁଖ ଚତୁର୍ଦିଗରେ ସାରା ଅନ୍ତରିକ୍ଷ ବସୁ ସବୁଆଡ଼େ ସେ ଭ୍ରମଣ କରିପାରେ। ଏବଂ ସେ ଏଇଭଳି ଭାବରେ ବେଦିସତ୍ ଅତିଥି ଦୁରୋଣ ସତ୍, ସେ ଅତିଥି, ସେ ଶରୀରକୁ ଆସିଛି ଅତିଥି ଭାବରେ, ଏ ସଂସାରକୁ ଅତିଥି ଭାବରେ ଆସିଛି। ଏ ସଂସାର ତାର ନିତ୍ୟଭୂମି ନୁହେଁ, ଏଇଟା ନିତ୍ୟଭୂମି ନୁହେଁ, ଏ ସଂସାର ସବୁଦିନ ରହିଲା ବାଲା ସେ ନୁହେଁ। ଏ ମୃତ୍ୟୁ ଲୋକରେ ସେ ମରିବା ପାଇଁ ଆସିଛି, ଶରୀର ତ୍ୟାଗ କରିବାକୁ ଆସିଛି, ଏଇଟା ତାର ନିତ୍ୟ ନୁହେଁ। ଏଇ ସଂସାରଟା ତାର ଅତିଥିଶାଳା। ଏଇଟା କାହା ପାଇଁ ବନ୍ଦିଶାଳା, କାହା ପାଇଁ ଅତିଥିଶାଳା। ତ ସେ କହିଲେ ଯମାଚାର୍ଯ୍ୟ, ହେଇ ନଚିକେତା, ଏଇଟା ତୁମେ ଅତିଥି ହେଇକରି ଆଇଛ ଏ ଶରୀରକୁ, ଏ ସଂସାରକୁ, ଏ ପୃଥିବୀକୁ, ଏଠି ଅତିଥି ଭାବରେ ଏ ସଂସାର ଭିତରେ ତୁମେ ଅଛ। ତେଣୁ ଅତିଥି ଦୁରୋଣ ଦୁରୋଣ ସତ୍, ଦୁରୋଣ ଦୁରୋଣ ବୋଇଲେ ଋତୁ ମାନଙ୍କରେ ସୁଖୀ ଋତୁ, ଏ ଯେତେ ପ୍ରକାର ଋତୁ ଆସୁଛି ପ୍ରତ୍ୟେକ ଋତୁରେ ସୁଖୀ ରହିବା ବାଲା, କୌଣସି ଋତୁରେ ଦୁଃଖୀ ହୁଏ ନାହିଁ ସେ। ଏଥିପାଇଁ ତାକୁ କହୁଛନ୍ତି ଦୁରୋଣ, ଦୁରୋଣ ସତ୍। ଏବଂ ଆଉ ଗୋଟେ ଶବ୍ଦ ଦେଇଛନ୍ତି ନୃସତ୍ ବର ସଦୃ ସତ୍ ବ୍ୟୋମ ସତ୍ ଅବ୍ଜା ଗୋଜା ଋତଜା ଅଦ୍ରିଜା ଋତମ ବୃହତ୍। ବହୁ ଗୁଡ଼ାଏ ବିଶେଷଣ ଦେଇଛନ୍ତି ଆତ୍ମାର। ଏ ଆତ୍ମାର ବିଶେଷଣ ଗୁଡ଼ିକ ମୁକ୍ତ ଆତ୍ମାର। ଯେତେବେଳେ ଆତ୍ମା ଶରୀର ତ୍ୟାଗ କରିବା ସମୟରେ ଈଶ୍ୱର ସାକ୍ଷାତକାର ହେଇଯାଉ ବା ତତ୍ତ୍ୱଜ୍ଞାନ ହେଇଯାଉ ବା ବ୍ରହ୍ମଜ୍ଞାନ ହେଇଯାଉ, ସେତେବେଳେ ଆତ୍ମା ଗୋଟେ ଶରୀରରୁ ତ୍ୟାଗ କରି ଯାଆନ୍ତି। ଏବଂ ଆତ୍ମା ଯେତେବେଳେ ଜନ୍ମ ମୃତ୍ୟୁ ଚକ୍ରରେ ଆସେ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ବି ଯାଏ। ଏଥିପାଇଁ ହଂସ ଶବ୍ଦଟା ଦୁଇ ପ୍ରକାର। ଗୋଟେ ହେଉଛି ଶରୀର ଗୋଟେ ଛାଡ଼ିକିରି ଆଉ ଗୋଟେ ଶରୀରକୁ ଯିବ, ଏଥିପାଇଁ ହଂସ। ଏବଂ ଆଉ ଗୋଟେ ହେଉଛି ଗତି କରିପାରେ ଶରୀର ଭିତରେ। ତେଣୁ ଏ ଜୀବାତ୍ମା ହେଉଛି ହଂସ। ଏ ପବିତ୍ର ବ୍ୟବହାର ଛଡ଼ା ଅପବିତ୍ର ବ୍ୟବହାର କରେ ନାହିଁ, ଏଥିପାଇଁ ଶୁଚି ସତ୍। ଏବଂ ଇଏ ହେଉଛି ବସୁ, ଏଥିପାଇଁ ବସୁ, ଇଏ ଶରୀରରେ ବସ କରେ ବୋଲି ୟାର ନାମ ବସୁ ମଧ୍ୟ। ଏବଂ ଏ ବିଭିନ୍ନ ବସୁରେ ମଧ୍ୟ ନିବାସ କରେ, ମୁକ୍ତିରେ, ଅନ୍ତରିକ୍ଷରେ ମଧ୍ୟ। ଆଉ ଗୋଟେ ଅନ୍ତରିକ୍ଷ କ'ଣ? ହୃଦୟ ଆକାଶକୁ ବି ଅନ୍ତରିକ୍ଷ କୁହାଯାଇଛି ଶାସ୍ତ୍ରରେ। ଶାସ୍ତ୍ରରେ ନିଜର ହୃଦୟର, ଆମ ଶରୀରର ହୃଦୟକୁ ଅନ୍ତରିକ୍ଷ କୁହାଯାଇଛି। ତେଣୁ ଏଠି ଦୁଇ ପ୍ରକାର ଅନ୍ତରିକ୍ଷ, ଗୋଟେ ମୁକ୍ତି ଅବସ୍ଥା, ଗୋଟେ ବନ୍ଧ ଅବସ୍ଥା। ବନ୍ଧ ଅବସ୍ଥାରେ ତାର ଅନ୍ତରିକ୍ଷ ହେଉଛି ହୃଦୟ କନ୍ଦର, ଆଉ ମୁକ୍ତ ଅବସ୍ଥାରେ ଅନ୍ତରିକ୍ଷ ହେଉଛି ଅନ୍ତରିକ୍ଷ। ପରମାତ୍ମାଙ୍କର ବିରାଟ ଅନ୍ତରିକ୍ଷରେ ସେ ଭ୍ରମଣ କରେ। ତ ଏଇଭଳି ଭାବରେ ଜୀବାତ୍ମା ବନ୍ଧନର ଅବସ୍ଥା, ମୁକ୍ତିର ଅବସ୍ଥା ଏମିତି ଖୋଲିକିରି କହିଛନ୍ତି। ବେଦୀ ସତ୍, ସେ ବେଦୀ ସତ୍, ସେ ବେଦୀରେ ରହେ। ବେଦୀ ହେଉଛି ପୃଥିବୀ ଏକ ବେଦୀ, ଏ ହେଉଛି ଯଜ୍ଞ ବେଦୀ। ତେଣୁ ଏ ପୃଥିବୀକୁ ଆସେ, ସେ ପୃଥିବୀରେ ନିବାସ କରେ, ସେଥିପାଇଁ ସେ କୁହାହେଉଛି ବେଦୀ ସତ୍। ସେ ଯଜ୍ଞସ୍ଥଳରେ ରହେ, ଯଜ୍ଞର ନାମ ବି ବେଦୀ। ତେଣୁ ଯଜ୍ଞ ବେଦୀରେ ରହେନେବାଲା ଅର୍ଥାତ୍ ଯଜ୍ଞ କରିବା ବାଲା। ଜୀବାତ୍ମା ଯଜ୍ଞପ୍ରିୟ ଅଟେ। ଏ ଯଜ୍ଞରେ ତାର ଚିତ୍ତଶୁଦ୍ଧି ହୁଏ। ଏ ଯଜ୍ଞ ବେଦୀରେ ରହେ ବୋଲି ସେ ଯଜ୍ଞର ଅଧିକାରୀ ଅଟେ। ଆତ୍ମାକୁ କ୍ରତୋ କୁହାଯାଇଛି ଯଜୁର୍ବେଦରେ, ଓମ୍ କ୍ରତୋ ସ୍ମର କ୍ଲିବେ ସ୍ମର, ଯଜ୍ଞ କର୍ଣ୍ଣବାଲା। ତେଣୁ ଆତ୍ମା ଯଜ୍ଞର ଅଧିକାରୀ ଅଟେ। ଯମ କହିଲେ, ହେ ନଚିକେତା, ଆତ୍ମା ଅତି ପବିତ୍ର କର୍ମ କରିବା, ଏ ପୃଥିବୀକୁ ଆସେ, ଏ ଅତିଥି ଭାବରେ ଆସେ, ଏ ଯଜ୍ଞର ଅଧିକାରୀ ଅଟେ, ଯଜ୍ଞ କରିବା ଲୋକ ଏ।
ଏବଂ ସେ ନୃସତ, ନୃ ମାନେ ନରସତ ବୋଲେ ମନୁଷ୍ୟ ଶରୀର ଧାରଣ କରିବା ବାଲା ବି ଅଟେ। ଏ ମନୁଷ୍ୟକୁ ଶରୀର ଇଏ ଧାରଣ କରେ, ଏ ଜୀବାତ୍ମା ଧାରଣ କରେ। ଯେଉଁ ଜୀବାତ୍ମା ଆମର ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ମାଛ, ବେଙ୍ଗ, ସାପ, ଶୃଗାଳ, ସିଂହ, ହସ୍ତୀରେ ରହେ, ଘୋଡ଼ା, ଚାଣ୍ଟି, ମକରା, ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେହରେ ରହୁଛି, ବୃକ୍ଷ ଦେହରେ ଯେଉଁ ଜୀବାତ୍ମା, ସେ ଦେହାତ୍ମା କର୍ମ ଫଳ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଦେହରେ ବି ରହେ। ତେଣୁ ନୃସଦ ଅଟେ। ଏବଂ ବରସତ, ବର ବୋଇଲେ ଉଚ୍ଚ କୋଟିର ମଣିଷ, ଶ୍ରେଷ୍ଠ ମଣିଷ, ମହର୍ଷି ଦେବର୍ଷିମାନଙ୍କ ହୃଦୟରେ ବି ରହେ ଏଇ ଜୀବାତ୍ମା। ଯେଉଁ ଜୀବାତ୍ମା ଗଛରେ ଦେଖୁଛ, ଯେଉଁ ଜୀବାତ୍ମା ପଶୁରେ ଦେଖୁଛ, ଯେଉଁ ଜୀବାତ୍ମା ଅନ୍ତରୀକ୍ଷରେ, ଯେଉଁ ଜୀବାତ୍ମା ବିଭିନ୍ନ ପ୍ରକାର ବଣ, ବୃକ୍ଷଲତା, ପଶୁ ପକ୍ଷୀ, କୀଟପତଙ୍ଗରେ ଦେଖୁଛ, ସେ ଜୀବାତ୍ମା ମନୁଷ୍ୟ ଶରୀର ବି ଅଛି। ସେ ଜୀବାତ୍ମା ମହର୍ଷି ଦେବର୍ଷିମାନଙ୍କର ହୃଦୟ ଭିତରେ ଅଛି। ଏମାନେ ପରମାତ୍ମା ନୁହନ୍ତି, ଜୀବାତ୍ମା ଅଟନ୍ତି। ଏ ଯେତେ ମହର୍ଷି ଦେବର୍ଷି ଅଛନ୍ତି, ବର ସତ୍, ସେ କହିଲେ ବରସତ୍ ଅର୍ଥାତ୍ ମହର୍ଷି ଦେବର୍ଷିମାନଙ୍କର ଶରୀର ଭିତରେ ନିବାସ କରିବା ବାଲା। ତ ଏମିତି ଭାବରେ ବ୍ୟୋମ ସତ୍, ବ୍ୟୋମ ଆଉ ଯେତେବେଳେ ସୃଷ୍ଟି ପ୍ରଳୟ କରିଦିଅନ୍ତି ପରମପିତା ପରମାତ୍ମା, ଏ ପ୍ରଳୟ ସମୟରେ ବ୍ୟୋମରେ ରହେ, ଶୂନ୍ୟ ମହାକାଶ ଥାଏ ସେତେବେଳେ। ପୃଥିବୀ ନାହିଁ, ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ନକ୍ଷତ୍ର ନାହିଁ, ସଂସାର ଭିତରେ ଦିଶା ନାହିଁ, ଆକାଶ ନାହିଁ, କାଳ ନାହିଁ, କିଛି ନାହିଁ, ସାରା ସୃଷ୍ଟି ଅନ୍ଧକାରମୟ। ଏମିତି ସମୟରେ ବ୍ୟୋମ ସତ୍ ସେ ମହାକାଶରେ ରହେ। ମହାକାଶରେ ଦୁଇ ପ୍ରକାର ସମୟରେ ରହେ। ଏକ ପ୍ରଳୟ ସମୟରେ 432 କୋଟି ବର୍ଷ ପ୍ରଳୟ ସମୟରେ ରହେ, ଆଉ କେତେ 36,000 ଥର ସୃଷ୍ଟି ହେବା ପର୍ଯ୍ୟନ୍ତ ମୋକ୍ଷ ସମୟରେ ରହେ। ଏଇ ବ୍ୟୋମରେ ରହେ, ସାରା ଶୂନ୍ୟ ଆକାଶରେ ଆତ୍ମା ଜୀବାତ୍ମା ଘୁରି ବୁଲୁଥାଏ, ଆନନ୍ଦରେ ଘୁରି ବୁଲୁଥାଏ, ଦୁଃଖ ନାହିଁ, ଶୋକ ନାହିଁ, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ତ ଏଇଭଳି ପବିତ୍ର ଜୀବାତ୍ମା ହେଇଯାଏ। ଏବଂ ସେମିତି ପବିତ୍ର ଜୀବାତ୍ମା ଅବଜାହା, ସେ ତା ପାଇଁ ଅବଜା ମାନେ ପ୍ରାଣ ଅପାନକୁ ସେ ଜନ୍ମ ଦିଏ। ଅର୍ଥାତ୍ ଶରୀରରେ ଜୀବାତ୍ମା ଯେତେବେଳେ ପ୍ରବେଶ କରେ, ସେତେବେଳେ ପ୍ରାଣ ସଞ୍ଚାର ହୁଏ ଭିତରେ। ଜୀବାତ୍ମା ଶରୀର ଭିତରେ, ନୂଆ ଶରୀର ଭିତରେ, ଛୋଟ ଛୁଆ ଭିତରେ ନ ଆସିବା ଯାଏ ପ୍ରାଣ ଅପାନ ଚାଲେ ନାହିଁ। ପ୍ରାଣ କହିବା ମାନେ ସଂସାର ଭିତରେ ଆମର ଯେଉଁ 10 ପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, କୃକଳ, ନାଗ, ଦତ୍ତ, ଦେବଦତ୍ତ, ଧନଞ୍ଜୟ, ଏସବୁ 10 ପ୍ରାଣ ଅଛନ୍ତି। ଏଇ 10 ପ୍ରାଣ, ଏକାଦଶ ମନ, ଏ ଜୀବାତ୍ମା, ଏ ଏକାଦଶ ରୁଦ୍ର କୁହାଯାଏ। ଏଇଟା ଶରୀର ଗଲାବେଳେ କନ୍ଦେଇକିରି ଯାଆନ୍ତି। ରୁଦ୍ ମାନେ କନ୍ଦେଇକିରି ଯାଆନ୍ତି, ଲୋକ କାନ୍ଦନ୍ତି ପ୍ରାଣ ଚାଲିଗଲେ। ତ ଏ ପ୍ରାଣ ଯେତେବେଳେ ଆସେ, ଜୀବାତ୍ମା ଆସିଲେ ଏମାନେ ଜନ୍ମ ହୁଅନ୍ତି। ପରମାତ୍ମା ସୃଷ୍ଟି କରିଦେଇଛନ୍ତି, ପ୍ରାଣ ତାକୁ ଦେଇଛନ୍ତି ସୂକ୍ଷ୍ମ ଭାବରେ, କିନ୍ତୁ ଜୀବାତ୍ମା ପ୍ରବେଶ କରିବା ପୂର୍ବରୁ ଶରୀରରେ ପ୍ରାଣ ସଞ୍ଚାର ହୁଏ ନାହିଁ। ମା ଯେତି ଜୀବିତ ଥାଏ, କିନ୍ତୁ ସଂସାର ଭିତରେ ମା ପେଟରେ ଥିବା ସନ୍ତାନର ପ୍ରାଣ କାଲେ କାମ କରେ ନାହିଁ। ଜୀବାତ୍ମା ଜାଗ୍ରତ ହେଲା ପରେ ଯାଇକରି ପ୍ରାଣ କାମ କରେ। ଅର୍ଥାତ୍ ସେଥିପାଇଁ କହିଲେ ଯମ, ଇଏ ହେଉଛି କ'ଣ? ଅବଜାତ, ପ୍ରାଣ ଅପାନର ଜନ୍ମଦାତା। ଯା ମାନେ ଜନ୍ମଦାତା। ଆଉ କାହାର ଜନ୍ମଦାତା? ଋତଜା। ଋତ ମାନେ ସତ୍ୟମ, ଋତମ ଚ ସତ୍ୟମ ଚ ବିଧାତ କହୁଛୁ ଆମେ। ଏ ସତ୍ୟର ଜନ୍ମଦାତା ଇଏ ବି, ସତ୍ୟର ଜ୍ଞାତା ବି ଇଏ। ଏ ସତ୍ୟକୁ ଆତ୍ମା ଜାଣିପାରେ, ଏ ସତ୍ୟକୁ ଜାଣିପାରେ, ସତ୍ୟକୁ ଭଲ ପାଏ, ସତ୍ୟ ବ୍ୟବହାରରେ ସିଦ୍ଧ ଇଏ। ଅସତ୍ୟ ବ୍ୟବହାରରେ ଆତ୍ମା ନାହିଁ, ସତ୍ୟ ବ୍ୟବହାରରେ ପ୍ରସିଦ୍ଧ ହୁଏ ଆତ୍ମା। ତେଣୁ ରିତଜା। ଆଉ ଗୋଟେ କହିଲେ ଅଦ୍ରିଜା। ସେ କହିଲେ ଅଦ୍ରି ବୋଇଲେ ଯେଉଁ କାର୍ଯ୍ୟ କରିବା ଦ୍ୱାରା, ଅଦ୍ ମାନେ ପାଣି ଜନ୍ମ ହୁଏ। କେଉଁ କ୍ରିୟା କରିବା ଦ୍ୱାରା ପାଣି ଜନ୍ମ ହୁଏ? ଯଜ୍ଞ। ଯଜ୍ଞ କଲେ ଯାଇ ବର୍ଷା ହୁଏ, ଯଜ୍ଞ କଲେ ମେଘ ସୃଷ୍ଟି ହୁଏ। ଅନ୍ନାଦ ଭବତି ଭୂତାନି ପର୍ଜନ୍ୟୋଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟ। ଗୀତାରେ ଶ୍ରୀକୃଷ୍ଣ କହିଲେ ଯଜ୍ଞାଦ ଭବତି ପର୍ଜନ୍ୟ, ଯଜ୍ଞରୁ ମେଘ ସୃଷ୍ଟି ହୁଏ, ମେଘରୁ ବୃଷ୍ଟି ହେଇଯାଏ। ତେଣୁ ଏଠାରେ ସେ କଥା କହୁଛନ୍ତି ଅଦ୍ରିଜା, ଏ ଯଜ୍ଞ ସାଧନ ଦ୍ୱାରା ମେଘ ମାଧ୍ୟମରେ ବର୍ଷା କରାଏ ଜୀବାତ୍ମା। ଯଜ୍ଞ ସାଧନ ଦ୍ୱାରା ଯଜ୍ଞକୁ ସାଧନ କରିକିରି ଇଏ ମେଘ ସୃଷ୍ଟି କରିକିରି ବର୍ଷା କରାଇପାରେ। ଇଏ ହେଉଛି ଜୀବାତ୍ମା। ତ ଜୀବାତ୍ମାର ଏମିତି ବହୁମୁଖୀ ପ୍ରତିଭା ଜୀବାତ୍ମାର ଅନେକ ଅଲୌକିକ ଶକ୍ତି ଯମାଚାର୍ଯ୍ୟ ପ୍ରକାଶ କରିଦେଇଛନ୍ତି। ଏଇ ଜୀବାତ୍ମା ଶରୀରରେ ଯେତେବେଳେ ରହେ, ସେତେବେଳେ କେମିତି ଭାବରେ ପ୍ରାଣକୁ କେଉଁ ବାଟେ ନିଏ, ଅପାନକୁ କେଉଁ ବାଟେ ନିଏ, ଆଉ ପ୍ରାଣକୁ କେଉଁ ବାଟେ ନେବ, ଅପାନକୁ କେଉଁ ବାଟେ ନେଲେ ମୁକ୍ତି ହେବ, ସେଇ ବାଟ ବି ବତେଇ ଦେଉଛନ୍ତି। ସୂକ୍ଷ୍ମ ପ୍ରାଣ ଅପାନର ଗତି, କେମିତି ପ୍ରାଣ କରିବ, କେମିତି ଅପାନ ବ୍ୟବହାର କରିବ। ସେ କହିଲେ ଉର୍ଦ୍ଧ୍ୱಂ ପ୍ରାଣମ ଉନ୍ନୟନ୍ ଅପାନମ ପ୍ରତ୍ୟକ୍ଷଜ୍ଞତି ମଧ୍ୟେ ବାମନମ ଅବି ଆସୀନମ ବିଶ୍ୱ ଦେବା ଉପାସତେ। ସମଗ୍ର ବିଶ୍ୱ ଯାହାକୁ ଉପାସନା କରେ ବୋଲେ ଏଠାରେ ବିଶ୍ୱ ଶବ୍ଦକୁ କୁହାଯାଉଛି ଇନ୍ଦ୍ରିୟାଣୀ ଅସ୍ୟ ଦେବାହା। ଦେବା ବୋଲେ ଏଠାରେ ଇନ୍ଦ୍ରିୟମାନଙ୍କୁ କୁହାଯାଇଛି। ଆମର ଇନ୍ଦ୍ରିୟମାନେ ହେଉଛନ୍ତି ଦେବତା। ଏ ଦେବତାମାନେ କାହାର ଉପାସନା କରୁଛନ୍ତି? ଆତ୍ମାର। ସମସ୍ତେ କାହାର ସେବା କରୁଛନ୍ତି? ଆତ୍ମାର। କାହାର ପୂଜା କରୁଛନ୍ତି? ଆତ୍ମାର। କାହାର କାମରେ ଲାଗିଛନ୍ତି? ଆତ୍ମାର। ତ ଆତ୍ମାର ହିଁ ପୂଜା କରୁଛନ୍ତି, ସମସ୍ତେ ଉପାସନା କରୁଛନ୍ତି। ଯେଉଁ ଦେବତାମାନେ ବା ଯେଉଁ ଇନ୍ଦ୍ରିୟମାନେ ସମସ୍ତେ ଆତ୍ମାର ସେବା କରୁଛନ୍ତି, ସେ ଆତ୍ମା ପ୍ରାଣମୂର୍ଦ୍ଧମୁନ୍ନୟତି, ନିଜର ପ୍ରାଣବାୟୁକୁ ଉପରକୁ ନିଏ। ପ୍ରାଣବାୟୁକୁ ଉର୍ଦ୍ଧ୍ୱଗତି କରାଇବା ଦ୍ୱାରା ତାର ସଦ୍ଗତି ପ୍ରାପ୍ତ ହୁଏ। ଆଉ କ'ଣ ହୁଏ? ଅପାନମ ପ୍ରତ୍ୟକ୍ଷଜ୍ଞତି, ଅପାନ ବାୟୁକୁ ଅଧୋଗତି କରାଏ, ଅପାନକୁ ତଳକୁ କରାଏ। ତ ତାମାନେ ଜୀବାତ୍ମା ଯେତେବେଳେ ସଞ୍ଚାର ହୁଏ ଶରୀରରେ, ପ୍ରାଣ ଉର୍ଦ୍ଧ୍ୱଗତି ଯାଏ, ଅପାନ ଅଧୋଗତି। ପ୍ରାଣର କାମ କ'ଣ? ପ୍ରାଣ ଉପରକୁ ଯିବ। ଅପାନର କାମ କ'ଣ? ତଳକୁ ଯିବ। ପ୍ରାଣ ଆମେ ଯେଉଁ କହୁଛେ ନିଶ୍ୱାସ ପ୍ରଶ୍ୱାସ, ସେଟା ପ୍ରାଣ। ଆଉ ଆମେ ଯେଉଁ ନିଷ୍କାସନ କରୁଛେ, ନିଷ୍କାସନ ସଂସ୍ଥା ଯେତେ ପ୍ରକାର ଅଛି ଆମର, ମଳମୂତ୍ର ଇତ୍ୟାଦି, ଏଇଟା ଅପାନ ଦ୍ୱାରା ହେଉଛି। ତେଣୁ ସେ କଥା ସେ କହିବାକୁ ଚାହୁଁଛନ୍ତି ଯେ ପ୍ରାଣବାୟୁକୁ ଉପରକୁ ନେବା ଏବଂ ଅପାନ ବାୟୁକୁ ତଳକୁ ଖସାଇବାଟା ଜୀବାତ୍ମାର କାମ। ଜୀବାତ୍ମା ଦ୍ୱାରା ତାର ଶକ୍ତିରେ ଏସବୁ କ୍ରିୟା କରେ ସେ। ଆଉ ଜୀବାତ୍ମା ତାହେଲେ କେଉଁଠି ଅଛି? ମଝିରେ। ସେ କହୁଛନ୍ତି ମଧ୍ୟେ ବାମନମ ଆସୀନମ, ବାମନ ରୂପରେ ଛୋଟ ବାମନ ହିସାବରେ କିଏ? ଏ ବାମନ ଦେବତା ହେଉଛି ଜୀବାତ୍ମା, ମଝିରେ ଅଛି। ଏ ବାମନ ଦେବତା ଜୀବାତ୍ମା ମଝିରେ ଅଛି। ଆଉ ବିଶ୍ୱଦେବା ଉପାସତେ, ସବୁ ଇନ୍ଦ୍ରିୟମାନେ ଦେବତା ତାର ଉପାସନା କରୁଛନ୍ତି। ଇନ୍ଦ୍ରିୟମାନେ କାହାରି କାମ କରୁନାହାନ୍ତି, ଜୀବାତ୍ମାର କାମ କରୁଛନ୍ତି, ଜୀବାତ୍ମାର ସେବାରେ ଲାଗିଛନ୍ତି। ତେଣୁ ଏଇଭଳି ଭାବରେ ଏ ଇନ୍ଦ୍ରିୟ ରୂପକ ଦେବଗଣମାନେ ଜୀବାତ୍ମାର ହେଉଛନ୍ତି ନିଜର ପ୍ରିୟ ପୁତ୍ର, ପ୍ରଜା ଭାବ, ତାକୁ ପ୍ରଜା କହିବା ଆମେ। ଯେମିତି ରାଜାର ପ୍ରଜା, ପ୍ରଜାମାନେ ଯେମିତି ରାଜାର ସେବା କରନ୍ତି, ସେମିତି ଇନ୍ଦ୍ରିୟମାନେ ହେଉଛନ୍ତି ୟାର ପ୍ରଜା। ତ ଏଇମାନେ ସମସ୍ତେ ସେମାନେ ଉପାସନାରେ ଲାଗିଛନ୍ତି। ଏବଂ ଏମିତି ଭାବରେ କହିବାର ଦ୍ୱାରା ଆଉ କ'ଣ ଆମେ ଜାଣିଲେ? ଜୀବାତ୍ମାର ସ୍ଥିତି କେଉଁଠି ଥାଏ, ପ୍ରାଣ ଅପାନ ସଞ୍ଚାର ହେଉଥିଲା ବେଳେ ଜୀବାତ୍ମା କେଉଁଠି ଥାଏ, ଏବଂ ଜୀବାତ୍ମାର ସହିତ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ କ'ଣ, ଜୀବାତ୍ମା ସହିତ ପ୍ରାଣ ଅପାନର ସମ୍ବନ୍ଧ କ'ଣ। କାଲେ କିଏ କହିବେ ଯେ ଜୀବାତ୍ମାଟା ଗୋଟେ ପ୍ରାଣ ଅଟେ। କେତେ ପ୍ରକାର ଲୋକ କହୁଛନ୍ତି ଜୀବାତ୍ମା ପ୍ରାଣ ଆସିଲେ ଯାଇକରି ଜୀବାତ୍ମା କାମ କରେ। କିଏ କହୁଛନ୍ତି ଅପାନ ଆସିଲେ ଯାଇକରି ଜୀବାତ୍ମା କାମ କରେ। କିଏ କହୁଛନ୍ତି ଜୀବାତ୍ମା ଚାଲିଗଲେ ବି ପ୍ରାଣ ଯିବ ନାହିଁ। ଏମିତି ନାନା ପ୍ରକାର କଥା କୁହନ୍ତି, କିନ୍ତୁ ବାସ୍ତବିକ ସେୟା ନୁହେଁ। ସେ ସନ୍ଦେହଟା ଏଠି ଦୂର କରିଦେଉଛନ୍ତି ଯେ ପ୍ରାଣ ଅପାନ ଅଲଗା କଥା, ଇନ୍ଦ୍ରିୟମାନେ ଅଲଗା, ଏ ଜୀବାତ୍ମା ମଝିରେ ଥାଇକିରି ସବୁ ସଞ୍ଚାଳନ କରୁଛି। ଇଏ ହେଉଛି ରାଜା ଭଳି, ଏମାନେ ସବୁ ପ୍ରଜା ପରି। ତେଣୁ ଏଇଭଳି ଭାବରେ ଜୀବାତ୍ମା କେମିତି ଭାବରେ ସମସ୍ତ ଏଇଟା ପୁଣି ସେ କଥା କହିବାକୁ ଚାହୁଁଛନ୍ତି ଯେ ଏଇଟା ଖାଲି ମନୁଷ୍ୟ ଭିତରେ ହେଉନି, ସାରା ସୃଷ୍ଟି ଭିତରେ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ସବୁ ଭିତରେ ଜୀବାତ୍ମାମାନଙ୍କର କ୍ରିୟା ଏମିତି ଭାବରେ ଚାଲିଛି, ଏ ବହୁ ରୂପରେ ଅଛି। ତାପରେ ଆଉ ଗୋଟେ କଥା ସେ କହିଲେ, ଅସ୍ୟ ବିଶ୍ରମ ସାମାନସ୍ୟ ଶରୀରସ୍ଥସ୍ୟ ଦେହିନଃ, ଅସ୍ୟ ଶରୀରସ୍ୟ ଦେହିନ ଦେହାଦ ବିମୁଚ୍ୟମାନସ୍ୟ କିମତ୍ର ପରିଶିଷ୍ୟତେ। ଜୀବାତ୍ମା ଏଇକ୍ଷଣି ଯମ ଗୋଟେ ପ୍ରଶ୍ନ କଲେ ନଚିକେତାକୁ, ହେ ନଚିକେତା, ଏଇ ଯେଉଁ ଦେଖିଲ ତୁମେ ଯେତେ ଜୀବାତ୍ମାର ସ୍ୱାମୀ ଜୀବାତ୍ମା, ଏଇ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଜୀବାତ୍ମା, ଅସ୍ୟ ଶରୀରସ୍ୟ ଦେହିନ, ଏ ଶରୀରସ୍ୟ ଦେହରେ ଥିବା ଦେହୀ, ଦେହୀ ବୋଲେ କିଏ? ଦେହ ହେଉଛି ଶରୀର, ଦେହୀ ବୋଲେ ଜୀବାତ୍ମା। ଦେହ ଭିତରେ ଯିଏ ବାସ କରିଛି ସେ ହେଉଛି ଦେହୀ।
ତ ଏ ଶରୀର ଭିତରେ ବାସ କରିଥିବା ଦେହୀ ବା ଜୀବାତ୍ମା ଇଏ ଯେତେବେଳେ କ'ଣ ହେଉଛି ବିଶ୍ରମ, ଇଏ ଯେତେବେଳେ ରୋଗ ହେବ, ବାର୍ଦ୍ଧକ୍ୟ ହେବ, ଜରା ହେବ, ବ୍ୟାଧି ହେବ, ସେତେବେଳେ ଶରୀର ଛାଡ଼ିବାକୁ ବାଧ୍ୟ ହେଇଯାଏ। ତ ସେ କହିଲେ ଏମିତି ଶରୀର ଛାଡ଼ିଦେଲେ ତାହେଲେ କ'ଣ ରହିଲା ଆଉ? ଶରୀରରେ କ'ଣ ରହିଲା ଆଉ? ଯେଉଁ ଜୀବାତ୍ମା ଶରୀରରେ ଅଛି ସେ ଜୀବାତ୍ମାର ଶରୀରଟା ରୋଗ ଦ୍ୱାରା ବା କୌଣସି ପ୍ରକାର ବ୍ୟାଧି ଦ୍ୱାରା ବା କୌଣସି ପ୍ରକାର ବାର୍ଦ୍ଧକ୍ୟ ଦ୍ୱାରା ଯଦି ଜୀର୍ଣ୍ଣ ହେଇଯିବ ଆଉ ତ୍ୟାଗ କରିଦେବ, ତାହେଲେ ଶରୀରରେ କ'ଣ ରହିଲା? ହେଇ ନଚିକେତା କ ସେ କହିଲେ କି ମତ୍ର ପରିଶିଷ୍ୟତି ଅତ୍ର କି, ଆଉ ଅତ୍ରରେ କ'ଣ ରହିଲା ବତା? ତାମାନେ ସେ କହୁଛନ୍ତି ଏତଦ୍ ବୈ ତତ୍, ତୁ ଯେଉଁଟା ପଚାରୁଥିଲୁ ଏଇ ଆତ୍ମା ଏମିତି ଶରୀର ଛାଡ଼ିଦେଲେ ଆଉ କିଛି ରହେ ନାହିଁ। ଶରୀର ଥିବା ଯାଏ ସବେ ଅଛନ୍ତି, ଶରୀର ଛାଡ଼ିଦେଲା ପରେ ଦେହ ଭିତରେ ଥିବା ଦେହି ଗଲା ପରେ ଦେହରେ ଆଉ କିଛି ରହେ ନାହିଁ। ଯେଉଁ ପ୍ରାଣ କଥା କହିଲି ସେମାନେ ରହନ୍ତି ନାହିଁ, ଯେଉଁ ଅପାନ କହିଲି ସେମାନେ ରହନ୍ତି ନାହିଁ, ଯେଉଁ ଇନ୍ଦ୍ରିୟମାନେ ଥାଆନ୍ତି ସେମାନେ କାମ କରିପାରନ୍ତି ନାହିଁ, କେହି କାମ କରିପାରନ୍ତି। ଅର୍ଥାତ୍ ଜୀବାତ୍ମା ଅଛନ୍ତି ବୋଲି ଏମାନେ ବଞ୍ଚିଛନ୍ତି, ଜୀବାତ୍ମା ଅଛନ୍ତି ବୋଲି ସେମାନେ କରନ୍ତି, ଜୀବାତ୍ମା ଛାଡ଼ିଗଲେ ଏଗୁଡ଼ାକର କିଛି କାମ ନାହିଁ। ଅର୍ଥାତ୍ ଜୀବାତ୍ମା ହିଁ ମୁଖ୍ୟ, ଏମାନେ ନୁହନ୍ତି, ଏମାନେ ଗୌଣ। ତେଣୁ ଏ କଥାକୁ କହିବାକୁ ଚାହୁଁଛନ୍ତି, ଏ ଶରୀର ଏଇ ପାର୍ଥିବ ଜିନିଷ, ଏ ପୃଥିବୀର ଜିନିଷ ଉପାଦାନରେ ତିଆରି, ଯେଟା ଜଳବସ୍ତୁରେ ତିଆରି। ଆତ୍ମା ଜଡ଼ ନୁହେଁ। ଆତ୍ମା ଛାଡ଼ିକିରି ଚାଲିଗଲା ପରେ ଜଡ଼ ବସ୍ତୁର କିଛି ରହେ ନାହିଁ, ଜଡ଼ ହେଇଯାଏ, ଏଇଟା ମଡ଼ା ହେଇଯାଏ, ଜଡ଼ ହେଇଯାଏ, କାଠ ହେଇଯାଏ, ପଥର ହେଇଯାଏ, ଏଥିରେ କିଛି ରହେ ନାହିଁ। ଆତ୍ମା ଥିବା ଯାଏ ସବୁ ସଚଳ ହେଉଛି, ଚାଲୁଛି, ବୁଲୁଛି, କଥା କହୁଛି, ଅପାନ ଉପରକୁ ଯାଉଛି, ପ୍ରାଣ ଉପରକୁ, ଅପାନ ଉପରକୁ, ଇନ୍ଦ୍ରିୟମାନେ ଏମିତି ସଚଳ ଅଛନ୍ତି, ସଜାଗ ଅଛନ୍ତି, କ୍ରିୟା କରୁଛନ୍ତି। କିନ୍ତୁ ଯେତେବେଳେ ଶରୀର ତ୍ୟାଗ କରିଦିଏ ହେଇ ନଚିକେତା, ଆଉ କ'ଣ ରହେ ବୋଲେ ସେ କହିବାକୁ ଚାହୁଁଛନ୍ତି ଆଉ କିଛି ରହେ ନାହିଁ। ଅର୍ଥାତ୍ ଜୀବାତ୍ମା ଭୌତିକ ବସ୍ତୁରେ ତିଆରି ନୁହେଁ, ଏ ଶରୀର ଛାଡ଼ି ଚାଲିଯାଏ, ନଷ୍ଟ ହୁଏ ନାହିଁ, ଶରୀର କିନ୍ତୁ ନଷ୍ଟ ହେଇଯାଏ। ଶରୀରରେ ଥିବା ଗୋଲକ ଇନ୍ଦ୍ରିୟ ଗୁଡ଼ା ସବୁ ନଷ୍ଟ ହେଇଯାଆନ୍ତି। ଏ ଆଖି, କାନ, ଦେହ ପଦ କିଛି ଆଉ ରହେ ନାହିଁ, ଏସବୁ ଯାଏ। ତ ଜୀବାତ୍ମା ଚାଲିଗଲା ପରେ ଅର୍ଥାତ୍ ଏ ଜଡ଼ ପ୍ରକୃତିରୁ ତିଆରି ହେଉଛି ଏଇ ଜଡ଼ ଶରୀର, ଆତ୍ମା କିନ୍ତୁ ଜଡ଼ ପ୍ରକୃତିରୁ ତିଆରି ହେଉନାହିଁ। ଶରୀର ତ୍ୟାଗ କଲା ପରେ ଶରୀରଟା ସେମିତି ରହିଯାଉଛି, ଆତ୍ମା କିନ୍ତୁ ଶରୀରଟା ଜଡ଼ ନୁହେଁ, ଶରୀର ଭଳି ନୁହେଁ, ଜଳ ଭଳି ନୁହେଁ ବୋଲି ଆତ୍ମା ଛାଡ଼ି ଚାଲିଗଲା ପରେ ଶରୀରଟା ନଷ୍ଟ ଭ୍ରଷ୍ଟ ହେଉଛି। ତେଣୁ ଶରୀର ଆଉ ଜୀବାତ୍ମା ଭିତରେ ପାର୍ଥକ୍ୟ, ମନ ଆଉ ଜୀବାତ୍ମା ଭିତରେ ପାର୍ଥକ୍ୟ, ଆଉ ଇନ୍ଦ୍ରିୟ ଆଉ ଜୀବାତ୍ମା ଭିତରେ ପାର୍ଥକ୍ୟ ରହସ୍ୟ ଗୁଡ଼ିକ ସେ ସ୍ପଷ୍ଟ କରିଦେଇଛନ୍ତି। କିଏ କାଲେ ଭାବିବ ଯେ ବିଭିନ୍ନ କଥା କହୁଛନ୍ତି ନା, ଶରୀର ଜୀବାତ୍ମା ଛାଡ଼ିଗଲା ପରେ ଜୀବାତ୍ମାର କିଛି ସ୍ଥିତି ହୁଏ ନାହିଁ, ଶରୀର ଭସ୍ମ ହେଲା ପରେ ଆଉ କେହି ଜନ୍ମ ହେବାର ନାହିଁ, ଏମିତି ବହୁତ ପ୍ରକାର ଦର୍ଶନ ଅଛନ୍ତି। ତେଣୁ ଯମାଚାର୍ଯ୍ୟ ସବୁ ଦର୍ଶନ ଗୁଡ଼ିକୁ ସ୍ପଷ୍ଟ କରିଦେଲେ ଏଗୁଡ଼ା ଭୁଲ ଦର୍ଶନ। ଯମାଚାର୍ଯ୍ୟ କହୁଛନ୍ତି ତୁମେ ମରିଗଲା ପରେ କିଛି ରହେ ନାହିଁ, ଏମିତି ବୋଲେ ଶରୀରର କିଛି ରହେ ନାହିଁ, ଜୀବାତ୍ମା ଥାଏ ସେମିତି, ସେ କୁଆଡ଼େ ଚାଲିଯାଏ, ତାର ଗତି ଅଛି। ହଂସ ସେ ତାକୁ ଈଶ୍ୱର ନିଅନ୍ତି, ବିଭିନ୍ନ ଅନ୍ତରିକ୍ଷକୁ ଯାଏ ସେ, ଏଇ ଜାଗାକୁ ଯାଏ, ଆଉ ଗୋଟେ ଋଷି ପାଖକୁ ଯାଏ, ଆଉ କାହା ପାଖକୁ ଯାଏ, ଆଉ କାହା ପାଖକୁ ଯାଏ। ଶରୀର ଭଳି ନୁହେଁ, ଭୁଲ ବୁଝିବୁ ନାହିଁ। ତେଣୁ ଆତ୍ମା ସମ୍ବନ୍ଧରେ ଜ୍ଞାନ ସେ କହିଦେଲେ। ନ ପ୍ରାଣେନ ଅପାନେନ ମର୍ତ୍ତ୍ୟ ଜୀବତି କଶ୍ଚନ। ଆଉ କାଲେ ତାର ଭ୍ରମ ରହିଯାଇପାରେ ଯେ ଜୀବାତ୍ମା ଚାଲିଗଲା ଯେ କ'ଣ ହେଲା, ପ୍ରାଣ ତ ରହିବ, ଅପାନ ତ ରହିବ। ଜୀବାତ୍ମା ଆସିଲେ ବି ମଣିଷ ବଞ୍ଚିବ ନାହିଁ, ପ୍ରାଣ ଥିଲେ ତ ହେଲା। ପ୍ରାଣ ହେଉଛି ସବୁଠୁ ଶ୍ରେଷ୍ଠ ଶରୀରରେ। ଗୋଟେ କାହାଣୀ ଅଛି ନା, ଇନ୍ଦ୍ରିୟମାନେ ସମସ୍ତେ କହିଲେ କିଏ ବଡ଼? ଆଖି ବୋଇଲା ମୁଁ ବଡ଼, ନାକ ବୋଇଲା ମୁଁ ବଡ଼, ଇଏ ବୋଇଲା ସେ ବଡ଼। ଶେଷରେ ପ୍ରାଣ ବୋଇଲା ଦେଖିବା କିଏ ବଡ଼, ମୁଁ ପଳାଉଛି। ତ ପ୍ରାଣ ଗଲା ପରେ ସମସ୍ତେ ଛଟପଟ ହେଲେ, ସମସ୍ତେ ଛଟପଟ ହେଇଗଲେ। ତାପରେ କହିଲେ ର ର ର, ଆମେ ସମସ୍ତେ ମରିଯିବୁ, ତୁ ପଳେଇଲେ ତୁ ବଡ଼। ତାପରେ ସମସ୍ତେ ସମାଧାନ କରି ପକେଇଲେ ଯେ ପ୍ରାଣ ହେଉଛି ବଡ଼। ଏମିତି ଗୋଟେ କାହାଣୀ ଅଛି ଉପନିଷଦରେ। ତ ସେମିତି ଭାବରେ ଏଠି ଯମାଚାର୍ଯ୍ୟ କହୁଛନ୍ତି, ଏଇଟା ବି ସ୍ପଷ୍ଟ କରିଦେଉଛନ୍ତି, ଆରେ ସଂସାର ଭିତରେ କେହି ବଡ଼ ନୁହେଁ, ପ୍ରାଣ ନାହିଁ କି ଅପାନ କେହି ବଡ଼ ନୁହେଁ, ଜୀବାତ୍ମା ବଡ଼। ଶରୀରରେ ଜୀବାତ୍ମା ବଡ଼।
ଖାଲି ପ୍ରାଣ ଥିଲେ ଶରୀର ଚଳିବ ନାହିଁ, ଜୀବାତ୍ମା ନଥିଲେ ପ୍ରାଣ କିଛି କାମରେ ଆସେ ନାହିଁ, ଅପାନ କିଛି କାମରେ ଆସିବ। ଏଇ କଥାକୁ ସ୍ପଷ୍ଟ କରିବା ପାଇଁ ସେଇ ଗୋଟେ ମନ୍ତ୍ରରେ କହିଲେ, ନ ପ୍ରାଣେନ ନ ଅପାନେନ ମର୍ତ୍ତ୍ୟ ଜୀବତି କଶ୍ଚନ। ଅର୍ଥାତ୍ କୌଣସି ପ୍ରକାରେ ଏଇ ମର୍ତ୍ତ୍ୟ ଲୋକରେ ମର୍ତ୍ତ୍ୟ ବୋଲେ ଏଇଟାରେ ମର୍ତ୍ତ୍ୟ କିଏ? ଏଇ ମର୍ତ୍ତ୍ୟ ବୋଲେ କୌଣସି ମନୁଷ୍ୟକୁ, ଏଠାରେ ମନୁଷ୍ୟକୁ ମର୍ତ୍ତ୍ୟ କୁହାଯାଇଛି। ଯେଉଁ ମନୁଷ୍ୟ ମର୍ତ୍ତ୍ୟ ଲୋକକୁ ମରିବା ପାଇଁ ଆସେ, ଯେଉଁ ଜୀବାତ୍ମା ମଣିଷ ଶରୀର ଗ୍ରହଣ କରି ମୃତ୍ୟୁଲୋକକୁ ଆସେ, ଏ ପୃଥିବୀକୁ ଆସେ, ପୃଥିବୀ ହେଉଛି ମୃତ୍ୟୁଲୋକ। ସେ କହୁଛନ୍ତି ମର୍ତ୍ତ୍ୟ ବୋଲେ ଏଠାରେ କୌଣସି ମଣିଷ ପ୍ରାଣ ବା ଅପାନରେ ବଞ୍ଚେ ନାହିଁ, ଜୀବାତ୍ମା ପାଇଁ ବଞ୍ଚେ, ଜୀବାତ୍ମା ପାଇଁ ହିଁ ଜୀବିତ ରହେ, ପ୍ରାଣ ଅପାନ ପାଇଁ ଜୀବିତ ରହେ ଏମିତି ନାହିଁ। ପ୍ରାଣ ଅପାନ ଜଡ଼ ପଦାର୍ଥ, ଏମାନେ ଜୀବାତ୍ମା ସେବାରେ ଅଛନ୍ତି। ଜୀବାତ୍ମା ଅଛି ବୋଲି ପ୍ରାଣ ଅପାନ କାମ କରୁଛନ୍ତି। ଜୀବାତ୍ମା ଚାଲିଗଲେ ପ୍ରାଣ ଅପାନ ଥାଇକିରି କ'ଣ ଲାଭ ହୁଏ? ସେ କହିଲେ ଜୀବାତ୍ମା ଯେତେବେଳେ ଚାଲିଯିବ, ପ୍ରାଣ ତ ଥାଏ, ଅପାନ ତ ଥାଏ, କୁଆଡ଼େ ଗଲା ସେମାନେ? କାହିଁ କାମ କରନ୍ତି ନାହିଁ? କାହିଁ ଶରୀର ଜଡ଼ ହେଇଯାଏ? କାହିଁ ଶରୀର ନଷ୍ଟ ହେଇଯାଏ? ତେଣୁ ଏ ସଂସାର ଭିତରେ ପ୍ରାଣ ଅପାନ ପାଇଁ ଜୀବାତ୍ମା ବଞ୍ଚେ ନାହିଁ। ତେଣୁ ସେ ସ୍ପଷ୍ଟ କଲେ, ନ ପ୍ରାଣେନ ନ ପାନେନ ମର୍ତ୍ତ୍ୟ ଜୀବତି କଶ୍ଚନ। କୌଣସି ପ୍ରକାରେ ମର୍ତ୍ତ୍ୟ ବା ମନୁଷ୍ୟ ପ୍ରାଣପାନ ପାଇଁ ବଞ୍ଚେ ନାହିଁ। ସେ କହିଲେ ଇତରେଣ ତୁ ଜୀବନ୍ତି ଯସ୍ମିନ୍ ଏବାନ ଉପାଶ୍ରିତୌ। ଏ ଦୁହେ ଯାହାର ଉପାସନା କରୁଛନ୍ତି ଏଇଥିପାଇଁ ବଞ୍ଚୁଛନ୍ତି, ଏମାନେ ଜୀବାତ୍ମା ପାଇଁ ବଞ୍ଚୁଛନ୍ତି। ଅର୍ଥାତ୍ ଏ ପ୍ରାଣ ଏବଂ ଅପାନ ଉଭୟ ଆଶ୍ରିତ ଅଟନ୍ତି। କାହାର ଆଶ୍ରୟରେ? କାହାର ଆଶ୍ରିତ? ଜୀବାତ୍ମାର ଆଶ୍ରିତ। କିଏ ଆଶ୍ରୟ ଦେଇଛି? ଜୀବାତ୍ମା ଆଶ୍ରୟ ଦେଇଛି। ଜୀବାତ୍ମା ଆଶ୍ରୟ ଦେଇଛି ବୋଲି ପ୍ରାଣପାନ ଅଛନ୍ତି। ପ୍ରାଣପାନ ଆଶ୍ରୟ ଦେଇଛନ୍ତି ବୋଲି ଜୀବାତ୍ମା ଅଛନ୍ତି ଏମିତି ବୁଝିବ ନାହିଁ, ଓଲଟା ବୁଝିବ ନାହିଁ। ଏ ପ୍ରାଣପାନ ଆଶ୍ରୟ ଦେଇଛନ୍ତି ବୋଲି ଜୀବାତ୍ମା ଅଛି ଓ ଆଉ ନହେଲେ ଜୀବାତ୍ମା ମର୍ତ୍ତା କିଏ ଯଦି କହିଲା, ସେଇ କଥାକୁ ସେ କହୁଛନ୍ତି ନାହିଁ, ଜୀବାତ୍ମା ଆଶ୍ରୟ ଦେଇଛି ପ୍ରାଣପାନକୁ, ପ୍ରାଣପାନ ଜୀବାତ୍ମାକୁ ଆଶ୍ରୟ ଦିଏ ନାହିଁ। ଜୀବାତ୍ମା ଚୈତନ୍ୟ, ପ୍ରାଣପାନ ଜଡ଼ ପଦାର୍ଥ। ଜଡ଼ ପଦାର୍ଥର ନିଜର କର୍ତ୍ତବ୍ୟ ନାହିଁ, ଏମାନେ ଅନ୍ୟର ଅଧୀନରେ ଥାଆନ୍ତି। ଏମାନେ ପ୍ରକୃତିର ତିଆରି, କାହାର ଅଣ୍ଡରରେ ଅଛନ୍ତି ଏମାନେ, ନିଜେ ନିଜେ କିଛି କ୍ରିୟା କରନ୍ତି ନାହିଁ, କିଏ କରାଇଲେ କରନ୍ତି। ତେଣୁ ପ୍ରାଣପାନ ଜଡ଼ ପଦାର୍ଥ ହେଇଥିବାରୁ ଜୀବାତ୍ମା ଏ ହେଉଛି ସଚେତନ, ଏ ହେଉଛି ଚିତ୍ ଶକ୍ତି, ଏ ଜ୍ଞାନ ଶକ୍ତି, ଜୀବାତ୍ମା ଅଛି ବୋଲି ଏମାନେ କାମ କରୁଛନ୍ତି। ତ ଜୀବାତ୍ମା ସଂଯୋଗ ନହେଲେ ପ୍ରାଣପାନ ଥିଲେ ବି କିଛି କାମ ନାହିଁ। ପ୍ରାଣପାନ ସବୁଥିରେ ନାହିଁ, ସବୁଥିରେ ଅଛି। ଜୀବାତ୍ମା ଛାଡ଼ିଗଲା ପରେ ପ୍ରାଣପାନ ଥିଲେ ବି କିଛି କାମ ନାହିଁ, ଫୁସଫୁସ କାମ କରିବନି, ରକ୍ତ ସଞ୍ଚାଳନ ହେବନି, ହୃତ୍ପିଣ୍ଡ ନାହିଁ, ମସ୍ତିଷ୍କ କିଛି କ୍ରିୟା, ସେଲ୍ ଗୁଡ଼ାକ ସଢ଼ିଯିବେ ସମସ୍ତେ। ତ ଏଇ କଥାକୁ ସ୍ପଷ୍ଟ କରିଦେଲେ ଯେ ହେ ଜୀବାତ୍ମା, ଏଇ ନଚିକେତା, ପ୍ରାଣପାନ ପାଇଁ ଜୀବାତ୍ମା ବଞ୍ଚୁଛି ଏମିତି ନାହିଁ, ଜୀବାତ୍ମା ପାଇଁ ପ୍ରାଣପାନ ବଞ୍ଚୁଛନ୍ତି। କାହିଁକି? ଜୀବାତ୍ମାର ଏମାନେ ଆଶ୍ରିତ ଅଟନ୍ତି, ଏମାନେ ଆଶ୍ରୟ ପାଇଛନ୍ତି, ଜୀବାତ୍ମା ଆଶ୍ରୟ ଦେଇଛି, ତେଣୁ ଏମାନେ ଆଶ୍ରୟରେ ରହୁଛନ୍ତି। ତ ଏଇଭଳି ଭାବରେ ଜୀବାତ୍ମା ପ୍ରାଣରୁ ଅତି ସୂକ୍ଷ୍ମତା, ମାନେ ପ୍ରାଣଠୁ ଅତି ସୂକ୍ଷ୍ମ। ଆମେ କହୁନା ଆମ ପଞ୍ଚକୋଷ ଅଛି ଶରୀର, ଗୋଟେ ଅନ୍ନମୟ କୋଷ, ତାପରେ ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ତାପରେ ବିଜ୍ଞାନମୟ କୋଷ, ତାପରେ ଆନନ୍ଦମୟ କୋଷ। ତ ପ୍ରାଣ ପରେ ପ୍ରାଣମୟ କୋଷ, ଆମ ଅନ୍ନମୟ କୋଷ ପରେ ପ୍ରାଣ, ଏଇଟା ତ 2 ନମ୍ବର। ତା ଉପରେ ଆହୁରି ସୂକ୍ଷ୍ମ ତତ୍ତ୍ୱ ଶରୀର ଭିତରେ ଅଛି। ଏ ପ୍ରାଣରୁ ବି ସୂକ୍ଷ୍ମ ମନ, ମନରୁ ବି ସୂକ୍ଷ୍ମ ଜୀବାତ୍ମା, ଜୀବାତ୍ମାରୁ ସୂକ୍ଷ୍ମ ହେଉଛି ପରମାତ୍ମା। ତେଣୁ ପ୍ରାଣଟା 2 ନମ୍ବର, ସେଠୁ ଆହୁରି ସୂକ୍ଷ୍ମ ପଦାର୍ଥ ଶରୀର ଭିତରେ ବିଦ୍ୟମାନ ଅଛି। ତେଣୁ ପ୍ରାଣ କେମିତି ଭାବରେ ଯିଏ ତାକୁ ବଞ୍ଚେଇବ? ତେଣୁ ଜୀବାତ୍ମାର ଏମାନେ ଅଣ୍ଡର, ଯିଏ ଅଧିକ ଅଧିକ ସୂକ୍ଷ୍ମ ସେ ବେଶୀ ଶକ୍ତିଶାଳୀ। ଅନ୍ନମୟ କୋଷରୁ ପ୍ରାଣମୟ କୋଷ ବେଶୀ ଶକ୍ତିଶାଳୀ, ପ୍ରାଣମୟ କୋଷରୁ ମନୋମୟ କୋଷ ବେଶୀ ଶକ୍ତିଶାଳୀ, ମନୋମୟ କୋଷରୁ ବିଜ୍ଞାନମୟ କୋଷ ବେଶୀ ଶକ୍ତିଶାଳୀ, ବିଜ୍ଞାନମୟ କୋଷରୁ ଆନନ୍ଦମୟ କୋଷ ବେଶୀ ଶକ୍ତିଶାଳୀ। ଆନନ୍ଦମୟ କୋଷ ହେଉଛନ୍ତି ପରମାତ୍ମା, ବିଜ୍ଞାନମୟ କୋଷ ହେଉଛି ଜୀବାତ୍ମା, ଆଉ ମନୋମୟ କୋଷ ହେଉଛି ଆମର ମନ ଇତ୍ୟାଦି ବୁଦ୍ଧି, ଆଉ ଏ ପ୍ରାଣ ହେଉଛନ୍ତି ଆମ ଯେତେ ପ୍ରକାର ପ୍ରାଣ ଶକ୍ତି ଇନ୍ଦ୍ରିୟଗଣ, ଆଉ ଏ ହେଉଛି ଅନ୍ନମୟ କୋଷ ବୋଲେ ଏଇ ଯେତେ ସ୍ଥୂଳ ଶରୀର।
ଦେଖୁଛୁ ଆମେ ସ୍ଥୂଳ ଶରୀର, ହୃତ୍ପିଣ୍ଡ, ଫୁସଫୁସ, ଅମକା ସମକା, ଏ ନାଟକ ଯେତେ, ପାକସ୍ଥଳୀ, ହଜମ କ୍ରିୟା, ମୁଖ ମଣ୍ଡଳ ଯାହା ବି ଦେଖୁଛ, ଏ ଅନ୍ନମୟ। ଯେଉଁଥିରେ ଅନ୍ନ ଖାଇଲେ ଯେଉଁଗୁଡ଼ା ବଢ଼ୁଛନ୍ତି ସବୁ ଅନ୍ନମୟ କୋଷ। ପ୍ରାଣ ପବନ ନେଲେ ଯେଉଁଗୁଡ଼ା ବଢ଼ୁଛନ୍ତି, ଫୁସଫୁସ କ୍ରିୟା ଇତ୍ୟାଦି, ଯେଉଁ ରକ୍ତ ସଞ୍ଚାଳନଟା ପ୍ରାଣମୟ କୋଷ। ମନ ଇତ୍ୟାଦିରେ ଯେଉଁ କ୍ରିୟା ଚାଲିଛି ଏଟା ମନୋମୟ କୋଷ। ଆତ୍ମାରେ ଯେଉଁ କ୍ରିୟା ଚାଲିଛି ଏଟା ବିଜ୍ଞାନମୟ କୋଷ। ଆଉ ପରମାତ୍ମାଙ୍କର ଯେଉଁ କ୍ରିୟା ଚାଲିଛି ସେଟା ଆନନ୍ଦମୟ କୋଷ। ଈଶ୍ୱର ଆନନ୍ଦମୟ, ଜୀବାତ୍ମା ପାଖରେ ଆନନ୍ଦ ନାହିଁ, ତା ପାଖରେ ଜ୍ଞାନ ଟିକେ ଖାଲି ଅଛି। ଏଥିପାଇଁ ସେ ଭୁଲ କରେ। ଅଳ୍ପ ଜ୍ଞାନ ଅଛି ବୋଲି ଭୁଲଟାକୁ ହଁ କହିଦିଏ। ଭୁଲ କଥାକୁ ହଁ କହେ କାହିଁକି? ଅଳ୍ପ ଜ୍ଞାନ, ତା ପାଖରେ ଅଳ୍ପ ଜ୍ଞାନ ଅଛି, ଜାଣିନାହିଁ ସବୁ କଥା ଜାଣିନାହିଁ, ଶାସ୍ତ୍ର ବି ପଢ଼ିନାହିଁ, ଭଲ ଗୁରୁ ପାଇନାହିଁ, ଭଲ ଶାସ୍ତ୍ର ଶୁଣିନାହିଁ, କ'ଣ କରିବ? ସେ ଯାହା କହିଲେ ସେ ଯାହା ହଁ କହିଦିଏ। ତେଣୁ ଭୁଲ କରେ ବୋଲି ପାପ କରେ, ପାପ ହୁଏ ବୋଲି ଜନ୍ମ ହୁଏ। ଏଇ ଜନ୍ମକୁ ବନ୍ଦ କରିବା ପାଇଁ ହେଲେ ଜ୍ଞାନଟା ପରିମାର୍ଜିତ ହେବା ଦରକାର। ଯେତେବେଳେ ଯାଏ ଜ୍ଞାନ ନ ସୁଧାର ନ ହେଇଛି, ତେତେବେଳେ ଯାଏ କୌଣସି ଜୀବାତ୍ମାର କଲ୍ୟାଣ ହେବ ନାହିଁ। ଚାହେ ଯେତେ ପୂଜା କରୁ, ଯେତେ ଶୁଣୁ, ଯେତେ ପଢ଼ୁ, ଯାହା ଚାକିରି କରୁ, ଯେତେ ପଇସା ଥାଉ, ଯେତେ ଘର ବାଲାନ୍ସ ଥାଉ, ଯାହା ଥାଉ। ତ ଏଇ କଥା ସେ କହିଲେ, ହେ ଅସହାୟ ଜୀବାତ୍ମା ନଚିକେତା, ତୁ ବଡ଼ ଅସହାୟ, ଦୁର୍ଭାଗ୍ୟ ତୋର। କାହିଁ ବାପା ତୋତେ ତିରସ୍କାର କଲେ, ଯମ ପାଖକୁ ପଠେଇଦେଲେ। ଯମ ପାଖକୁ ଗଲୁ ଯେ 3 ଦିନ ଭୁକେ ରହିଲୁ, ବ୍ରହ୍ମଚାରୀ ଲୋକ, ଆହା ହା, କେଡ଼େ ଦୁଃଖ ପାଇଲୁ। ଏଠି ସେ କହୁଛନ୍ତି, ହନ୍ତମ ତ ଇଦಂ ପ୍ରବକ୍ଷ୍ୟାମି ଗୁହ୍ୟಂ ବ୍ରହ୍ମ ସନାତନମ ଯଥାତ ମରଣಂ ପ୍ରାପ୍ୟ ଆତ୍ମା ଭବତି ଗୌତମ। ହେ ଗୌତମ, ହନ୍ତମ, ହେ ଅତି ଅସହାୟ, ଅତି ହନ୍ତମ ବୋଲେ ଦୟନୀୟ, ଦୟାର ପାତ୍ର ହେ ନଚିକେତା, ତୁ ତୋତେ ଦୟା ଦେଖେଇବା କଥା। କାହିଁ ଛୋଟବେଳେ 14 ବର୍ଷ ବେଳେ ବାପା ତୋତେ ତିରସ୍କାର କରି ଯମ ପାଖକୁ ପଠେଇଦେଲେ, ଆଉ ଆସିଲୁ ଯେ ଯମ ପାଖରେ 3 ଦିନ ତୁ ଭେଟିଲୁ ନାହିଁ ଯେ ଭୋକରେ ରହିଗଲୁ ତୁ। ଆହା ହା ହା, ଅହ କେତେ କଷ୍ଟ ପାଇଲୁ, ସତରେ ତୋତେ ଦୟା କରିବା କଥା। ତେଣୁ କହିଲେ ତୋତେ ଗୁହ୍ୟମ ବ୍ରହ୍ମಂ ପ୍ରବକ୍ଷ୍ୟାମି, ଏ ବ୍ରହ୍ମ ଜ୍ଞାନର ଅତି ଗୁହ୍ୟ କଥା ତୋତେ କହୁଛି, ଖୁବ୍ ଗୁପ୍ତ କଥା କହୁଛି, କହିବି ମୁଁ। କାହିଁ ତୁ ଦୟାର ପାତ୍ର ଅଟୁ, ତୋତେ ଦୟା କରିବା ଉଚିତ। କାହିଁ ଏତେ କମ୍ ବୟସରେ ବ୍ରହ୍ମଜ୍ଞାନ ପାଇଁ ଏତେ କଷ୍ଟ କରିଛୁ, ବାପା ମାଆର ତଡ଼ା ଖାଇଛୁ, ଏପଟେ ଆସିକିରି ଭୋକ ଉପାସରେ ଏତେ ତପସ୍ୟା କରିଛୁ, ତେଣୁ ତୁ ହେଉଛୁ ବଡ଼ ଦୟନୀୟ। ଅହହ, ତେଣୁ ତୋତେ ମୁଁ ନିଶ୍ଚିତ ଭାବରେ ମୋରି ଉପସ୍ଥିତିରେ ବ୍ରହ୍ମ ସନାତନମ, ସନାତନ ବ୍ରହ୍ମ କଥା ପ୍ରବକ୍ଷ୍ୟାମି, ସେ କହିଲେ ତୋତେ ଉପଦେଶ ଦେବି, ମୁଁ ବ୍ରହ୍ମଜ୍ଞାନ ଦେବି ତୋତେ। ଏବଂ ଯଥାଚ ମରଣಂ ପ୍ରାପ୍ୟ ଆତ୍ମା ଭବତି ଗୌତମ, ମରଣ ପରେ ଆତ୍ମା ଯେମିତି କ'ଣ ହୁଏ, କ'ଣ ହୁଏ ମରଣ ପରେ ଆତ୍ମା କ'ଣ ହୁଏ, ଏଇ ଗୁହ୍ୟ ଜ୍ଞାନ ତୋତେ ଦେବି ହେ ଗୌତମ। ଅର୍ଥାତ୍ ହେ ନଚିକେତାକୁ ଗୌତମ କହୁଛନ୍ତି, ଉତ୍ତମ ବୁଦ୍ଧିବାଲା ଗୌତମ, ଉତ୍ତମ ଇନ୍ଦ୍ରିୟ ଜୟ କରନେ ବାଲା, ଗୌ ଏ ଇନ୍ଦ୍ରିୟ, ଯାହାର ଇନ୍ଦ୍ରିୟ ଅତି ଉତ୍ତମ ଅଛନ୍ତି, ମାନେ ବଢ଼ିଆ ଇଏ ସଂଯମୀ ଇନ୍ଦ୍ରିୟ ଗୌତମ ତାକୁ କହନ୍ତି, ଯାହାର ଇନ୍ଦ୍ରିୟ ବିଭ୍ରାଟ କରେ ନାହିଁ। ଇନ୍ଦ୍ରିୟମାନେ ତ ବିଭ୍ରାଟ କରୁଛନ୍ତି ମନ ଲଗେଇକିରି, ସଂସ୍କାର ମାନେ ଅଛି, ଯୁଆଡ଼େ ଯୁଆଡ଼େ ତିଆଡ଼େ ଦୌଡ଼ଉଛନ୍ତି, ଆତ୍ମା ଘୋଷାଡ଼ି ହେଇକିରି ଯାହା ହେଉଛି ବିଚରା, ତାର ଇଚ୍ଛା ଥିଲେ ବି କରେଇ ଦଉନାହାନ୍ତି, ଜବରଦସ୍ତି କରୁଛି, କ'ଣ କରିବ? ଜ୍ଞାନ ତ ହେଇପାରୁନି, ସାଧନ ତ ହେଉନି, ତପସ୍ୟା ତ ହେଉନି, ତତ୍ତ୍ୱଜ୍ଞାନ ତ ହେଉନି, ବ୍ରହ୍ମଶାସ୍ତ୍ର ତ ପାଇଲାନି, ଭଲ ଗୁରୁ ତ ପାଇଲାନି, ଭଲ ଶାସ୍ତ୍ର ତ ଶୁଣିପାରିଲାନି, ଭଲ ସତ୍ସଙ୍ଗ ତ ଜୀବନରେ ପୂର୍ବରେ ହେଇନି, ପୂର୍ବ ଜନ୍ମରେ କ'ଣ କରିବ? ଭୁଲ ଜ୍ଞାନ ମିଳିଯାଇଛି, ଆଉ ଜନ୍ମରେ ଆଜି ଘାଣ୍ଟି ଚକଟି ହେଇକିରି ସୁଖ ଦୁଃଖ ଭୋଗ କରୁଛି। ତେଣୁ କହିଲେ ତୋତେ ଏଣିକି ବ୍ରହ୍ମଜ୍ଞାନ ଦେବୀ, ଜୀବାତ୍ମା ମୃତ୍ୟୁ ପରେ କେମିତି ଗତି ହେଉଛି। ସେ କହିଲେ ଯୋନି ମନ୍ୟେ ପଦ୍ୟନ୍ତେ ଶରୀରତ୍ୱାୟ ଦେହିନಂ ସ୍ଥାଣୁମନ୍ୟେ ଅନୁସଞ୍ଜନ୍ତି ଯଥା କର୍ମ ଯଥାଶ୍ରୁତମ। ଯଥାଶ୍ରୁତମ, ଏଠି ଜନ୍ମ ପରେ କେମିତି ଗତି ହୁଏ କଥା କହିଲେ ନା ପୂର୍ବରୁ, ଯେ ଆତ୍ମା ମରଣಂ ପ୍ରାପ୍ୟ ଆତ୍ମା ଭବତି, ମରଣ ପରେ ଆତ୍ମା କ'ଣ ହୁଏ, କ'ଣ ଭବତି, କ'ଣ ହୁଏ, ସେ କଥା ତୋତେ ପ୍ରବକ୍ଷ୍ୟାମି, ସେ ଗୁହ୍ୟ କଥା କହିବି, ଅତି ଗହନୀୟ କଥା, ଅତି ରହସ୍ୟମୟ କଥା କହିବି। ସେ କହିଲେ ଯୋନି ଅର୍ଥାତ୍ ଯେଉଁ ବିଭିନ୍ନ ଯୋନି ଅଛି ଆମର, ଯୋନି ମତଲବ ଗର୍ଭ ଆୟୁ ଅଛି। ଆମେ କହୁନା ଯେ ଆମର ପଶୁ ଯୋନି ପାଇବୁ, ପକ୍ଷୀ ଯୋନି ପାଇବୁ, ବୃକ୍ଷ ଯୋନି ପାଇବୁ, ମନୁଷ୍ୟ ଯୋନି, ଏଗୁଡ଼ା ସବୁ ଯୋନି। ଏସବୁ ଆମ 84 କୋଟି ଜୀବ ବିଭିନ୍ନ ପ୍ରକାର ଅଛନ୍ତି। 56 କୋଟି ଜୀବ କହୁଛନ୍ତି, କେତେବେଳେ 84 କୋଟି ଜୀବ କହୁଛନ୍ତି, କେତେ ଜୀବ କିଏ ଜାଣିଛି, ଆମେ ଜଣା ନାହିଁ। ନାଇଁ, ଶାସ୍ତ୍ରରେ ତାର ସ୍ପଷ୍ଟ ନାହିଁ, ପୁରାଣରେ ଯିଏ ଯାହା କରୁଛନ୍ତି କହୁଛନ୍ତି। ତ ସେ କହିଲେ କ'ଣ କହିଲେ? ଯଥାକର୍ମ କହିଲେ। ଯଥାକର୍ମ ବହୁତ ଭଲ ଭାବରେ ଶୁଣ ଏଣିକି, କାହିଁ ମୃତ୍ୟୁ ପରର କଥା ହେଉଛି, ମୃତ୍ୟୁ ପରେ ଜୀବାତ୍ମାର ଗତି କେମିତି ହେଉଛି। ଯଥାକର୍ମ ସେ କହିଲେ ଯେ ଯଥାକର୍ମ ଯଥା ଶ୍ରୁତମ, ଯେମିତି ଶୁଣିଛି, ଯେମିତି ଜ୍ଞାନ ପ୍ରାପ୍ତ ହେଇଛି, ଯେମିତି କର୍ମ କରିଛି। ଶ୍ରୁତମ, ଯାହାର ଜ୍ଞାନ ଯେମିତି, ଯାହାର ଗୁରୁ ଯେମିତି, ଯାହାର ପ୍ରାପ୍ତ ଜ୍ଞାନ ଯେମିତି ଯେମିତି ଜ୍ଞାନ ହେଇଛି ତା ପାଖରେ, ଆଉ ଯେମିତି ଜ୍ଞାନ ଅନୁସାରେ ଯେମିତି କର୍ମ କରିଛି, ସେ ଅନୁସାରେ ଯଥାକର୍ମ ଯୋନିମ୍ ଆପଦ୍ୟତେ, ଯୋନିମ୍ ମନ୍ୟେ ପଦ୍ୟନ୍ତେ ବୋଇଲେ ଯୋନି ପ୍ରାପ୍ତ ହୁଏ। କର୍ମଫଳ ଅନୁସାରେ, ଜ୍ଞାନ ଅନୁସାରେ, ଦୁଇଟା କଥା କହିଲେ। ଜ୍ଞାନ ଅନୁସାରେ କର୍ମ, ଆଉ କର୍ମ ଅନୁସାରେ ଫଳ, ଫଳ ଅନୁସାରେ ଜନ୍ମ। ସେ କ'ଣ ହୁଏ? ଶରୀରତ୍ୱାୟ ଦେହିନ, ଏ ଶରୀରର ବିଭିନ୍ନ ପ୍ରକାର ଶରୀର, ଦେହିନ, ଦେହିନ ବୋଲେ ଆତ୍ମାର ଶରୀର ପ୍ରାପ୍ତି ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଅର୍ଥାତ୍ ଏଠୁ ଗୋଟେ କଥା ସ୍ପଷ୍ଟ, ଭାରତୀୟ ସଂସ୍କୃତିରେ ଆତ୍ମା ପୁନର୍ଜନ୍ମ ଯେଉଁ ଲାଭ କରେ, ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମକୁ ଯାଏ, ଏଟା ସ୍ପଷ୍ଟ ହେଇଯାଇଛି। ଆଉ କର୍ମଫଳ ଅନୁସାରେ, ଜ୍ଞାନ ଅନୁସାରେ ମଣିଷ ଜନ୍ମ ହୁଏ, ଏଟା ବି ସ୍ପଷ୍ଟ ହେଇଯାଇଛି। ତେଣୁ ଜନ୍ମର କାରଣ ହେଉଛି ତାର ଜ୍ଞାନ ଆଉ ତାର କର୍ମ। ତେଣୁ ଜନ୍ମର କାରଣ ହେଉଛି ଜ୍ଞାନ ଆଉ ତାର କର୍ମ, ମିଥ୍ୟା ଜ୍ଞାନ ଆଉ କର୍ମ, ମିଥ୍ୟା କର୍ମ, ପାପ କର୍ମ। ତେଣୁ ଏଇଟା ଯେତେ ଯେତେ ଅଧିକ ସେତେ ସେତେ ପାପ ଜନ୍ମି, ଆଉ ଯେତେ ଯେତେ ପୁଣ୍ୟ ସେତେବେଳେ ପୁଣ୍ୟ ଯୋନି ପାଏ। ଉଚ୍ଚ କୋଟିର ମଣିଷ, ଉଚ୍ଚ କୋଟିର ଜୀବାତ୍ମା, ଉଚ୍ଚ କୋଟିର ଶରୀର ପ୍ରାପ୍ତ ହେଇଯାଏ। ତେଣୁ କର୍ମ ଅନୁସାରେ, ଜ୍ଞାନ ଅନୁସାରେ ଯଦି ସେ କରିବା, ଚିନ୍ତନ କରିବା, ତାହେଲେ ସେ କହିଲେ, ହେ ନଚିକେତା, ମଣିଷ ନିଜ ନିଜର କୃତକର୍ମ ଅନୁସାରେ ଜ୍ଞାନପୂର୍ବକ ଯେମିତି ଭାବରେ କାମ କରିଛି, ଯେମିତି ଭାବରେ ଅର୍ଜିତ ଜ୍ଞାନ ଅନୁସାରେ ସେ ବ୍ରହ୍ମ ଜ୍ଞାନୀ ଠାରୁ ଆରମ୍ଭ କରିକିରି ଜୀବ ପର୍ଯ୍ୟନ୍ତ, ବ୍ରହ୍ମଜ୍ଞାନୀ ଠାରୁ ଆରମ୍ଭ କରିକିରି ଜୀବ ପର୍ଯ୍ୟନ୍ତ ଯେତେ ଜନ୍ମ ଅଛି, ସେମିତି ଜନ୍ମ ଭିନ୍ନ ଭିନ୍ନ ଜନ୍ମ ପ୍ରାପ୍ତ ହେଇଥାଏ। ତାର କାରଣ ହେଉଛି କର୍ମ, ଜ୍ଞାନ। ଆଉ ସେ କହିଲେ କ'ଣ? ସ୍ଥାଣୁ ମନ୍ୟେ ଅନୁସଞ୍ଜତି। ସ୍ଥାଣୁ, ସ୍ଥାଣୁ ବୋଇଲେ ଏ ଯେତେ ଜଡ଼ ଅଛନ୍ତି, ଗଛମାନେ ବି ଏ କର୍ମଫଳ ଅନୁସାରେ ଗଛ ପତ୍ର ବି ହୁଅନ୍ତି। ଯେଉଁ ଗଛରେ ଜୀବାତ୍ମା ଥିବା କଥା ଯେଉଁ ଲୋକଙ୍କର ବିଶ୍ୱାସ ନାହିଁ, ଏ ମନ୍ତ୍ର ସ୍ପଷ୍ଟ କରୁଛନ୍ତି ଯେ ମାତୃଗର୍ଭ ଯେଉଁ ପ୍ରାପ୍ତ ହୁଅନ୍ତି ଦେହଧାରୀମାନେ, ଯେଉଁମାନେ ନିକୃଷ୍ଟ କର୍ମ କରନ୍ତି ସେମାନେ ସ୍ଥାଣୁ ହେଇଯାଆନ୍ତି କହୁଛନ୍ତି। ସ୍ଥାଣୁ ମନ୍ୟେ ଅନୁସଞ୍ଜନ୍ତି, ଯେଉଁମାନେ ଅନୁସଞ୍ଜନ୍ତି ଅର୍ଥାତ୍ ଯେଉଁମାନେ ନିକୃଷ୍ଟ କର୍ମ କରନ୍ତି, ସ୍ଥାଣୁ ଜନ୍ମ। ସ୍ଥାଣୁ ବୋଇଲେ କ'ଣ? ବୃକ୍ଷ, ଲତା, ଯିଏ ଚାଲିପାରେ ନାହିଁ, ସ୍ଥାଣୁ। ଆଉ ଯେଉଁମାନେ ଭଲ କର୍ମ କରନ୍ତି, ଭଲ ଜ୍ଞାନ ତାଙ୍କର ପାଖରେ ଅଛି, ସେମାନେ ବ୍ରହ୍ମଜ୍ଞାନୀ ପର୍ଯ୍ୟନ୍ତ ହୁଅନ୍ତି। ତେଣୁ ଦୁଇ ପ୍ରକାର, ଗୋଟେ ଚର, ଗୋଟେ ଅଚର, ଗୋଟେ ସ୍ଥାବର, ଗୋଟେ ଜଙ୍ଗମ, ଦୁଇ ପ୍ରକାର ଜନ୍ମ ହୁଏ। ଗୋଟେ ସ୍ଥିର ବାଲା, ଗୋଟେ ଚାଲି ବୁଲି ପାରୁଥିଲା ବାଲା। ଏ ଦୁଇ ପ୍ରକାର ଜନ୍ମର କଥା ସେ କହୁଛନ୍ତି। ତେଣୁ ଏଇଭଳି ଭାବରେ ମଣିଷ ଯେମିତି ଭାବରେ ଅଛି, ଆମର ଦ୍ୱାଦଶ ଅଧ୍ୟାୟ ଗୋଟେ ଅଛି ମନୁସଂହିତାରେ। ମନୁସଂହିତାର ଦ୍ୱାଦଶ ଅଧ୍ୟାୟରେ କର୍ମଫଳ ଭିତରେ କୁହାହେଇଛି ଯେ ମଣିଷର ଯେଉଁ କର୍ମ, ବାଣୀରେ ଯେଉଁ ଚାରିଟା ପାପ ଅଛି, ମନରେ ତିନିଟା ଆଉ ଶରୀର ତିନିଟା, 10ଟା ପାପ ଟୋଟାଲ। ଏ 10ଟା ପାପ କର୍ତ୍ତା ଭିତରେ ତିନି ପ୍ରକାର ଭାଗ କରାଯାଇଛି, ସାତ୍ୱିକ, ରାଜସିକ, ତାମସିକ। ସାତ୍ୱିକକୁ ପୁଣି ତିନି ତିନି ଭାଗ କରାଯାଇଛି, ଉତ୍ତମ ସାତ୍ୱିକ, ମଧ୍ୟମ ସାତ୍ୱିକ, ତାପରେ ଅଧମ। ରାଜସିକ ପୁଣି ତିନି ଭାଗ, ଉତ୍ତମ ରାଜସିକ, ମଧ୍ୟମ ଏଇଟା ବି, ଆଉ ତାମସିକ ବି ତିନି ଭାଗ, ଉତ୍ତମ ତାମସିକ, ମଧ୍ୟମ ତାମସିକ, ଅଧମ ଏମିତି 9 ଭାଗ କରିଛନ୍ତି। ଆଉ ଏମିତି ଶରୀର, ବାଣୀ ଏ କରି ତିନି ଭାଗ, ତିନି ପ୍ରକାର କର୍ମ, 10 ପ୍ରକାର ପାପ, ଏମିତିକିରି 9 ପ୍ରକାର କରି ବିଭାଜନ କରିକିରି କେତେ କେତେ ଭାଗ ହେଇଛି। ସେଥିରେ ବ୍ରହ୍ମା ଠାରୁ ଆରମ୍ଭ କରି କୃମିକୀଟ ପର୍ଯ୍ୟନ୍ତ ଜନ୍ମର କଥା ଅଛି ଯେ କେଉଁ କର୍ମ କଲେ କେଉଁ ହେବ। ମୁହଁରେ ପାପ କଲେ ପକ୍ଷୀ ଶାବକ, ପଶୁ ପକ୍ଷୀ ହେବ ଲେଖା ହେଇଛି। ବାଚିକ ଦୋଷାନାମ ପକ୍ଷୀ ଶାବକେହି। ମୁହଁରେ ପାପ ବୋଲେ ମିଛ କହୁଥିବ, ଅହଙ୍କାରରେ ବହୁତ କଥା କହୁଥିବ, ରାଗିକିରି କାହାକୁ ଗାଲି ଦେଉଥିବ, ଚୁଗୁଲି କରୁଥିବ, ଏଇ ଚାରିଟା ପାପ ପକ୍ଷୀ ଶାବକ ପଶୁ ପକ୍ଷୀ ହେବେ। ଯେତେ ପଶୁ ପକ୍ଷୀ ଅଛି, ସେଟା ପୁଣି ଅଧମ ଅଧମ ଉତ୍ତମ ମଧ୍ୟମ ଅଛି। ଉତ୍ତମ ପଶୁ ବୋଲେ ଗାଈ ଯେମିତି ଅଛି, ଏ ବି ପଶୁ। ଅତି ନିକୃଷ୍ଟ ପଶୁ ବୋଲେ ଯେମିତି ଛୋଟ ପଶୁ ପକ୍ଷୀ କୀଟ ପତଙ୍ଗ ମାନେ ଅଛନ୍ତି, କୃମି କୀଟ, ଆମ ଯେଉଁମାନେ ଏକଦମ ପୁରା ମୂଳ ମନ୍ତ୍ରରେ ରହୁଛନ୍ତି, ଏମିତି ବି ଅଛନ୍ତି। ଏଇ ଭିତରେ ଏଇଟା ଏହାର ପାପ ହେଇଗଲା। ଶରୀରର ପାପ ଯଦି ହେବ, ଶରୀରରେ କ'ଣ ପାପ ହୁଏ? ଚୋରି, ହତ୍ୟା, ଅତ୍ୟାଚାର, ବିଭିନ୍ନ ପ୍ରକାର ଯେଉଁ ଦୁରାଚାର କାମ ଯେତେ ଅଛି ଶରୀରରେ ହେଉଛି ସବୁ। ଏଗୁଡ଼ା ହେଲେ ଏଇ ଯେତେ ବୃକ୍ଷଲତା ଯେତେ ଦେଖୁଛ ସବୁ ହେବ। ଏଇଟା ଏତେ ଉତ୍ତମ ମଧ୍ୟମ। ଏଠି ଚନ୍ଦନ ଗଛ ବି ହେଇପାରିବ, ଦେବଦାରୁ ବି ହେଇପାରିବ, ଶାଳ ପିଆଶାଳ ବି ହେଇପାରିବ, ନହେଲେ ଛୋଟ ଛୋଟ ଗଛ ଭଲ ଭଲ ଗଛ ବି ହେଇପାରିବ, ଔଷଧୀୟ ଗଛ ତୁଳସୀ ଗଛ ବି ହେଇପାରିବ। ଏ ପାପ କିନ୍ତୁ ଶରୀର ପାପ। ଆଉ ଗୋଟେ ମନର ପାପ। ଏ ମନରେ ଯେତେ ପାପ ହେଇଥିବ, ମନରେ କ'ଣ ଅନ୍ୟର ଜିନିଷ ନେବାର ଭାବନା, ଅନ୍ୟକୁ କଷ୍ଟ ଦେବାର ଭାବନା, ଅନ୍ୟକୁ ଦ୍ୱେଷ କରିବାର ଭାବନା, ଆଉ ବେକାର ବେକାର କଥାରେ ସମୟ ଦେବାର ଭାବନା, ବୃଥା ଚିନ୍ତା କରିବା, ଏ ତିନିଟା ପାପ ମନରେ ହେଲେ କ'ଣ ହୁଏ? ନିକୃଷ୍ଟ ଜନ୍ମ, ଅନ୍ତଜାତି ନାମ। ଅନ୍ତଜାତି ମାନେ ମନୁଷ୍ୟର ସବୁଠୁ ତଳ ଜାତିଆ। ଆମେ କହୁନା ହାଡ଼ି ମଚି ଏ ସେ ଦୁନିଆ କଥା କହୁନେ ଆମେ, ଏମିତି ତଳ ସାହିରେ ଯେଉଁମାନେ ଜନ୍ମିଛନ୍ତି ସେଇଗୁଡ଼ା ସବୁ। ଏଇଟା ମାନସିକ ପାପ। ବାଚିକ ପଟ ଆଉ କଥାବାର୍ତ୍ତା ଲାଗିବେ ନାହିଁ, ପଶୁ ପକ୍ଷୀ ହେଇଗଲେ ସେ ବାଁ ବାଁ ଆଁ କରିବେ, ଚିଁ ଚାଁ କରିବେ, ତା ମୁହଁରେ ଫିଟିବ ନାହିଁ। ଆଉ ମୁହଁରେ ପାପ କରିଛି। ଆଉ ଶରୀର ପାପ ଚାଲିପାରିବେ ନାହିଁ, ରହିଥିବେ ଯେ ଭାରି ଚାଲିକିରି ବଦମାସି କରୁଥିଲେ, ଏଠି ବନ୍ଧୁକ ସେଠି ଗୁଲି, ଏଠି ଠେଙ୍ଗା, ଏଠି ବାଡ଼ି, ଚୋରି ଚାପଟି ଯାହା ବି ଥିଲା, ଆଉ କାହିଁ ଚୋରି କରିବି, ଯିବାର ନାହିଁ। ଆଉ ଖରା ସହିତା ବର୍ଷା ସହିତା ଏକାଠି ବହିତା ଗଛ ପଥର ହେଇକିରି ସ୍ଥାଣୁ କରିଦିଅନ୍ତି। ତ ଏଇଭଳି ଭାବରେ କର୍ମଫଳର ବ୍ୟବସ୍ଥା କହିଦେଇଛନ୍ତି। ସୂକ୍ଷ୍ମ କଥା ଯେଉଁଟା ଭାରି ବୈଦିକ ଅଟେ, ବେଦ ଅନୁସାରେ ହେଇଛି, ଧର୍ମଶାସ୍ତ୍ର ଅନୁସାରେ ହେଇଛି। ଏବଂ ଏଇଭଳି ଭାବରେ କେତେ ଟଙ୍କା ହେଇଗଲା? 8ଟା ହେଇଗଲା। ତ ବହୁତ ବଢ଼ିଆ ବଢ଼ିଆ କଥା ମାନେ ସବୁ ଅଛି। ଯ ଏଷୁ ସୁପ୍ତେଷୁ ଜାଗୃତି କାମମ କାମମ ପୁରୁଷୋ ନିର୍ନିମାଣ ତଦେବಂ ଶୁକ୍ରମ ତଦ୍। ଏଇକ୍ଷଣି ଜୀବାତ୍ମାର କଥା ସରିଗଲା, ଜୀବାତ୍ମାର ଗତି ସରିଗଲା, କେଉଁଠିକି ଜନ୍ମ କ'ଣ ହେଲା, ତ ବହୁତ କଥା କହିଦେଲେ ଜୀବାତ୍ମା। ଏଣିକି ପରମାତ୍ମାର କଥା, ଜୀବାତ୍ମାର କଥା ସାରିଲା, ପରମାତ୍ମା ସେ କହିଲେ ଏଷ ସପ୍ତେଷୁ ସୁପ୍ତେଷୁ ଜାଗର୍ତି। ଏଠି ସୃଷ୍ଟିର କ୍ରମ ଆରମ୍ଭ କରିଦେଇଛନ୍ତି। ସୃଷ୍ଟି ଯେତେବେଳେ ଥାଏ ସୁପ୍ତେଷୁ, ସୁପ୍ତ ଭାବରେ ଥାଏ, ସେ ନିଷ୍କ୍ରିୟ ଥାଏ, ଜୀବାତ୍ମା ସେନ୍ସଲେସ୍, ସାରା ପ୍ରକୃତି ନିଷ୍କ୍ରିୟ, ଚୁପଚାପ ଜଡ଼ ପରମାଣୁ ହେଇକିରି ତାନ୍ ସବୁ, କିଛି କାମ ନାହିଁ, ହଲ୍ ନାହିଁ, ଚଲ୍ ନାହିଁ, ଅନ୍ଧକାର ସବୁଆଡ଼େ। ତ ସୃଷ୍ଟି ସେତେବେଳେ କାମମ କାମମ ପୁରୁଷୋର ନିର୍ନିମାଣ, ପରମପିତା ପରମାତ୍ମା କାମମ କାମମ, ପ୍ରତ୍ୟେକ କାମନାର ପୂରଣ ପାଇଁ ସୃଷ୍ଟିରେ ଯେତେ ଜୀବାତ୍ମା ଅଛନ୍ତି ସବୁ କରି କାମନା ପୂରଣ କରିବା ପାଇଁ ସେ ନିର୍ନିମାଣ ବୋଲେ ନିର୍ମାଣ କରିଦିଅନ୍ତି, ଏ ଜଗତ ନିର୍ମାଣ କରିଦିଅନ୍ତି। ତଦେବಂ ଶୁକ୍ରମ ତଦ୍ ବ୍ରହ୍ମ, ସେ ହେଉଛନ୍ତି ପବିତ୍ର ପରମପିତା ପରମାତ୍ମା ବ୍ରହ୍ମ। ସେ ଯିଏ ସୃଷ୍ଟି କରନ୍ତି ସେ ବ୍ରହ୍ମ ସବୁଠୁ ବଡ଼, ସେ ଶୁଦ୍ଧ, ତାଙ୍କର କୁସଂସ୍କାର ନଥାଏ, ପାପ ନଥାଏ, ତାଙ୍କର କିଛି କର୍ମ କରିବାର ନାହିଁ, ତାଙ୍କର କିଛି ଫଳ ଭୋଗ କରିବାର ନାହିଁ, ସେ ଶୁଦ୍ଧଟା, ତାଙ୍କର ଅଜ୍ଞାନତା ନାହିଁ, ମିଥ୍ୟା ଜ୍ଞାନ ନାହିଁ, ପାପ ଜ୍ଞାନ ନାହିଁ, କିଛି ନାହିଁ। ତାଙ୍କର ବାଣୀରେ ମନରେ ଶରୀର କିଛି ନାହିଁ ବୋଲି ପାପ ହୁଏ ନାହିଁ। ତାଙ୍କର ମୁହଁ ଭଳି ବାଣୀ ନାହିଁ, ମନ ଭଳିଆ ବି ନାହିଁ, ଶରୀର ବି ନାହିଁ, ତେଣୁ ଏଇ ଦଶ ପାପ ତାଙ୍କର ହୁଏ ନାହିଁ କେବେ ବି, ମିଥ୍ୟା ଜ୍ଞାନ ହୁଏ ନାହିଁ ତାଙ୍କର। ତେଣୁ ସେ ବ୍ରହ୍ମ ସର୍ବବୃହତ୍ ଏବଂ ଶୁଦ୍ଧମ ଶୁକ୍ରମ ବୋଲେ ଅତି ଶୀଘ୍ରକାରୀ ପରମପିତା ପରମାତ୍ମା ଶୁଦ୍ଧ ସ୍ୱରୂପ। ଏ ସର୍ବବ୍ୟାପକ ପରମପିତା ପରମାତ୍ମା ସେ କ'ଣ କରନ୍ତି? ଜାଗର୍ତି, ଜାଗ୍ରତ କରିଦିଅନ୍ତି। ଯେଉଁ ସୁପ୍ତମ ସୁସୁପ୍ତିମ, ଯେଉଁ ସୁପ୍ତ ହେଇକରି ନିଷ୍କ୍ରିୟ ଭାବରେ ଥାଏ ପ୍ରକୃତି ଜଡ଼ ପଦାର୍ଥ, ତାକୁ ଜାଗ୍ରତ କରିଦିଅନ୍ତି, ଗତି ଦେଇଦିଅନ୍ତି, ହଲଚଲ ମଚେଇ ଦିଅନ୍ତି ତାକୁ। ତ ପରମାଣୁମାନଙ୍କର ଗତି ହେଇଯାଏ ଏବଂ ଗତି ହେଇକରି ସାରା ସୃଷ୍ଟି, ମୁଁ କହିଥିଲି ପୂର୍ବ ସତ୍ସଙ୍ଗ ମାନଙ୍କରେ ନାଇଁ ଯେ 1000 ଚତୁର୍ଯୁଗୀ ଆମର ସମ୍ପୂର୍ଣ୍ଣ ହେଉଛି 1000 ଚତୁର୍ଯୁଗୀ, ଏଟା ଏତେ 1000 ଚତୁର୍ଯୁଗୀ, ତ 94 ଆମର 994 ଚତୁର୍ଯୁଗୀ ସୃଷ୍ଟି। ଏଇଟା ଏକସ୍ତର ମନ୍ୱନ୍ତର ଭିତରେ 994 ଚତୁର୍ଯୁଗୀ ସରିଯାଏ, ଆଉ ବଚିଯାଏ 6 ଚତୁର୍ଯୁଗୀ।
ତିନି ଚତୁର୍ଯୁଗୀ ଲାଗେ ସୃଷ୍ଟି ହେବା ପାଇଁ। ଏଇ ଯେଉଁ ପରମାତ୍ମା ଜଡ଼କୁ ଚେତନ କରନ୍ତି, ଏଇ ଜଡ଼କୁ ସକ୍ରିୟ କରନ୍ତି, ହଲଚଲ ଗତି ଦିଅନ୍ତି, ଆଉ ପୁରା ନେବୁଲା ଯେଉଁ କହୁଛି ବିଜ୍ଞାନ, ଆଉ ଆମର ଦର୍ଶନ ଶାସ୍ତ୍ରରେ ନେବୁଲା ନାହିଁ। ପରମପିତା ପରମାତ୍ମା ଗତି ଦିଅନ୍ତି ଆଉ ଧୂମ ନେଇକିରି ପରମାଣୁ ଯେତେବେଳେ ଗତି କରନ୍ତି, ଧୂଆଁ ହେଇକିରି ବିରାଟ ସାରା ବ୍ରହ୍ମାଣ୍ଡ ଭିତରେ ଧୂଆଁ ଭଳି ଗୋଟେ ଦେଖାଯାଏ। ସେଠୁ ବିସ୍ଫୋଟ ହେଇକରି ତାପରେ ଧୀରେ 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 ଈଶ୍ୱର ବିସ୍ଫୋଟ କରିକିରି ସବୁ ପରମାଣୁମାନଙ୍କୁ କେତେ କେତେ ମିଶେଇ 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 ଏ ସାରା ଦୁନିଆ ଧୀରେ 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 ତିଆରି କରିଛି। ତେଣୁ ସେଟାକୁ ହିରଣ୍ୟ ଗର୍ଭ କୁହାହେଇଛି। ଗୋଟେ ଗର୍ଭ, ଈଶ୍ୱରଙ୍କର ହିରଣ୍ୟ ଗର୍ଭ। ଏ ସୃଷ୍ଟି ମା ଗର୍ଭ ଯେମିତି ସନ୍ତାନ ତିଆରି ହୁଏ, ସେମିତି ବିଶ୍ୱ ବ୍ରହ୍ମାଣ୍ଡ ହିରଣ୍ୟ ଗର୍ଭଟେ ତିଆରି କରନ୍ତି। ତା ଭିତରୁ ସାରା ଦୁନିଆ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ତିଆରି ହୁଏ। ବୃକ୍ଷ, ଲତା, ମଣିଷ ଶରୀର ସମସ୍ତଙ୍କୁ ତିଆରି ହୁଏ। ତିଆରି ହେଲା ପରେ ଜୀବାତ୍ମାମାନଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ ତିଆରି କରିକିରି ଶରୀର ବନେଇ ଦିଆଲା ପରେ ଗୋଟେ ଗୋଟେ ଜୀବାତ୍ମା ଫିଟିଂ କରିଦିଅନ୍ତି ଆଉ ଜୀବାତ୍ମାମାନଙ୍କୁ ଜାଗ୍ରତ କରିଦିଅନ୍ତି। ଉଠିଯାଆନ୍ତି ସମସ୍ତେ, ୟଙ୍ଗ ପୁଅ ୟଙ୍ଗ ଝିଅ, ଯୁବକ ପୁଅ ଯୁବକ ଝିଅ ହେଇଯାଆନ୍ତି। ଆଉ କିଛି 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 ହଜାର ଲୋକ ତିଆରି କରି ପହିଲେ ତା ଭିତରୁ ମୁଖ୍ୟ ଯେଉଁମାନେ ଥାଆନ୍ତି, ଅତି ଜ୍ଞାନୀ, ପବିତ୍ର ବ୍ରହ୍ମ ଜ୍ଞାନୀ, ଏ ଅଗ୍ନି, ବାୟୁ, ଆଦିତ୍ୟଙ୍କର ତାଙ୍କୁ ବେଦଜ୍ଞାନ ଦିଅନ୍ତି। ତାଙ୍କୁ ବର୍ଷ ବର୍ଷ ଧରିକିରି ପଢ଼େଇ ଦିଅନ୍ତି ପରମାତ୍ମା। ଶବ୍ଦ କେମିତି ଉଚ୍ଚାରଣ କରିବେ, କ'ଣ କେଉଁ ଫଳ ଖାଇବ, କେଉଁ ଫଳ ଖାଇବେ, କେମିତି ରାନ୍ଧିବେ, କେମିତି ଖାଇବେ, କ'ଣ ସବୁ ଔଷଧ ସବୁ ଶିଖେଇ ଦିଅନ୍ତି। ସବୁ ଶିଖେଇ ଦେଲା ପରେ ସେମାନେ ବ୍ରହ୍ମାକୁ ଶିଖେଇ ଦିଅନ୍ତି। ବ୍ରହ୍ମା ତାପରେ ଏ ଲୋକମାନଙ୍କୁ ଦେଇକରି ବିବାହ ଇତ୍ୟାଦି କରାଇ ଦିଅନ୍ତି। ତାପରେ ସନ୍ତାନ ସନ୍ତତି ଆରମ୍ଭ ହେଇଯାଏ। ଏ ମନୁଷ୍ୟ ସୃଷ୍ଟି, ପଶୁ, ପକ୍ଷୀ, ପତଙ୍ଗ, ମା ପରେ ତାପରେ ଧୀରେ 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 ଏଇ ଯେଉଁ ଦୁନିଆ ଦେଖୁଛ ବର୍ତ୍ତମାନ, ଏଇଟା ଚାଲିବ। କିନ୍ତୁ ଆଦ୍ୟ ସୃଷ୍ଟିରେ ଈଶ୍ୱର ବନେଇଥାନ୍ତି ସବୁ। ସେ ହେଉଛନ୍ତି ହିରଣ୍ୟ ଗର୍ଭ, ସମସ୍ତଙ୍କର ଗର୍ଭଧାରୀ ମା ପହିଲେ ସେ। ତ ଏଇଭଳି ଭାବରେ ଏ କଥା ସୂକ୍ଷ୍ମ ଭାବରେ ଏଠି କହୁଛନ୍ତି। ସମସ୍ତ କାମନା ପୂରଣ କରିବା ପାଇଁ ପରମପିତା ପରମାତ୍ମା ଜଡ଼ ପ୍ରକୃତିକୁ ପ୍ରଥମେ ଜାଗ୍ରତ କରିଦିଅନ୍ତି ଏବଂ ଜାଗ୍ରତ କରିକିରି ସେ ପରମପିତା ପରମାତ୍ମା ତଦେବ ଅମୃତମ ଉଚ୍ୟତେ। ପରମପିତା ପରମାତ୍ମା କିନ୍ତୁ ଶୁଦ୍ଧ ସ୍ୱରୂପ ଅମୃତ, ତେ ବିକୃତ ହୁଅନ୍ତି ନାହିଁ। ପରମାତ୍ମା ସୃଷ୍ଟି କରନ୍ତି, ତା ଭିତରେ ମିଶି ସେ ଭିତରେ ରହିଯାଆନ୍ତି, କିନ୍ତୁ ସେ ବିକୃତ ହୁଅନ୍ତି ନାହିଁ। ସାରା ଦୁନିଆ ବିକୃତ ହେଇଯାଏ। ପ୍ରକୃତି ସୃଷ୍ଟି ନହେଲେ ପ୍ରକୃତି, ସୃଷ୍ଟି ହେଲେ ବିକୃତି। ଯେତେବେଳେ ସୃଷ୍ଟି ବନ୍ଦ, ସେତେବେଳେ ପ୍ରକୃତି ହେଇଯାଏ। ସେତେବେଳେ ସୃଷ୍ଟି ହୁଏ, ପ୍ରକୃତିଟା ବିକୃତି ହେଇଯାଏ। ବିକୃତି ମାନେ ସେଇଠୁ ଧୀରେ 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 ବିକାର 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 ବିକାର, ଭାଙ୍ଗି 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 ଭାଙ୍ଗି, ଅନେକ ପ୍ରକାର ଭାଙ୍ଗି ମିଶି ଭାଙ୍ଗି ମିଶି ଏଗୁଡ଼ା ବିକୃତ ହେଇକିରି ତିଆରି ହେଇଛି। ମାନେ କିଛି କିଛି ମିଶିଛି ସେଥିରେ। ପରମାତ୍ମା କିଛି ମିଶାନ୍ତି। କେତେ ପରସେଣ୍ଟ ସତ୍ୱ, କେତେ ପରସେଣ୍ଟ ରଜ, କେତେ ପରସେଣ୍ଟ ତମ, କ'ଣ ମିଶେଇଲେ ଶରୀର ବନିବ, କ'ଣ ମିଶେଇଲେ ଇନ୍ଦ୍ରିୟ ବନିବ, କ'ଣ ମିଶେଇଲେ ମନ ବନିବ, କ'ଣ ମିଶେଇଲେ ବୁଦ୍ଧି ବନିବ। ଏ ପାର୍ଟିକଲ୍ ଗୁଡ଼ିକ ନେଇ ନେଇକରି ପରମାତ୍ମା ସବୁ ତିଆରି କରିକିରି ଏ ସାରା ପୃଥିବୀ, ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ତିଆରି କରିଦେଇଛି। ଏଇଟା ଅଟୋମେଟିକ୍ ହେଇନି। ଏଥିରେ ପାର୍ଟିକଲ୍ର ମିଶ୍ରଣଟା ଈଶ୍ୱରଙ୍କର ଜ୍ଞାନ ଅନୁସାରେ ତିଆରି ହେଇଛି। କେଉଁ ଜିନିଷ କେତେ ଦେଲେ କ'ଣ କେମିତି ତିଆରି ହେବ। ତ ସେ କଥା ଏଠାରେ କହୁଛନ୍ତି, ତଦେବମ୍ ଅମୃତମ ଅଶ୍ନୁତେ। ତେଣୁ ଏଇ ପରମପିତା ପରମାତ୍ମା ହେଉଛନ୍ତି ଏଇଭଳି ଭାବରେ ନିଦ୍ରାଯୁକ୍ତ ଥିବା ଜୀବାତ୍ମାମାନଙ୍କର ସେ ଜାଗ୍ରତ କରିଦିଅନ୍ତି ଆଉ ଏମିତି ଭାବରେ ସୃଷ୍ଟି କରନ୍ତି। ସେ ହେଉଛନ୍ତି ବ୍ରହ୍ମ, ତାଙ୍କଠାରୁ ବଡ଼ କେହି ନାହିଁ। ସର୍ବବୃହତ୍ ବୋଲି ତାଙ୍କର ନାମ ବ୍ରହ୍ମ। ଏଠାରେ ବ୍ରହ୍ମ ଶବ୍ଦ ଅଛି। ତାଙ୍କୁ ବ୍ରହ୍ମ ଏଥିପାଇଁ କୁହାଯାଏ ଯେ ତାଙ୍କଠୁ ବଡ଼ ସୃଷ୍ଟି ହେଇପାରିବନି। ସୃଷ୍ଟି ତାଙ୍କଠାରୁ ପୁଅ, ସୃଷ୍ଟିଟା ତାଙ୍କର ପ୍ରଜା। ଏ ସୃଷ୍ଟି ବ୍ରହ୍ମାଣ୍ଡ ଯେତେ ଯେତେ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ, ଆଉ ଯେତେ ବଡ଼ ବିରାଟ ଆକାଶ ଗଙ୍ଗା ନିହାରିକା ପୁଞ୍ଜ ଯେତେ ବି ବଡ଼ ହେଇପାରେ, ଈଶ୍ୱର ଠାରୁ ଛୋଟ ସବୁ, ଈଶ୍ୱର ଠାରୁ ବଡ଼ ହେଇପାରିବେ। ସେଥିପାଇଁ ସେ ଗୋଟିଏ ଏଠି ଶବ୍ଦଟେ ଯେଉଁ ଦେଇଛନ୍ତି ବ୍ରହ୍ମ। ତସ୍ମିନ୍ ଲୋକାଶ୍ରିତା, ସାରା ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡ ତାର ଆଶ୍ରୟରେ ଅଛି। ସର୍ବେ ତବୁ ନାନ୍ୟେତି କଞ୍ଚନ, ତା ବିନା ଆଉ କେହି ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କେହି ରହିପାରିବେନି ଈଶ୍ୱର ବିନା। ସମସ୍ତେ ତାଙ୍କୁ ଅତିକ୍ରମ କରିକିରି କେହି ରହିପାରିବେ ନାହିଁ। ତେଣୁ ଏ ଥିଲା ବ୍ରହ୍ମଜ୍ଞାନ। ବହୁତ ସୁନ୍ଦର ଉଦାହରଣ 10 5ଟା ଦେଇଛନ୍ତି। ଗୋଟେ ଉଦାହରଣ ଦେଲେ ବାକି ଜାଣି ପକେଇବ ତୁମେ। ଗୋଟେ ଉଦାହରଣ ଦେଖ। ଅଗ୍ନିର୍ଯଥୈକା ଭୁବନಂ ପ୍ରବିଷ୍ଟಂ ରୂପମ ରୂପಂ ପ୍ରତିରୂପୋ ବଭୂବ ଏକସ୍ତଥା ସର୍ବଭୂତାତ୍ମରାତ୍ମା ରୂପମ ରୂପಂ ପ୍ରତିରୂପୋ ବହିଶ୍ଚ। ଗୋଟେ ଉଦାହରଣ ଦେଲେ ଅଗ୍ନିର।
ଯେମିତି ସଂସାର ସବୁ ଭୌତିକ ପଦାର୍ଥରେ ଅଗ୍ନି ଅତି ସୂକ୍ଷ୍ମ ଭାବରେ ଅଛି, ଅଗ୍ନିର ରୂପ ସବୁଥିରେ ସୂକ୍ଷ୍ମ ଭାବରେ ଅଛି, ଦେଖାଯାଉ ନାହିଁ, କିନ୍ତୁ ପ୍ରତ୍ୟେକରେ ଅଗ୍ନି ଅଛି। ଏ ବାୟୁ ଭିତରେ, ଦୁନିଆ ଭିତରେ, ସାରା ପାଣି ଭିତରେ, ମାଟି ଭିତରେ, ସବୁଠି ଅଗ୍ନି ଅଛି। ପ୍ରତ୍ୟେକ ଅଗ୍ନି ଯେମିତି ସାରା ସୃଷ୍ଟିର ପ୍ରତ୍ୟେକ ପଦାର୍ଥ ଭିତରେ ସୂକ୍ଷ୍ମ ଭାବରେ ଅଛି, ଦେଖାଯାଏ ନାହିଁ, ତଥା ଏକସ୍ତଥା ଏକ, ଏମିତି ଏକ ଅଛି। ସର୍ବଭୂତାନ୍ତରାତ୍ମା, ସମସ୍ତ ଭୂତ ପ୍ରାଣୀ ସୃଷ୍ଟି ପ୍ରକୃତି ଭିତରେ ଏକ ଅଛି। ସେମିତି ଏକ ଅଛି, ଅଗ୍ନି ଭଳି ଏକ ତତ୍ତ୍ୱ ଅଛି। ସେ କ'ଣ? ରୂପମ ରୂପମ ପ୍ରତିରୂପୋ ବହିଶ୍ଚ, ସାରା ଦୁନିଆକୁ ରୂପରୁ ରୂପ କରୁଛି। ଗୋଟେ ଏଇ ଯେଉଁ ରୂପ ଦେଖୁଛୁ ଆମେ, ସେଇ ହିଁ ଏକ ଶକ୍ତି ବିଭିନ୍ନ ରୂପ ଦେଉଛି, ବିଭିନ୍ନ ପ୍ରକାର ରୂପ କରୁଛି। ଆଉ ରୂପ ଅରୂପ ବହିଶ୍ଚ, ଆଉ ରୂପର ବାହାରେ ବି ଅଛି। ଏଠି ଗୋଟେ ବଡ଼ କଥା କହିଲେ, ଅଗ୍ନି ସବୁବେଳେ ଭିତରେ ଅଛି, ବାହାରେ ନାହିଁ। ପରମାତ୍ମା କିନ୍ତୁ ସମସ୍ତଙ୍କର ଭିତରେ ଆଉ ବାହାରେ। ରୂପ ଭିତରେ ବହିଶ୍ଚ, ସାରା ସୃଷ୍ଟିର ରୂପ ଭିତରେ ବି ଅଛନ୍ତି ଆଉ ବାହାରେ ବି ଅଛନ୍ତି। ତେଣୁ ଅଗ୍ନିକୁ ଜାଣିବା କଥା, ଅଗ୍ନି ଯେମିତି ଭିତରେ ଖାଲି ଅଛି, କିନ୍ତୁ ପରମପିତା ପରମାତ୍ମା ଅଗ୍ନିଠୁ ବି ଆହୁରି ସୂକ୍ଷ୍ମ। ସେ ଅଗ୍ନି ଭିତରେ ବି ଅଛନ୍ତି, ଅଗ୍ନି ବାହାରେ ବି ଅଛନ୍ତି, ପ୍ରତ୍ୟେକ ବସ୍ତୁ ଭିତରେ ଅଛନ୍ତି, ପ୍ରତ୍ୟେକ ବସ୍ତୁ ବାହାରେ ଅଛନ୍ତି। ତ ଦେଖ, ଆଉ ଗୋଟେ କଥା ସେ କହିଲେ, ବାୟୁର୍ଯତେକ ଭୁବନಂ ପ୍ରବିଷ୍ଟಂ ରୂପಂ ରୂପಂ ପ୍ରତିରୂପ ବଭୂବಂ ଏକସ୍ତଥା ଏକସ୍ତଥା ସର୍ବଭୂତାତ୍ମରାତ୍ମା ରୂପಂ ରୂପಂ ପ୍ରତିରୂପୋ ବହିଶ୍ଚ। ବାୟୁ ସେମିତି, ବାୟୁ ସଂସାର ଭିତରେ ବାୟୁ ଯେମିତି ଜଗତର ସମସ୍ତ ଜାଗାରେ ପ୍ରବେଶ କରିପାରୁଛି, ଦେଖାଯାଉନାହିଁ କେଉଁଠି, ବାୟୁ ସୂକ୍ଷ୍ମ ଭାବରେ ଅଛି କିନ୍ତୁ ଆଉ ସବୁ ଜାଗାରେ ପ୍ରବେଶ କରିଛି ବାୟୁ, ଆଉ ଭିତରେ ଅଛି। କିନ୍ତୁ ପରମପିତା ପରମାତ୍ମା ଏକ ଅଟନ୍ତି, ଏକସ୍ତଥା। ସେ କହିଲେ ଏକ, ପରମାତ୍ମା ଦୁଇ ନାହିଁ, ତିନି ନାହିଁ, ଚାରି ନାହିଁ, ପାଞ୍ଚ ନାହିଁ, ଏକ। ସେମିତି ବାୟୁରୁ ଆହୁରି ସୂକ୍ଷ୍ମ ପରମପିତା ପରମାତ୍ମା ବାୟୁ ଭିତରେ ବି ଅଛନ୍ତି, ସମସ୍ତ ପଦାର୍ଥ ଭିତରେ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା କହିଲେ, ପ୍ରତିରୂପ ବହିଶ୍ଚ, ବାୟୁର ଭିତରେ, ପ୍ରତ୍ୟେକ ବସ୍ତୁ ଭିତରେ ଆଉ ବାହାରେ ବି। କିଏ କାଲେ ଭୁଲ ବୁଝିବ ଯେ ଭଗବାନ ତ ଆମ ଭିତରେ ଅଛନ୍ତି, ବାହାରେ ନାହିଁ। ନାଇଁ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ସୃଷ୍ଟି ହେଇଛି ତା ଭିତରେ ବି ଆଉ ତା ବାହାରେ ବି, ଏତେ ବିରାଟ ବ୍ରହ୍ମାଣ୍ଡର ବ୍ରହ୍ମ ସେ। ତ ଏମିତି ଗୋଟେ ପରେ ଗୋଟେ ସୂର୍ଯ୍ୟର ଉଦାହରଣ ଦେଇଛନ୍ତି। ସୂର୍ଯ୍ୟର ଉଦାହରଣ ଆହୁରି ବଢ଼ିଆ ହେଇଛି, ଦେଖ, ସେଠୁ ବହୁତ ବଡ଼ ଜ୍ଞାନଟା ମିଳିଯିବ। ସୂର୍ଯ୍ୟ ଯଥା ସର୍ବଲୋକସ୍ୟ ଚକ୍ଷୁ ନ ଲିପ୍ୟତେ ଚକ୍ଷୁର୍ ସେଇ ଦୋଷେଇ ବାହ୍ୟ ଦୋଷେଇ, ଚକ୍ଷୁ ସେଇ ବାହ୍ୟ ଦୋଷେଇ। ଦେଖ, ଭଲ କରି ବୁଝ। ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଅଛି ବୋଲି ଆଖି ଦେଖାଯାଏ, ଆଖି ଦେଖେ ସୂର୍ଯ୍ୟର କିରଣ ବା ଆଲୋକ ପାଇଁ, କିନ୍ତୁ ଆଖିକୁ ରୋଗ ହେଲେ ସୂର୍ଯ୍ୟକୁ ରୋଗ ହୁଏ ନାହିଁ। ଆଖିର ରୋଗରେ ସୂର୍ଯ୍ୟ ଲିପ୍ତ ହୁଅନ୍ତି ନାହିଁ, ଆଖିର ରୋଗରେ ସୂର୍ଯ୍ୟ ଦୋଷଯୁକ୍ତ ହୁଅନ୍ତି ନାହିଁ, ଆଖିର ରୋଗ ତାଙ୍କୁ ଦୋଷଯୁକ୍ତ କରେ ନାହିଁ। ଏ ଆଖିର ଦୋଷଟା ସୂର୍ଯ୍ୟକୁ ଦୋଷ ଦିଏ ନାହିଁ, ମାନେ ଦୋଷଟା ଲାଗେ ନାହିଁ ସେଠି। ଏକ ତଥା ସର୍ବଭୂତାନ୍ତରାତ୍ମା, ଏ ସମଗ୍ର ପ୍ରାଣୀ ଭିତରେ ଥିବା ପରମପିତା ପରମାତ୍ମା ଏକ ଅଟନ୍ତି। ନ ଲିପ୍ୟତେ ଲୋକ ଦୁଃଖେନ ବାହ୍ୟೈ, ଲୋକ ଦୁଃଖ ହେଲେ, ଜ୍ୱର ହେଲେ, ପୀଡ଼ିତ ହେଲେ, ଆତ୍ମଘାତୀ ହେଲେ, ଦୁଃଖ ପାଇଲେ, ହାତ କଟିଲେ ଯେଉଁ କାନ୍ଦନ୍ତି, ଯେଉଁ କଷ୍ଟ ପାଆନ୍ତି, ରୋଗ ହେଲେ ଯେଉଁ କଷ୍ଟ, ସେ ରୋଗରେ ଈଶ୍ୱର ଦୁଃଖିତ ହୁଅନ୍ତି ନାହିଁ। ମନୁଷ୍ୟର ସୁଖ ଦୁଃଖରେ ଈଶ୍ୱର ଲିପ୍ତ ହୁଅନ୍ତି ନାହିଁ, ନିର୍ଲିପ୍ତଟେ ଅଟନ୍ତି। ତେଣୁ କାଲେ ଆତ୍ମା, କାଲେ ପରମାତ୍ମା ଲିପ୍ତ ହେଇଯାଆନ୍ତି ବୋଲି କିଏ ଭୁଲ ଧାରଣା ବୋଲିବ ତ ଯମ ବହୁତ ଉଚ୍ଚ କୋଟିର ଉଦାହରଣଟେ ଦେଇଛନ୍ତି। ଏକ ବସି ସର୍ବଭୂତାନ୍ତରାତ୍ମା, ସେ କହିଲେ ଏକ ବସି, ସାରା ସୃଷ୍ଟିର ବସି ବୋଲେ ଶାସନକର୍ତ୍ତା ଏକ ଅଟନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ହଜାରେ ହଜାରେ କର୍ତ୍ତା ନାହାନ୍ତି। ଯମ କହିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଏକ ବସି, ବସାନେ ବାଲା ସମସ୍ତ ପ୍ରାଣୀ ଜଗତର ଏକମାତ୍ର ବସି, ଅର୍ଥାତ୍ ବସି ବୋଇଲେ ଶାସନକର୍ତ୍ତା ଅଟନ୍ତି, ଚରାଚର ଜଗତର ନିୟନ୍ତା ଅଟନ୍ତି ବସି, ତାଙ୍କର ବଶରେ ସମସ୍ତେ ଅଛନ୍ତି, ସେ ହେଉଛନ୍ତି ବସି, ସମସ୍ତ ଜଗତ ତାଙ୍କ ବଶରେ ବଶୀଭୂତ ଅଟନ୍ତି। ଏକ ବସି ସର୍ବଭୂତାନ୍ତର ଆତ୍ମା, ସଂସାର ଭିତରେ ଯେତେ ଆତ୍ମା ଅଟନ୍ତି ସମସ୍ତଙ୍କର ସେ ନିୟନ୍ତା ଅଟନ୍ତି। ସମସ୍ତଙ୍କର କାମ ଧାମ କର୍ମ ଫଳ ଭୋଗ ସବୁ ମୋକ୍ଷ ସେ ଦେଉଛନ୍ତି। ଏକಂ ରୂପಂ ବହୁଧା ଯ କରୋତି, ଏକଂ ରୂପಂ, ଏ ସାରା ସୃଷ୍ଟିର ପ୍ରକୃତିର ଏକ ରୂପକୁ ବହୁ ପ୍ରକାର କରିଦେଇଛନ୍ତି, ଏକ ପ୍ରକୃତିକୁ ହଜାର ପ୍ରକାର କରିଦେଇଛନ୍ତି। ତମାତ୍ମସ୍ଥମ୍, ସେ କହିଲେ ହେ ନଚିକେତା, ତମ ଆତ୍ମସ୍ଥମ୍, ତୋର ଆତ୍ମା ଭିତରେ ବି ଅଛନ୍ତି, ତା ଭିତରେ ଅଛନ୍ତି। ଆତ୍ମସ୍ଥମ୍, ଯିଏ ସାରା ଦୁନିଆର ବଶୀଭୂତ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ତୋର ଆତ୍ମା ଭିତରେ ବି ଆତ୍ମା, ସମସ୍ତଙ୍କର ଆତ୍ମା ଭିତରେ ଅଛନ୍ତି। ଯୋ ଅନୁପଶ୍ୟନ୍ତି ଧୀରା, ଯେତେବେଳେ ତୁ ତତ୍ତ୍ୱ ଜ୍ଞାନରେ ଧୀର ହେଇଯିବୁ, ପ୍ରବୀଣ ହେଇଯିବୁ, ଜ୍ଞାନୀ ବ୍ରହ୍ମଜ୍ଞାନୀ ହେଇଯିବୁ, ତାହେଲେ ଅନୁପଶ୍ୟନ୍ତି, ଆତ୍ମା ଭିତରେ ପ୍ରବେଶ କଲେ ଦେଖିପାରିବୁ। ସୁଖମ ଶାଶ୍ୱତମ ନ ଇତରେଷାମ, ତାକୁ ଖାଲି ଶାଶ୍ୱତ ସୁଖ ମୋକ୍ଷ ମିଳିବ, ମୁକ୍ତି ମିଳିବ, ନ ଇତରେଷାମ, ଇତର ସାଧାରଣ ଲୋକଙ୍କୁ ମିଳିବ ନାହିଁ। ଯିଏ ଅନ୍ତରାତ୍ମା ଭିତରେ ପ୍ରବେଶ କରିକିରି ତାଙ୍କୁ ଦେଖିପାରିବ, କେବଳ ସୁଖ, କେବଳ ମୋକ୍ଷ, କେବଳ ଆନନ୍ଦ, କେବଳ ଅମୃତ, କେବଳ ନିର୍ବାଣ ତାକୁ ପ୍ରାପ୍ତ ହେବ। ଅନ୍ୟମାନ ସାଧାରଣ ଲୋକଙ୍କୁ ଆତ୍ମା ଭିତରେ ପ୍ରବେଶ କରି ଜୀବାତ୍ମାକୁ ସମାଧିସ୍ଥ ହେଇକରି ମୋକ୍ଷ ନ ପାଇବା ଲୋକକୁ କେବେ ବି ଶାଶ୍ୱତ ସୁଖ, ଚିରନ୍ତନ ସୁଖ, 36,000 ଥର ସୃଷ୍ଟି ହେବାର ଯେଉଁ 31 ନୀଲ 40 ଖରବ 10 ଅରବ 40 ଖରବ ବର୍ଷ ପର୍ଯ୍ୟନ୍ତ ମୁକ୍ତି ସୁଖ ମିଳିବ ନାହିଁ। ଏଇଟା ବହୁତ ବଡ଼ କଥା। ନିତ୍ୟୋ ଅନିତ୍ୟାନାಂ ଚେତନଶ୍ଚେତନାନାಂ ଏକୋ ବହୁନାಂ ଯୋ ବିଦଦାତି କାମಂ ତମାତ୍ମಂ ଯୋ ଅନୁପଶ୍ୟତି ତେରାಂ ଶାନ୍ତି ଶାଶ୍ୱତಂ ନ ଇତରେଷାಂ। ସେ ପରମାତ୍ମା ନିତ୍ୟୋ ଅନିତ୍ୟାନାಂ, ଏ ଅନିତ୍ୟ ସଂସାର ଭିତରେ ସେ କିନ୍ତୁ ନିତ୍ୟ। ଏ ସଂସାର ନିତ୍ୟ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଶରୀର ସବୁ ଅନିତ୍ୟ। ଏ ତୁମର ପ୍ରାଣ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ପରିବାର ଘର ସମାଜ ସବୁ ଅନିତ୍ୟ। ଏ ନାଟ ତାମସା ଖାନା ବାଜନା ସବୁ ଅନିତ୍ୟ। ପରମାତ୍ମା ନିତ୍ୟ ଅଟନ୍ତି। ନିତ୍ୟ ନିତ୍ୟାନାମ ଚେତନ ଅଚେତନାନାମ, ଏ ସଂସାର ଭିତରେ ଯେତେ ମାଟି ଗୋଡ଼ି ପଥର ପୃଥିବୀ ସୃଷ୍ଟିରେ ଯେତେ ଅଚେତନ ଜଡ଼ ପଦାର୍ଥ ଅଛନ୍ତି, ତାରି ଭିତରେ ଏକ ଚେତନ ତତ୍ତ୍ୱ ଅଛି। ଏ ଶରୀର ଜଡ଼ ପଦାର୍ଥ, ତା ଭିତରେ ଏକ ଚେତନ ତତ୍ତ୍ୱ ଅଛି। ବହୁ ନାମ ଯୋ ବିଦଧାତି କାମାନ, ସମସ୍ତ ପ୍ରକାର କାମନା ପୂରଣ କରିବାକୁ ବହୁ ପ୍ରକାର ଯେଉଁ ବିଧାନ କରିଛନ୍ତି, ସୃଷ୍ଟି ନିର୍ମାଣ କରିଛନ୍ତି, ଭୋଗର ବ୍ୟବସ୍ଥା କରିଛନ୍ତି। ତମ ଆତ୍ମସ୍ଥମ, ଆତ୍ମସ୍ଥ ହେଇକିରି ଦେଖ ଯେଉଁ ଅନୁପସ୍ଥିତି, ତୁ ଆତ୍ମସ୍ଥ ହେଇକିରି ତୋର ସ୍ୱରୂପ ଭିତରେ ସ୍ୱରୂପ ଅବସ୍ଥାନମ, ସ୍ୱରୂପ ଅବସ୍ଥାନ, ଆତ୍ମାର ସ୍ୱରୂପରେ ଅବସ୍ଥିତ ହେବା, ମନର ନାହିଁ, କାନରେ ନାହିଁ, ଜିଭରେ ନାହିଁ, ଗୋଡ଼ରେ ନାହିଁ, ହାତରେ ନାହିଁ, ଧ୍ୟାନ କରିବ ଆତ୍ମା, ଆତ୍ମାକୁ ଧ୍ୟାନ କରିବ, ଏ ଆତ୍ମସ୍ଥ। ତଦା ସ୍ୱରୂପେ ଅବସ୍ଥାନମ, ଯେଉଁ ଯୋଗର ସୂତ୍ର, ତଦା ସ୍ୱରୂପେ ଅବସ୍ଥାନମ, ଯୋଗ ଚିତ୍ତବୃତ୍ତି ନିରୋଧ ଏ ହେଉଛି। ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ, ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ, ଜୀବାତ୍ମା ନିଜର ସ୍ୱରୂପରେ ଅବସ୍ଥାନ କରେ। ନିଜ ଆତ୍ମା, ମୁଁ ଅମୃତ, ମୁଁ ଆତ୍ମା, ମୁଁ ପରମାତ୍ମାରେ ଅବସ୍ଥାନ କରୁଛି, ପରମାତ୍ମା ଆଧାରରେ ମୁଁ ଅଛି, ମୁଁ ଆତ୍ମସ୍ୱରୂପ ଅଟେ, ଏମିତି ଖାଲି ଭାବନା। ଏ ହେଉଛି ଯୋଗର ରହସ୍ୟ, ଯୋଗର ସମାଧିର ବାଟ। ତେଣୁ ଏ କଥା କହିଲେ, ଯେଉଁମାନେ ଏମିତି ଭାବରେ ଆତ୍ମସ୍ଥ ହେଇକରି ନିଜ ପରମାତ୍ମା, ନିଜର ଆତ୍ମାକୁ ଦେଖନ୍ତି, ପରମାତ୍ମାକୁ ଦେଖନ୍ତି, ତେଷାମ ଶାନ୍ତି ଶାଶ୍ୱତୀ, ଶାଶ୍ୱତୀ ଚିରନ୍ତନ ଶାନ୍ତି ତାଙ୍କୁ ମିଳିବ। ଦୁଃଖ ନାହିଁ, ଭୋକ ନାହିଁ, ଶୋକ ନାହିଁ, ରୋଗ ନାହିଁ, କିଛି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜନ୍ମ ମରଣର ମୃତ୍ୟୁ ଦୁଃଖ ନାହିଁ। ନ ଇତରେଷାମ, ଏ ତଦ୍ ଭିନ୍ନ ଅନ୍ୟ ବାଟରେ ଯିଏ ଯାଉଛି, ଏଇ ଯୋଗ ଭିନ୍ନ ଅନ୍ୟ ବାଟରେ ଯିଏ ଯାଉଛି, ଆତ୍ମ ସାକ୍ଷାତକାର କରିବାର ଭିନ୍ନ ଅନ୍ୟ ବାଟରେ ଯିଏ ଯାଉଛି, ହେ ନଚିକେତା, ମିଳିବ ନା। ଏ ଥିଲା ତଦେତତ୍ ଇତି ମନ୍ୟ ଅନ୍ତେ ନିର୍ଦ୍ଦେଶମ ପରମ ସୁଖମ। ଏଇଟା ଶେଷ କଥା। ଏଇ ଯେଉଁ ବର୍ଣ୍ଣନା କରାଗଲା, ଏ ହେଉଛି ଶେଷ ବାଟ। ପରମାତ୍ମାଙ୍କର ଅନ୍ତିମ ଦର୍ଶନ ହେଲେ ଯାଇକରି ତୋତେ ଚିରନ୍ତନ ଶାଶ୍ୱତ ସୁଖ ମିଳିବ, ଅନ୍ୟରେ ମିଳିବ ନାହିଁ। ତେଣୁ ଇଏ ହେଉଛି ନାଲ୍ପେ ସୁଖମସ୍ତି, ଏ ଅଳ୍ପରେ ସୁଖ ନାହିଁ, ଅଳ୍ପରେ ସୁଖ ଭୂମେଇବ, ଭୂମାରେ ସବୁ ସୁଖ ଅଛି, ନାଲ୍ପେ ସୁଖମସ୍ତି।
ଏ ଅଳ୍ପ, ଏ ଦୁନିଆଟା ଅଳ୍ପ, ସୁଖ ଅଳ୍ପ, ଧନ ଅଳ୍ପ, ଏଗୁଡ଼ା ଅଳ୍ପ, ଅର୍ଥ ଟଙ୍କା ଅଳ୍ପ, ଏ କାମନା ବାସନା ସବୁ ଅଳ୍ପ। ଏ ଅଳ୍ପରେ ସନ୍ତୁଷ୍ଟ ହୁଅ ନାହିଁ, ମହାନରେ ସନ୍ତୁଷ୍ଟ ହୁଅ। ସେ ମହାନ ହେଉଛନ୍ତି ପରମ ବ୍ରହ୍ମ, ପରମ ପିତା ପରମାତ୍ମା। ଏଇଭଳି ଭାବରେ ପରମ ପିତା ପରମାତ୍ମାଙ୍କୁ ଯଦି ଜାଣିବାକୁ ଚାହୁଁଛ ହେଲେ କ'ଣ ଶେଷ ମନ୍ତ୍ର, ନ ତତ୍ର ସୂର୍ଯ୍ୟ ଭାତି। ପରମାତ୍ମାଙ୍କର ଯେଉଁ ଗତି, ଯେଉଁ ସ୍ଥିତି, ସୂର୍ଯ୍ୟ ନ ଭାତି, ସୂର୍ଯ୍ୟ ଆଲୋକିତ କରିପାରିବନି ତାଙ୍କୁ। ନ ଚନ୍ଦ୍ର ତାରକମ, ତାଙ୍କୁ ଚନ୍ଦ୍ର ଆଲୋକିତ କରିପାରିବନି, ତାରା ଆଲୋକିତ କରିପାରିବନି। ନମୋ ବିଦ୍ୟୁତ, ବିଦ୍ୟୁତ ଆଲୋକିତ କରିପାରିବନି। କୁତୋ ଅୟମ ଅଗ୍ନି, ତୁମର ଏ ଅଗ୍ନିର ଦୀପ କ'ଣ ଆଲୋକିତ କରିବ? ତୁମେ ଈଶ୍ୱରଙ୍କୁ କ'ଣ ଦୀପ ଦେଖାଉଛ? ଲୋକେ ଆଳତି ଦେଖାଉଛନ୍ତି ଈଶ୍ୱରଙ୍କୁ। ଯମ କହିଲେ, ଆରେ ତୁମର ଏଇ ଅଗ୍ନିର କି ଶକ୍ତି ଅଛି? ଏ ଯାହାକୁ ସୂର୍ଯ୍ୟ ଦେଖାଇ ପାରିବନି, ଆଲୋକିତ କରିପାରିବନି, ଚନ୍ଦ୍ର ଆଲୋକିତ କରିପାରିବନି, ତାକୁ ବିଦ୍ୟୁତ ଶକ୍ତି ଆଲୋକିତ କରିପାରିବନି, ଏଇ ଅଗ୍ନି କ'ଣ କରିପାରିବ? ଏ ତ ଅତି ଅଳ୍ପ ଶକ୍ତିବାନ। ଏ ଛୋଟିଆ ଅଗ୍ନି ବିଦ୍ୟୁତ ଠାରୁ ଅଳ୍ପ, ସୂର୍ଯ୍ୟ ଶକ୍ତି ଠାରୁ କମ୍, ଚନ୍ଦ୍ର ଶକ୍ତି ଠାରୁ କମ୍ ଶକ୍ତି ୟାର ପାଖରେ ଅଛି। ତମେବ ଭାନ୍ତମ ଅନୁଭାତି ସର୍ବମ୍, ତାଙ୍କର ଆଲୋକିତରେ ଏଇଗୁଡ଼ା ସବୁ ଆଲୋକିତ ହେଉଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ଅଗ୍ନିମାନେ। ତମେବ ଭାନ୍ତିମ୍, ତାଙ୍କର ଭାନ୍ତିରେ ଅନୁଭାନ୍ତି ସର୍ବମ୍, ତାଙ୍କର ଆଲୋକରେ ଏଗୁଡ଼ା ସବୁ ଆଲୋକିତ ହେଇଛନ୍ତି। ତସ୍ୟ ଭାଷା ସର୍ବବିଦମ୍ ବିଭାସ୍ତି, ତସ୍ୟ ଭାଷା, ତାହାର ପ୍ରକାଶରୁ ସର୍ବମ୍ ବିଭାତି, ସବୁ ଆଲୋକିତ ହେଉଛି। ତସ୍ୟ ଭାଷା, ଭା ବୋଲେ ପ୍ରକାଶ, ତାଙ୍କର ପ୍ରକାଶରେ ସାରା ଦୁନିଆ ପ୍ରକାଶ। ତେଣୁ ଏମିତି ଭାବରେ ପରମପିତା ପରମାତ୍ମା, କିଏ ଚନ୍ଦ୍ରକୁ ପୂଜା କରି, କିଏ ସୂର୍ଯ୍ୟଙ୍କୁ ପୂଜା କରି, କିଏ ଅଗ୍ନିକୁ କରିକିରି, ଆଉ କ'ଣ କ'ଣ କରିକିରି ଭଗବାନଙ୍କୁ ସନ୍ତୁଷ୍ଟ କରିବାର ନାହିଁ। ଭଗବାନ ଏମାନଙ୍କର ଦ୍ୱାରା ସନ୍ତୁଷ୍ଟ ହେବାର ନାହିଁ। ଭଗବାନ ତ ଭଗବାନ, ପରମପିତା ପରମାତ୍ମା ସବୁଙ୍କର ଆଲୋକର ଦାତା ଅଟନ୍ତି। ଅଗ୍ନିର ଅଗ୍ନି, ଚନ୍ଦ୍ରର ଚନ୍ଦ୍ର, ସୂର୍ଯ୍ୟର ସୂର୍ଯ୍ୟ, ସମସ୍ତଙ୍କର ଆଲୋକର ଦାତା ଅଟନ୍ତି। ତେଣୁ କିଏ ବି ଅନ୍ତରାତ୍ମାକୁ ଦର୍ଶନ କରାଇ ପାରିବେ ନାହିଁ। ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ବିଦ୍ୟୁତ ନାହିଁ, ଅଗ୍ନି ନାହିଁ, ଏବଂ ଏଇ କୌଣସି ପ୍ରକାର ଶକ୍ତିରେ ଏଇଟା ଆତ୍ମା ପ୍ରକାଶିତ ହେବନି, ପରମାତ୍ମା ପ୍ରକାଶିତ ହେବନି। ପରମାତ୍ମାଙ୍କର ପ୍ରକାଶରେ ହିଁ ସବୁ ପ୍ରକାଶିତ ହେଉଛି। ଏହା ଜାଣିକିରି ପରମାତ୍ମାଙ୍କର ନିକଟରେ ଶରଣାପନ୍ନ ହେଇକିରି ଏକମାତ୍ର ଭକ୍ତି, ଏକ ଅନନ୍ୟ ଭକ୍ତି, ଏକ ଈଶ୍ୱର ପ୍ରତି ନିଷ୍ଠା ଯଦି ମଣିଷ ରହିଲା, ତାହେଲେ ସେମିତି ଭାବରେ ଯଦି ମଣିଷ ଏ ଈଶ୍ୱର ପ୍ରଣିଧାନ ବା ଈଶ୍ୱର ପ୍ରଣିଧାନ ସମାଧି ସିଦ୍ଧୌ ଈଶ୍ୱର ପ୍ରଣିଧାନ ଲେଖିଛନ୍ତି ପତଞ୍ଜଳି। ସମାଧି ସିଦ୍ଧି ହେଇଯିବ ଈଶ୍ୱରଙ୍କର ଭକ୍ତି, ଏକ ଈଶ୍ୱରଙ୍କର ଭକ୍ତି, ଏକମାତ୍ର ଈଶ୍ୱରଙ୍କୁ ଶରଣ କଲେ, ପତଞ୍ଜଳି ଋଷି ଲେଖିଲେ ତାଙ୍କର ଯୋଗ ଦର୍ଶନରେ, ସମାଧି ସିଦ୍ଧୌ ଈଶ୍ୱର ପ୍ରଣିଧାନାତ୍, ଈଶ୍ୱରଙ୍କର ଏକ ଈଶ୍ୱରଙ୍କୁ ଭକ୍ତି କରିବା ଦ୍ୱାରା ସମାଧି ସିଦ୍ଧି ହେଇଯାଏ, ଈଶ୍ୱର ସାକ୍ଷାତକାର ହେଇଯାଏ, ମୋକ୍ଷ ମିଳିଯାଏ। ଯଦି ତୁମର ମୋକ୍ଷ ଦରକାର ଅଛି, ଏଇ ପରମ ବ୍ରହ୍ମଙ୍କୁ ପସନ୍ଦ କର, ୟାର ଶରଣ ଯାଅ, ୟାର ଭଜ। ବାକି ଦୁନିଆରେ ଏ ଛଟପଟାଙ୍ଗ ଯେଉଁ ଦେଖୁଛ ତୁମେ ସବୁ, ଏ ଉତ୍ପଟାଙ୍ଗ କର ନାହିଁ, ଏ ଭେଲକି କର ନାହିଁ, ଏ ମଜାକ କର ନାହିଁ। ମନୋରଞ୍ଜନ ଯେତେ ସମୟ ଗଲା ସେଇଟା ଟାଇମ୍ ପାସ୍, ଜୀବାତ୍ମାର ଟାଇମ୍ ପାସ୍, ବର୍ବାଦ, ବର୍ବାଦୀ ହୁଅ ନାହିଁ। ଜୀବାତ୍ମାକୁ ବଞ୍ଚାଅ। ଏ ବଞ୍ଚିଥିଲା ଆୟୁଷ ବହୁତ କମ୍, ତାରି ଭିତରେ ଆତ୍ମଜ୍ଞାନ ପ୍ରାପ୍ତି କରିବା ପାଇଁ ସଂଯମର ସହିତ, ଏକଦମ ଧୀର ନମ୍ରର ସହିତ ଗୋଟେ ଧ୍ୟାନ ବାଟରେ ଯାଅ, ସମାଧି ବାଟରେ ଯାଅ, ସିଦ୍ଧି ବାଟରେ ଯାଅ, ଜ୍ଞାନ ବାଟରେ ଯାଅ, ବେଦ ବାଟରେ ଯାଅ, ଯଜ୍ଞ ବାଟରେ ଯାଅ, ତତ୍ତ୍ୱଜ୍ଞାନ ବାଟରେ ଯାଅ। ଏକ ଈଶ୍ୱର ଭକ୍ତି, ଏକ ଈଶ୍ୱର ଭକ୍ତି, କେବଳ ଓମକାର, କେବଳ ଓମକାର। ଏଇ ଶରଣାପନ୍ନ ଭାବନା ନେଇକରି ଏଇ ପଞ୍ଚମ ବଲି ଏଇଠି ବିରାମ ଦେଉଛି। ଇତି ଓମ୍ ସମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य विरजा गुरुवर विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय। धरती के सभी महापुरुषों की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, ओम का झंडा ऊंचा रहे, हमारा जीवन सफल हो। कृण्वन्तो विश्वमार्यम। वंदे मातरम। भारत माता की जय। मंगल प्रणव ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम।